ହ୍ୟାଲୋ my dear students, କେମିତି ଅଛ ସମସ୍ତେ? ମୋର ଆଶା ଓ ଭରସା ସମସ୍ତେ ପୁରା ବହୁତ ବଢ଼ିଆ ଥିବ। ଓକେ, ଆଖିରେ ନ ଦିଶୁଥିବା ସେହି ରହସ୍ୟମୟ ପ୍ରାଣ, ଆଖିରେ ନ ଦିଶୁଥିବା ସେହି ରହସ୍ୟମୟ ପ୍ରାଣ, ଆଜିର କ୍ଲାସରେ କରିବା ତାର ଅଦ୍ଭୁତ ପରିଚୟ ଓ ଜ୍ଞାନ। ଠିକ ଅଛି, ତାହେଲେ ପିଲାମାନେ, ଆଜିର କ୍ଲାସରେ ଆମେ ପୁରାପୁରି ଖୁଲାସା କରିବା ଯେ ସେମାନଙ୍କର ଅଦ୍ଭୁତ ପରିଚୟ କ'ଣ କ'ଣ ରହିଛି ଆଉ ସେହି ରହସ୍ୟମୟ କ'ଣ ସବୁ ରହିଛି, ମାନେ ଜୀବନ ଅଛି, ସେମାନଙ୍କ ବିଷୟରେ ଆଜିର କ୍ଲାସରେ ଆମେ ଜ୍ଞାନାହରଣ କରିବା। ଠିକ ଅଛି, ତ ଦେଖ, ଆଉ ଲେଟ୍ ନ କରି ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଓକେ, ଦେଖ ତ ରେଡି ହେଇଯାଅ ପିଲାମାନେ ସମସ୍ତେ, ପୁରା ଦେଖୁଥିବ ଆଉ ବଢ଼ିଆ ଏନ୍ଜୟ କରୁଥିବ ଆଉ ଛିନଛତ୍ର କରିକି ଆଜିର ସେକ୍ସନଟାକୁ ପୁରା କମ୍ପ୍ଲିଟ୍ କରିଦେବା। ହେଲା, ଦେଖ ତ ସେକେଣ୍ଡ ଫାର୍ଷ୍ଟ ଟପିକ୍ ଅଲରେଡ଼ି ଆମ ୟୁଟ୍ୟୁବ ଭିଡ଼ିଓରେ ଅପଲୋଡ଼ ହେଇସାରିଛି, ମୋ କ୍ଲାସରୁମ୍ ଏଇଥ କ୍ଲାସରେ। ଇଏ ହେଉଛି ଆମର ସେକେଣ୍ଡ ଟପିକ୍। ସେକେଣ୍ଡ ଟପିକ୍ରେ ଦେଖ ପିଲେ, ଫାର୍ଷ୍ଟ ନାଁ ହେଉଛି ଅଣୁଜୀବ ଜଗତ। ଏବେ ମନରେ କୋଶ୍ଚିନ୍ ଆସିବ, ସାର୍, ଅଣୁଜୀବ ଜଗତ ମାନେ କ'ଣ? ଆଉ ଏଇଥ କ୍ଲାସର ଚାପ୍ଟର ଏମିତି ସବୁ ଯାକ ଅଛି, ତାକୁ ଖାଲି ଆମେ କ'ଣ କରୁଛନ୍ତି ନା ଅନୁସନ୍ଧାନ କରୁଛନ୍ତି, ଆଉ ଅନୁସନ୍ଧାନ କଲା ପରେ ଏଇ ଯାକ ସବୁ ଆସୁଛି କୁଆଡ଼ୁ ଭାବିକି ଆମେ ଚିନ୍ତା କରୁଛନ୍ତି। ଓକେ, ତ ସେଥିପାଇଁ ଏ ଟପିକକୁ ଆମେ ପୁରା ଭଲସେ ପୁରା ଡିସ୍କସନ୍ କରିବା, ଟେନସନ୍ ନେବାର ନାହିଁ, ଛାନିଆ ହେବାର ନାହିଁ। ଓକେ, ତ ବହୁତ ବଢ଼ିଆ ପଢ଼ିଆ। ତ ଏବେ ଫାଷ୍ଟ ମନରେ କୋଶ୍ଚିନ୍ ଆସିଲା ଯେ ସାର୍, ଅଣୁଜୀବ ମାନେ କ'ଣ? ଓକେ, ତ ଦେଖ, ଅଣୁଜୀବ ମାନେ କ'ଣ, ତା ପୂର୍ବରୁ ଆମେ ଜାଣିବା ଜୀବ ମାନେ କ'ଣ। ଦେଖ ପିଲେ, ଜୀବ ମାନେ କ'ଣ? ଯାହାର ଜୀବନ ଅଛି ତାକୁ ଆମେ କହିବା ଜୀବ। ଏମିତି ଆଗ ଆଡ଼େ ପଛ ଆଡ଼େ ଯିବା ନାହିଁ, ହେଲା, ତାକୁ ଭୁଲିଯାଅ। ଅଣୁଜୀବ ମାନେ କ'ଣ? ଯେଉଁ ଜୀବର ମାନେ ଏତେ ଅଣୁ ଅର୍ଥ ପୁରାପୁରି ଛୋଟ, ତ ଯେଉଁ ଜୀବମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତା ମାନେ କ'ଣ ସାର୍? ଆପଣ କହିଦେଲେ ଖାଲି ଆଖିରେ ଦେଖାଉନି ହେଲେ କ'ଣ ଚଷମା ପିନ୍ଧିଲେ ଦେଖାଯିବ କି? କେବେ ନାହିଁ। ମୁଁ କ'ଣ ଚଷମାଟା ପିନ୍ଧିନି କି? ଚଷମା ପିନ୍ଧି ନାହିଁ ପିଲେ। ଖାଲି ଆଖିରେ ମାନେ ଆମକୁ ମାଇକ୍ରୋସ୍କୋପ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ପଡ଼ିବ, ତାକୁ ଆମେ କହୁଛନ୍ତି ଅଣୁଜୀବ। ବୁଝିଲ? ଆଉ ସେମାନଙ୍କ ବିଷୟରେ ପୁରାପୁରି ଆମେ ଅଧ୍ୟୟନ କରିବା ଏଇ ଟପିକରେ, ଆଉ ଗୋଟେ କ୍ଲାସରେ ହିଁ ପୁରା ଟପିକକୁ ଛିନଛତ୍ର କରିଦା, ଟେନସନ ନେବାର ନାହିଁ। ଦେଖ, ଏବେ ଆସିଲା ଅଦୃଶ୍ୟ ଜଗତ। ହେଲା ପିଲେ, ଦେଖ, ଏ ମହାଶୟ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଏଇ ଯୋଉ ଅଦୃଶ୍ୟ ଜଗତ ଅଛି, ପୁରା ଯୋଉ ଦୁନିଆରେ ଯୋଉ ଘେରିକିରି ଯୋଉ ଜଗତଟା ରହିଛି, ସେଇ ଜଗତ ଦେଖିବାକୁ କିଭଳି? ତ ମୁଁ ଦେଖାଉଛି ନା, ଏ ଯୋଉ ଅଦୃଶ୍ୟ ଜଗତଟା ଦେଖିବାକୁ କିଭଳି, ସେ ପୁରା ଭାବିକି ବସିଛନ୍ତି। ଓକେ, ଆଉ ସେକେଣ୍ଡ ଆଉଥରେ ଏ ଭାବୁଛନ୍ତି ଏ ଯୋଉ ଅଣୁଜୀବ ମାନେ କ'ଣ, ଇଏ ବି ଚିନ୍ତାରେ ପଡ଼ିଛନ୍ତି, ଅଣୁଜୀବ ମାନେ କ'ଣ? ହେଲା, କୋଶ୍ଚିନ୍ର ମାନେ ପାଠର ନା। ସେକେଣ୍ଡ, ଛୋଟ ଜୀବ ମାନେ କେମିତି ଜୀବନ୍ତ? ଏତେ ତ ସାର୍ ଛୋଟ ଛୋଟ ଜୀବ ଯାଏ କେମିତି ବଞ୍ଚି ଯାଉଛନ୍ତି? ଆମେ ଏତେ ବଡ଼ ବଡ଼ ହେଇକିରି ବଞ୍ଚୁଛନ୍ତି ଟିକେ ବୁଝିପାରୁଛୁ, ଏ ଛୋଟ ଛୋଟ ଜୀବ ବାଘ, ଭାଲୁ, ହାତୀ, ଘୋଡ଼ା ଏମାନେ ସବୁ କେମିତି ବଞ୍ଚୁଛନ୍ତି ଆମେ ତ ଜାଣିଦେଲୁ। ସାର୍, ଏତେ ଛୋଟ ଯିଏକି ଆମକୁ ଖାଲି ଆଖିରେ ଦେଖାଉନି, ସେମାନେ ସତରେ ଅଛନ୍ତି ନା ଆପଣ ଏମିତି ମିଛ କଥା କହିଦଉଛନ୍ତି? ତ ବହୁତ ପିଲା ମନରେ କୋଶ୍ଚିନ୍ ଆସେ, ଏମିତିକି ଛୋଟବେଳେ ମୋ ମନରେ ବି କୋଶ୍ଚିନ୍ ଆସୁଥିଲା। ଓକେ, ଆମେ କାହିଁକି ଖୋଲା ଖାଦ୍ୟ ଖାଇବା ନାହିଁ? ଆମେ କାହିଁକି ପିଲେ ଖୋଲା ଖାଦ୍ୟ ଖାଇବା ନାହିଁ? ତମେ ତ ବହୁତ ଭଲ ଭାବରେ ଜାଣିଛ, ହେଲା, କିନ୍ତୁ ଆମର ଅଭ୍ୟାସ କ'ଣ ଯେ ଆମେ ମାଗିଦଉଛୁ ମମି ଆଉ ମାଇଁ କି ମାମୁଁ, ମାମୁଁ ତ କହୁନି, ହେଲା, ମମି କାହିଁ ଖାଉ ଟିକେ ବାଢ଼ି ଦିଅ। ତ ଖାଉ ଟିକେ ବାଢ଼ି ଦେଲେ, ଠିକ ଅଛି, ମୁଁ 2 ମିନିଟ୍ ଭିତରେ ଯାଇକି ଆଉଛି, ମୋର ସାଙ୍ଗ ଡାକିଲେଣି କହି ଆମେ 2 ମିନିଟ୍ କହିକି ଘଣ୍ଟାଟେ ବୁଲିକିରି ଆଉଛେ। ଆଉ ଯଦି ମନ ଖାଦ୍ୟଟା ପିଲେ ଖୋଲା ରହେ, ତାହେଲେ ସେଠି ଅଣୁଜୀବ ମାନେ ବସିକି ତାକୁ ନଷ୍ଟ କରିଦେବେ। ଯଦି ଆମେ ସେ ସମୟରେ ଖାଇବା, ଆମ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସେସ୍ ରହିଥାଏ। ବୁଝିପାରିଲ? ନେକ୍ସଟ, ଆଉ ଏ ବିଷୟରେ ପଢିବା। ଅଣୁଜୀବ ଜଗତ କହିଲେ କ'ଣ? ଏ ଯୋଉ ଜଗତ ହେଲେ ସାର୍ ବୁଝିଲୁ ଯେ ପୁରା ପୃଥିବୀ ଅଛି, ସବୁ କିଛି ଅଛି, ତ ଅଣୁଜୀବ ଜଗତ କ'ଣ ସାର୍? ଏମାନଙ୍କର ବି ଗୋଟେ ଜଗତ ଅଛି, ସେଇ ବିଷୟରେ ଆମେ ପଢିବା। କହେ ସାର୍, ଅଣୁଜୀବର ବାପା ଅଛି, ଭାଇ ଅଛି, ମାମୁଁ ଅଛି, ମାଇଁ, ଅଜା, ଆଈ ସବୁ କିଛି ଅଛନ୍ତି ୟାର, ହେଲା, ସେ ବିଷୟରେ ଆମେ ଭଲସେ ପୁରାପୁରି ପଢିବା। ଠିକ ଅଛି। ନେକ୍ସଟ, ଅଣୁଜୀବ ଜଗତର ଆବିଷ୍କାର କେମିତି ହେଇଥିଲା, କିପରି ହେଲା, ସେ କୁଆଡୁ ଆସିଲା, କିଏ କରିଥିଲେ, କୋଉ ମହାଶୟଟା ପ୍ରଥମେ ଦେଲେ, ତା କଥାଟା ଏବେ କୁହନ୍ତୁ ତ ଆପଣ। ସେଥିପାଇଁ ବଡ଼ ବିଜାରିଆ ହଉଛି ଆଉ ମୁଁ ପଢିବାକୁ ପଡୁଛି। ଓକେ, ତ ସେଇ ବିଷୟରେ ସବୁ ପୁରା ଭଲସେ ଆମେ ଜାଣିବା ପିଲେ। ଠିକ ଅଛି, ଦେଖ ନେକ୍ସଟ, ଏବେ ଆସିଲା ମଣିଷର ଆଖିର ସୀମାବଦ୍ଧତା। ହେଲା, ଦେଖା ହଉଥିବ ସ୍ଲାଇଡ, ଦେଖା ଟିକେ ଭଲସେ। ମଣିଷର ଆଖିର ସୀମାବଦ୍ଧତା ପିଲେ, ଯୋଉ ମଣିଷର ଯୋଉ ଆଖି ରହିଛି, ସେଇ ମଣିଷର ଆଖି କିଛି ନିର୍ଦ୍ଦିଷ୍ଟ ସୀମା ଯାଏଁ ହିଁ ଦେଖିପାରିବ। ତମେ କହିବ ସୀମା ସାର୍ କ'ଣ ବୋର୍ଡର କି? ନା ନା, ବୋର୍ଡର ନାହିଁ। ସୀମା ଅର୍ଥ ଆମେ କିଛି ଜିନିଷକୁ ପିଲେ ଦେଖିପାରୁଛନ୍ତି। ସପୋଜ ଏଠି ମୁଁ ସ୍ମାର୍ଟ ପେନ୍ ଧରିଛି, ଇଏ ଆକୁ ମୁଁ ଦେଖିପାରୁଛି। ଓକେ, ଇଏ ମୋର ପାଲ୍ମ ଅଛି, ଆକୁ ମୁଁ ଦେଖିପାରୁଛି। ଇଏ ମୋର ୱାଚ୍, ଆକୁ ମୁଁ ଦେଖିପାରୁଛି। ବଟ୍ ଏଇଠି ଏ ଉପରେ ମୋର ବହୁତ ଗୁଡ଼ିଏ ପୁରା ମାଇକ୍ରୋ ଅର୍ଗାନିଜମ, ଅଣୁଜୀବ ମାନେ ପୁରା ଘୁରି ବୁଲୁଛନ୍ତି, ଆକୁ ମୁଁ ଦେଖିପାରୁଛି କି? ଦେଖିପାରୁନି। କ'ଣ ପାଇଁ? ଆମର ଯୋଉ ଆଖି ଅଛି କିଛି ନିର୍ଦ୍ଦିଷ୍ଟ ଜିନିଷକୁ ହିଁ ଦେଖିପାରିବ, ଆଉ ନିର୍ଦ୍ଦିଷ୍ଟ ଜିନିଷରୁ ସାନ ଯଦି ହେଇଗଲା ତାହେଲେ ତାକୁ ଆଉ ଦେଖିପାରିବ ନାହିଁ। ଓକେ, ନେକ୍ସଟ, ଦେଖିପାରୁଛ, ଏବେ ଯୋଉ ଇଟା ଅଛି ଆକୁ ଆମେ ଦେଖିପାରୁଛନ୍ତି, ବଟ୍ ଏବେ ଯଦି ମାଇକ୍ରୋ ଅର୍ଗାନିଜମ ପଳେଇ ଆସିଲା, ଅଣୁଜୀବ ବ୍ୟାକ୍ଟେରିଆ ମାନେ ପଳେଇ ଆସିଲେ, ଆକୁ ଆଉ ଦେଖିପାରିବା ନାହିଁ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଲେନ୍ସ ଆଉ କାଞ୍ଚଖଣ୍ଡର ଭୂମିକା। ଦେଖ ପିଲେ, ଏ ଲେନ୍ସ ଆଉ କାଞ୍ଚଖଣ୍ଡ ଇଏ ଆସିଲା କୋଉଠୁ, ଏ ବିଷୟରେ ବି ଆମେ ଜାଣିବା ନିହାତି ଦରକାର। ସାର୍, ଲେନ୍ସ ଆଉ କାଞ୍ଚଖଣ୍ଡ କୁଆଡୁ ଆଇଲା? ଦେଖ ତାହେଲେ କୋଉପଟୁ ଆସିଲା ଲେନ୍ସ ଆଉ କାଞ୍ଚଖଣ୍ଡ। ଲେନ୍ସ ମାନେ କ'ଣ ଆଉ କାଞ୍ଚଖଣ୍ଡ ମାନେ କ'ଣ? ହେଲା ପିଲେ, କାଞ୍ଚଖଣ୍ଡ ତ ଜାଣିଛ, କାଞ୍ଚଟାକୁ ଖଣ୍ଡ କରିଦେଲେ କାଞ୍ଚଖଣ୍ଡ ହେଲା, ବୁଝିଲ? ଆଉ ଲେନ୍ସ, ସେ ଯୋଉ କାଞ୍ଚଖଣ୍ଡ ଯାହା ଲେନ୍ସ ତା ହେଲା। ଦେଖ, ପୂର୍ବରୁ ଲୋକମାନେ ଆବିଷ୍କାର କରିଥିଲେ ଯେ ଏକ ବକ୍ରାକାର କାଞ୍ଚଖଣ୍ଡ ଯାହା ମଝିରେ ଗୋଟେ ପିଲା ଆଗରୁ ଲୋକମାନେ କଣ କରିଥିଲେ, ଗୋଟେ ବକ୍ରାକାର କାଞ୍ଚଖଣ୍ଡ ଆବିଷ୍କାର କରିଥିଲେ, ମାନେ ବାଙ୍କଡ଼ା କାଞ୍ଚଖଣ୍ଡ ହେଲା, ଯେମିତି ଜବ କାଞ୍ଚ ଟାଇପର ଗୋଲାକାର ସିଏ ହେଲା, ବଟ୍ ଇଏ ବକ୍ରାକାର କାଞ୍ଚଖଣ୍ଡ ଆବିଷ୍କାର କରିଥିଲେ, ଯାହାର କଣ ନା ମଝିଟା ହଉଛି ପୁରା ମୋଟା ଆଉ ଧାର ଯାହା ହଉଛି ପୁରାପୁରି ପତଳା। ଓକେ, ନେକ୍ସଟ, ଆଉ ସେଇ ତାକୁ ନେଇକି ଦେଖିଲେ ଜିନିଷ ଗୁଡା ତାଙ୍କୁ ବଡ ଦେଖାଉଥିଲା। ସପୋଜ ତମେ ଗୋଟେ ଜବ କାଞ୍ଚ ନବ, ନେଇକି ଯଦି ଦେଖିବ, ତମ ଏ ଜିନିଷ ଯା ବଡ ଏକା ଦେଖାଯିବ ନା, ହେଲା। ତ ପ୍ରଥମେ ଇଏ ଏଇଟା ବାହାର କରିଥିଲେ। ତାପରେ ବିଜ୍ଞାନର ଟିକେ ଟିକେ ଉନ୍ନତି ହଉଛି ନିହାତି ରୂପରେ। ଆମେ ଦେଖ, ପୂର୍ବ ଯେତେବେଳେ ଆମେ ଛୋଟ ଥିଲେ କିଛି ଜାଣିନଥିଲେ, ତ ସେଇ ସମୟରେ ସାଇନ୍ସର ଯେତିକି ଡେଭଲପ ହେଇଥିଲା, ଆଜିର ଜେନେରେସନକୁ ଦେଖ ସାଇନ୍ସର ବହୁତ କିଛି ଡେଭଲପ ହେଇସାରିଛି, ହେଲା। ମାନେ ଲୋକମାନେ ଚନ୍ଦ୍ର ଗ୍ରହକୁ ଯାଇ ମଧ୍ୟ ବୁଲିକି ପଳେଇ ଆଇଲେଣି। ତ ବହୁତ କିଛି ଉନ୍ନତି ହଉଛି ବିଜ୍ଞାନର ଆସ୍ତେ ଆସ୍ତେ। ଆଉ ତାକୁ ନେଇକି ଦେଖ ପୁଣି ଥରେ କଣ ହେଇଛି, ଏ ଯୋଉ ପିଲେ କାଞ୍ଚଖଣ୍ଡ ଥିଲା, ସେଇ କାଞ୍ଚଖଣ୍ଡକୁ ଆମେ କଣ କହୁଥିଲେ? ଲେନ୍ସ। ମନେ ରଖ, ହେଲା। ସେଇ ଯୋଉ ବକ୍ରାକାର କାଞ୍ଚଖଣ୍ଡ ଥିଲା ତାକୁ ଆମେ କହୁଥିଲେ ଲେନ୍ସ, ଯୋଉ ବକ୍ରାକାର କାଞ୍ଚଖଣ୍ଡ ଦେଇକି ଆମେ ଛୋଟ ଜିନିଷକୁ ବଡ କରିକି ଦେଖିପାରୁଥିଲେ, ବୁଝିଲ? ନେକ୍ସଟ, ଆଉ ଏହାକୁ ଆମେ କଣ ମଧ୍ୟ କହୁଥିଲେ? ବର୍ଦ୍ଧକ କାଞ୍ଚ ବା ମାଗ୍ନିଫାଇଂ ଗ୍ଲାସ ମଧ୍ୟ କହୁଥିଲେ, ବୁଝିପାରିଲ ନା? ସେ ଯୋଉ କାଞ୍ଚଖଣ୍ଡ ଅଛି ସେଇ କାଞ୍ଚଖଣ୍ଡକୁ ମଧ୍ୟ ପିଲା ଆମେ ବର୍ଦ୍ଧକ କାଞ୍ଚ ବା ମାଗ୍ନିଫାଇଂ ଗ୍ଲାସ ମଧ୍ୟ ଆମେ ତାକୁ କହୁଥିଲେ। କ୍ଲିୟର? ନେକ୍ସଟ, ଏହି ଲେନ୍ସ ସାହାଯ୍ୟରେ ହିଁ ମଣିଷ ପ୍ରଥମ କରି ଛୋଟ ଜିନିଷ ଅଣୁଜୀବ ଜଗତକୁ ଦେଖିବାକୁ ହେଲ୍ପ ମାନେ ସାହାଯ୍ୟ ହେଲା। ଏଇ ଯୋଉ ଲେନ୍ସ ସାହାଯ୍ୟରେ ହିଁ ମଣିଷ କଣ କଲା ଯେ ଦେଖିଲା ଯେ କଣ ଏଇସବୁ ଦେଖାହଉଛି, କଣ ପୋକ ଜୋକ ଟିକେ ଟିକେ ଦେଖାହଉଛି, ଟିକେ ଟିକେ ଦେଖାହଉଥିଲା। ତ ଏଇ ଲେନ୍ସ ସାହାଯ୍ୟରେ ହିଁ ସେ ଦେଖିବାଟା ଟିକେ ସମ୍ଭବପର ହେଇପାରିଲା। ଓକେ, ନେକ୍ସଟ ଦେଖ, ଏବେ ଆସିଲା ଅଣୁବୀକ୍ଷଣ ଯନ୍ତ୍ର। ତ ଏ ଅଣୁବୀକ୍ଷଣ ଯନ୍ତ୍ରକୁ କିଏ ବାହାର କଲେ ଆଉ କଣ ହେଇଥିଲା ବା ଏସବୁ ଆସିଲା କୋଉଠୁ, ଏ ବିଷୟରେ ଦେଖ ଆମେ ଜାଣିବା। ସମୟକ୍ରମେ ଲେନ୍ସ ଗୁଡ଼ିକର ଅଧିକ ଉନ୍ନତି କରାଗଲା। ଯୋଉ ଟାଇପର ଆମର ସାଇନ୍ସର ଡେଭଲପ ହେଲା, ତ ଆମେ ବି ଡେଭଲପ ହେଲେ, ଆଉ ଆମେ ବି ଏବେ ପୁରା ଏଆଇ ର ପୁରା ଦୁନିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କିଛି ହେଲେ କର ଭାଇ, ମାନେ କି ଏଇଟା ସତରେ ହଉଛି କି ମିଛରେ ହଉଛି ଆମେ ଜାଣିପାରୁନାହାନ୍ତି, ଏଇଟା ରିଏଲ କି ଫେକ୍, ଆମେ ପୁରା କନଫ୍ୟୁଜନ ପଡ଼ିଯାଉଛନ୍ତି, ହେଲା। ସେଇ କନଫ୍ୟୁଜ ଚାଲିଛି ତ ଆଉ କଣ କରିବା, ଠିକ ଅଛି। ସେ ସବୁ ଆମର ଡେଭଲପ ଦ୍ୱାରା ସବୁ କିଛି ସମ୍ଭବପର ହେଇପାରୁଛି। ଆଉ ଗୋଟେ ପ୍ରଫିଟ କଣ ହଉଛି ନା, ଯୋଉ ବହୁତ ସମୟ ଲାଗୁଥିଲା କାମଟା, ଯୋଉଟା କି ସର୍ଟରେ ମଧ୍ୟ ସରିଯାଉଛି। ଓକେ, ଦେଖ, ସରଳ ବର୍ଦ୍ଧକ କାଞ୍ଚରୁ ଆରମ୍ଭ କରି ଶେଷରେ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରାଗଲା, ହେଲା। ତ ସରଳ ବର୍ଦ୍ଧକ କାଞ୍ଚ ଥିଲା, ତାଠୁ ଆରମ୍ଭ କରିକି ଅଣୁବୀକ୍ଷଣ ଯନ୍ତ୍ର ପିଲେ ଏବେ ତିଆରି କରାଗଲା, ଯୋଉ ଅଣୁବୀକ୍ଷଣ ଯନ୍ତ୍ରରେ କି ଆମେ ଛୋଟ ଛୋଟ ଅଣୁଜୀବମାନଙ୍କୁ ଇଜିଲି ଦେଖିପାରୁଥିଲେ। କ୍ଲିୟର? ନେକ୍ସଟ ଦେଖ, ତ ପ୍ରଥମେ ଯୋଉ ପିଲେ ଅଣୁବୀକ୍ଷଣ ଯନ୍ତ୍ର ଆସିଲା, ସେଇ ଅଣୁବୀକ୍ଷଣ ଯନ୍ତ୍ର କିଏ ବାହାର କରିଥିଲେ ସେ ତ ଅଲଗା କଥା। ଫାଷ୍ଟ ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ର ଆସିଥିଲା, ତାକୁ ବାହାର କରିଥିଲେ ରବର୍ଟ ହୁକ୍, ପୁରାପୁରି ସରଳ ଥିଲା ସିଏ, ହେଲା। ତାକୁ ଆଉ ଟିକେ ଉନ୍ନତ କଲେ ଆଣ୍ଟୋନି ଭ୍ୟାନ ଲିୱେନହକ୍। ତ ପିଲେ ଏବେ ଦେଖ ଯେ ଆଣ୍ଟୋନି ଭ୍ୟାନ ଲିୱେନହକ୍ କଣ କଲେ, ମାଇକ୍ରୋସ୍କୋପକୁ ବହୁତ ଉନ୍ନତ କରିଥିଲେ, ସେ ଅଣୁଜୀବକୁ ପ୍ରଥମେ ଦେଖିଥିଲେ, ବୁଝିପାରିଲ? ଯୋଉ ରବର୍ଟ ହୁକ୍ ଆସିଥିଲେ ସେ ପ୍ରଥମେ କଣ କରିଥିଲେ ନା ମୃତ କୋଷକୁ ଦେଖିଥିଲେ, ଯୋଉ ସେ କକ୍ ନେଇଥିଲେ ବା ଗଛର ଯୋଉ ପତଳା ସ୍ତରକୁ ନେଇଥିଲେ, ନେଇକି ଦେଖିଥିଲେ ସେ କୋଷ ଯାକ ମରିଯାଇଥିଲା, ହେଲା। କିନ୍ତୁ ଯୋଉ ଆଣ୍ଟୋନି ଭ୍ୟାନ ଲିୱେନହକ୍ ଯୋଉ ଆସିଲେ, ସେ ଆସିକି ପ୍ରଥମେ ଅଣୁଜୀବ ମାନଙ୍କୁ ମାଇକ୍ରୋସ୍କୋପରେ ଦେଖିଲେ। ମନେ ରଖ, ପରୀକ୍ଷାରେ ପଡ଼ିବ କେଉଁ ବୈଜ୍ଞାନିକ ପ୍ରଥମେ ମାଇକ୍ରୋସ୍କୋପରେ ଅଣୁଜୀବ ମାନଙ୍କୁ ଦେଖିଥିଲେ, ତାହେଲେ ତମେ ସୁନ୍ଦର ଅକ୍ଷର ଲେଖିଦବ ଆଣ୍ଟୋନି ଭନ୍ ଲିୱେନହକ୍। ହୁକ୍ ହକ୍, କନଫ୍ୟୁଜନ ପଡ଼ିବନି, ରବର୍ଟ ହୁକ୍, ଆଣ୍ଟୋନି ଭ୍ୟାନ ଲିୱେନହକ୍। ତ କିଏ ଦେଖିଥିଲେ? ହକ୍ ଦେଖିଥିଲେ, ଆଣ୍ଟୋନି ଭନ୍ ଲିୱେନହକ୍। ଓକେ, ନେକ୍ସଟ, ଇଏ ହଉଛି ତମର ସେଇ ଅଣୁବୀକ୍ଷଣ ଯନ୍ତ୍ର। ତାପରେ ଦେଖ, ଏବେ ଆସିଲା ନେକ୍ସଟ, ଦେଖ ପିଲାମାନେ ଯେ ଜୀବଜଗତର ବିଭିନ୍ନତା, ଜୀବଜଗତର ବିଭିନ୍ନ କ'ଣ ସବୁ ଆମର ଏମିତି ରହିଛି, ତ ସେ ବିଷୟରେ ଆମେ ଭାବିବା। ଦେଖ, ଜୀବ ଜଗତ ହେଲେ କ'ଣ, ଯେମିତି ଆମର ଆମ ଜଗତ ରହୁଛି, ହେଲା। ଆମ ଜଗତ ମାନେ କ'ଣ? ଆମ ଜଗତରେ ବାପା ରହୁଛନ୍ତି, ଭାଇ ରହୁଛନ୍ତି, ହେଲା, ମା ରହୁଛନ୍ତି, ସବୁ କିଛି ଫ୍ୟାମିଲି ମେମ୍ବର ଆମ ଜଗତ ରହୁଛନ୍ତି। ତ ସେମ୍ ଟାଇପ୍ର ଜୀବ ଜଗତ ମାନେ ଯେଉଁମାନଙ୍କର ଜୀବନ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାମିଲି ଅଛି। ତ ସେଇ ଜଗତ ଭିତରେ କ'ଣ କ'ଣ ବିଭିନ୍ନତା ରହିଛି? କ'ଣ ସବୁ କ'ଣ ଜୀବ କ'ଣ ମଣିଷ କି? ନା ସବୁ ଜୀବ ବାଘ, ନା ସବୁ ଜୀବ କୁକୁର? ଏମିତି ତ କେବେ ନାହିଁ। ତ ସେମାନଙ୍କ ଭିତରେ କ'ଣ କ'ଣ ବିଭିନ୍ନତା ରହିଛି, ତ ସେ ବିଷୟରେ ଏବେ ଆମେ ପଢିବା। ଓକେ, ଦେଖ, ଆମ ଚାରିପାଖରେ ବିଭିନ୍ନ ପ୍ରକାର ଉଦ୍ଭିଦ ସବୁ କିଛି ରହିଛି, ହେଲା। ଆଉ ସେମାନଙ୍କର ଆକାର ବୈଶିଷ୍ଟ୍ୟ ପରସ୍ପର ଠାରୁ ଭିନ୍ନ। ଏବେ ମୁଁ ଦେଖିବାକୁ ଯୋଉଭଳି ମୋ ଭାବ, ତମେ ଦେଖିବାକୁ ସେଭଳି କି କିଛି ଏକା ନାହିଁ, କନଫ୍ୟୁଜନ ପଡ଼ିଯାଇଥାନ୍ତା। ଚିନିଆଟା ଏଇଟା କୋଉଟା, ମୋ ପୁଅ କାହିଁ ବଡ଼ ବିଜାର ହେଇଗଲା ବୋଲି ଭାବିଥାନ୍ତେ, ହେଲା। ତ ସେଥିପାଇଁ ନେକ୍ସଟ, ଏଇ କ୍ଷୁଦ୍ର ଜୀବମାନଙ୍କ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଆମକୁ ବିଜ୍ଞାନର ଆବିଷ୍କାର ଉପରେ ନିର୍ଭର କରିବାକୁ ପଡ଼ିଲା। ଯେ ବିଜ୍ଞାନ ବାହାରିଲା, ତାପରେ ଆମେ ଜୀବମାନଙ୍କ ବିଷୟରେ ଅଧିକ ଗବେଷଣା କଲେ ଆଉ ଜାଣିଲେ ମଧ୍ୟ। ଆଉ କ'ଣ କ'ଣ ଜାଣିଲେ, ମୁଁ ଏ କ୍ଲାସରେ ତମକୁ ସର୍ଟଲି କହିବି, କାହିଁକିନା ଆଉ ଯେତେବେଳେ ତମେ ହାଇ କ୍ଲାସକୁ ଯିବ, ଟିକେ ବଢ଼ି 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 ଯିବ, ତ ବହୁତ ଭଲ ଭାବରେ ଜାଣିବ। ଓକେ, ନେକ୍ସଟ ଦେଖ, ଏଠି ଦୁଇଟା କୋଶ୍ଚିନ୍ ଅଛି। ଆଉ ଏ କୋଶ୍ଚିନ୍ ବିଷୟରେ ମୁଁ ତମକୁ କହୁନି, ଯାହା ତ ମୁଁ ପଢ଼ିଥିଲି। ଏ ଦୁଇଟା କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ତମେ ନିଜେ ସଲ୍ଭ କରିବ, ଠିକ ଅଛି? ଦେଖ, ତାପରେ ଆସିଲେ ଦେଖ ପିଲେ, ଏ ମହାଶୟ କିଏ? କୋଷ ଏବଂ ଅଣୁଜୀବ ବିଜ୍ଞାନର ଇତିହାସ, ହେଲା। ତ କୋଷ କ'ଣ ଆଉ ଅଣୁଜୀବ ବିଜ୍ଞାନ ମାନେ କ'ଣ? ଦେଖ, କୋଷ ଏ ମହାଶୟ ଦେଖୁଛ ନା? ଏ ମହାଶୟ ହଉଛନ୍ତି ରବର୍ଟ ହୁକ୍। ଆଙ୍କେ ଖାଲି ହୁକୁ ପକଉଥିଲେ, ହେଲା। ତ ଆଙ୍କ ପାଇଁ ସବୁ ନାଟ, ଆମେ ପଢୁଛୁ କୋଷ ନାଟ, ଠିକ ଅଛି। ଆଙ୍କ ପାଇଁ ସବୁ ହାଟ, ଆମେ ପଢୁଛନ୍ତି କୋଷର ନାଟ, ହେଲା। ତ ସେ ବିଷୟରେ ଆମେ ପୁରାପୁରି ପଢିବା। ଦେଖ, ଏ ଯୋଉ କୋଷ ମାନେ କ'ଣ ନା ଜୀବର ମୌଳିକ ଏକକ ହଉଛି କୋଷ। ଜୀବର ମୌଳିକ, ଗାଠନିକ ଆଉ କ୍ରିୟାତ୍ମକ ଏକକ। ମୌଳିକ ମାନେ କ'ଣ? ଯେତେବେଳେ ମନେକର ଜୀବ ଗୋଟେ ଆରମ୍ଭ ହେଇଥିଲା, ଯୋଉ ଛୋଟ ଥିଲା, ତାକୁ ଆମେ କହୁଥିଲେ କୋଷ। ଓକେ, କେବେ ପିଲା ଆରମ୍ଭ ହେଇଥିଲା ଦେଖ ନା 1600। ଆଙ୍କ ବିଷୟରେ ଟିକେ ଶୁଣିଦିଅ, ରବର୍ଟ ହୁକଙ୍କ ବିଷୟରେ, ତାପରେ କୋଷ ପାଖକୁ ଯିବା, ଠିକ ଅଛି। ରବର୍ଟ ହୁକ୍ ସେ ଜନ୍ମ ହେଇଥିଲେ 1665 ମସିହା, ହେଲା। ନେକ୍ସଟ, 1665 ମସିହାରେ ସେ କୋଷ ବାହାର କରିଦେଇଥିଲେ, ହେଲା। ମାନେ ଏତେ ସେ ଟାଲେଣ୍ଟେଡ ଥିଲେ, ଠିକ ଅଛି। ଜନ୍ମ କଥା ତ ଛାଡ଼ିଦିଅ। ସେ ଗୋଟେ ପୁସ୍ତକ ଲେଖିଥିଲେ ପିଲେ, ମାଇକ୍ରୋଗ୍ରାଫିଆ, ହେଲା। ସେ ମାଇକ୍ରୋଗ୍ରାଫିଆ ନାମ ଗୋଟେ ପୁସ୍ତକ ଲେଖିଥିଲେ। କ'ଣ ସାର୍, ସେ ପୁସ୍ତକରେ କ'ଣ ସବୁ ଥିଲା? ସେଇ ପୁସ୍ତକରେ ସବୁ ମାଇକ୍ରୋ ଅର୍ଗାନିଜମ ମାନଙ୍କ ନାଁ ଲେଖିଥିଲା, ମାନେ ଲେଖିଥିଲେ ଅଣୁଜୀବ ମାନଙ୍କ ନାଁ ସେ ପୁରାପୁରି ସେ ଭିତରେ ଲେଖିଥିଲେ, ହେଲା। ପୁସ୍ତକର ନାଁ କ'ଣ ଥିଲା ପିଲେ ନା ମାଇକ୍ରୋଗ୍ରାଫିଆ, ହେଲା। ସେ ମାଇକ୍ରୋଗ୍ରାଫିଆ ପୁସ୍ତକରେ ମାଇକ୍ରୋ ଅର୍ଥ ହଉଛି ଅଣୁଜୀବ, ତ ଅଣୁଜୀବ ମାନଙ୍କ ବିଷୟରେ ସେ ବହୁତ କିଛି ଡେସ୍କ୍ରାଇବ କରିକି ଲେଖିଛନ୍ତି। ଓକେ, ସେ ନିଜେ ତିଆରି କରିଥିବା ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖ ସେ ଆବିଷ୍କାର କ'ଣ କଲେ ଆଉ ସେ କ'ଣ ଦେଖିଲେ, ସେ ବିଷୟରେ ଆମେ ପୁରାପୁରି ଜାଣିବା। ଦେଖ, ସେ ପ୍ରଥମେ କ'ଣ ନା ଇନ୍ ଭାବୁ ବୁଲୁଥିଲେ ମାର୍କେଟ, ମାନେ ବିଜାର ଲାଗୁଥିଲା, ବୁଲୁଥିଲେ, ଗାଁ ଗହଳିରେ ବି ରହୁଥିଲେ, ହେଲା। ସେ ଦେଖିଲେ ଯେ ଗୋଟେ ଗଛ ଅଛି, ଆଉ ସେ ଗଛର କ'ଣ କଲେ, ଗୋଟେ ତାର ଗୋଟେ କକ୍ ନେଲେ। କକ୍ ହେଲେ କ'ଣ ସାର୍? ବ୍ୟାଡମିଣ୍ଟନ କକ୍ ବା ଏଇ ଯୋଉ ଶୀତ ଦିନେ ବାଡ଼ଉଛନ୍ତି ଠକ ଠାକ ଠୁକୁ ଠାକ, ସେ କକ୍ ନାହିଁ, ହେଲା। କକ୍ ମାନେ କ'ଣ ନା ଗଛର ଯୋଉ ବକଳ ଅଛି, ସେଇ ପତଳା ସ୍ତରକୁ ଆଣିଲେ, ଆଣିକି ନିଜ ହାତ ତିଆରି ମାଇକ୍ରୋସ୍କୋପରେ ଦେଖିଲେ। ଯେତେବେଳେ ସେ ଦେଖିଲେ, ବହୁତ ଗୁଡ଼ିଏ ଛୋଟ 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 ଏ ଟାଇପର କୋଠରୀ ଥିବାର ଦେଖାଗଲା। ଦେଖ, ମୁଁ ତମକୁ ଦେଖେଇ ଦଉଛି, ବହୁତ ଗୁଡ଼ିଏ ଛୋଟ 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 ପିଲେ କୋଠରୀ ଥିବାର ଦେଖାଗଲା, ହେଲା। ଏ ଟାଇପର ବହୁତ ଗୁଡ଼ିଏ ଛୋଟ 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 କୋଠରୀ ଥିବାର ଦେଖାଗଲା। ଓକେ, ସେଇ ଛୋଟ ଛୋଟ କୋଠରୀକୁ ସେ ନାଁ ଦେଇଦେଲେ କୋଷ। ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? ଏ ବହୁତ ଗୁଡ଼ିଏ ଛୋଟ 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 କୋଠରୀ ଥିବାର ଦେଖାଗଲା, ଆଉ ସେଇ ଛୋଟ ଛୋଟ କୋଠରୀକୁ ସେ ନାଁ ଦେଇଦେଲେ କୋଷ। ଓକେ, ବାସ୍, ବୁଝିପାରିଲା ତାର। ନେକ୍ସଟ, ଜୀବନର ମୌଳିକ ଏକକର ପ୍ରଥମ ଥର କୋଷ ଶବ୍ଦର ବ୍ୟବହାର କରାଯାଇଥିଲା। ତ ସେଇ ଦିନଠାରୁ ବିଜ୍ଞାନ ଇତିହାସରେ, 1665 ମସିହା ଦିନଠାରୁ ବିଜ୍ଞାନ ଇତିହାସରେ ପ୍ରଥମ ଥର କୋଷ ବୋଲି ନାଁର ବ୍ୟବହାର କରାହେଲା। କାହିଁକି ନା ସେଦିନ ଏକା କୋଷଟା ବାହାରିଲା, ହେଲା। କିଏ ବାହାର କରିଥିଲେ? ରବର୍ଟ ହୁକ୍, ଠିକ ଅଛି। ତାଙ୍କ ଅଣୁବୀକ୍ଷଣ ଯନ୍ତ୍ର ଗୋଟେ ବିଶେଷତା କ'ଣ ଥିଲା ଜାଣିଛ ନା? ଗୋଟେ ଡିମେରିଟ ଥିଲା ଯେ ଜୀବଙ୍କୁ ଆମେ 100ରୁ 300 ଗୁଣ ପର୍ଯ୍ୟନ୍ତ ବଡ଼ କରି ଦେଖିପାରୁଥିଲେ, ଆଉ ଅଧିକ କରି ଦେଖିପାରୁନଥିଲେ। ବୁଝିପାରିଲ ପିଲାମାନେ? କେବଳ 100ରୁ 300 ଗୁଣ ଏକା ବଡ଼ କରି ହଉଥିଲା, ଆଉ ଅଧିକ କରି ହେଉନଥିଲା। ଓକେ, ନେକ୍ସଟ, ତ ବଡ଼ ବିଜାର ହେଲା, ତାର ଭାଇରସ ଯୋଉ ଭୂତାଣୁ ଅଛି, ତାର ତ ଆକାର ପୁରାପୁରି ଛୋଟ, ତାକୁ ଆମେ କେମିତି ଦେଖିବା? ଦେଖ, ଆଗ ଆଗକୁ ପଢିଲା ପରେ ଆମେ ଦେଖିବା। ଏବେ ଆସିଲା ଆଣ୍ଟୋନି ଭନ୍ ଲିୱେନହକ୍। ଦେଖିପାରୁଛ ନା? ଆଙ୍କେ ବହୁତ ଚାଲାକ, ପୁରା ଚିନ୍ତାରେ ବସିଛନ୍ତି। ଦେଖୁଛ ତ କେମିତି ହ୍ୟାଣ୍ଡସମ୍ ଯେ, ଚୁଟି ଯାଏ କେତେ ଲମ୍ବା ଲମ୍ବା ଛାଡ଼ିଛନ୍ତି ବୋଲେ। ଦେଖ ପିଲେ, ଇଏ ଆସିଥିଲେ 1670 ଦଶକରେ, ଜନ୍ମ ହେଇଯାଇଥିଲେ ବାହାଘରୁ, ବଟ୍ 1670 ଦଶକରେ ଏ ପୁରା ଆସିଲେ। ଆସିକି କ'ଣ କଲେ ନା ସେ ଡଚ୍ ବିଜ୍ଞାନୀ ଥିଲେ, ଅଧିକ ଉନ୍ନତ ଧରଣର ଲେନ୍ସ ବା କାଞ୍ଚଖଣ୍ଡ ତିଆରି କଲେ।
ସେ ଡଚ୍ର ଦେଶର ଥିଲେ ଆଉ ସେ ଆଉ ଟିକେ ଉନ୍ନତ ଧରଣର ଆଣିଲେ, ହେଲା। ରବର୍ଟ ହୁକ୍ ଆସିଲେ କେଲେ 1665 ମସିହାରେ ସେ ଆସିକି ଉଦ୍ଭାବନ କରି ପଳେଇଲେ। ଜନ୍ମ ହେଇନଥିଲେ 1665ରେ, ସେ 1665ରେ ଆସିକି ଉଦ୍ଭାବନ କରିଦେଇ ପଳେଇଲେ। ତାପରେ 1670ରେ ଆସିଲେ କି ଆଣ୍ଟୋନି ଭନ୍ ଲିୱେନ୍ ହକ୍। ଓକେ, ସେ ଆସି କ'ଣ କଲେ? ସେ ପ୍ରଥମ ବ୍ୟକ୍ତି ଭାବେ ନିଜ ପ୍ରସ୍ତୁତ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଜଳରେ ଆଉ ରକ୍ତ କୋଷରେ ଥିବା ଜୀବନ୍ତ କୋଷମାନଙ୍କୁ ଦେଖିଲେ, ହେଲା। ସେ କ'ଣ କଲେ ଯେ ଆଣ୍ଟୋନି ଭନ୍ ଲିଓନ୍ ହକ୍ ଆଉ କଣ୍ଟ୍ରୋଲ କରିପାରିଲେନି। ସେ କହିଲେ ଯେ କେଡ଼େ କଥା ହେଲା, ଏବେ ରବର୍ଟ ହୁକ୍ ପଳେଇ ଆସିଲା 1665 ମସିହାରେ, ଆଉ ମୁଁ କରିନି ତ ମୁଁ ହେଲେ କରିବି ନା ଆଉ। ତ ଇଏ ହେଲେ 1670ରେ ପଳେଇ ଆଇଲେ। ଆଇକି କ'ଣ କଲେ ନା ପାଣିରେ ଯୋଉ ରହୁଛି, ହେଲା, ଅଣୁଜୀବମାନେ ଯୋଉ ଘୁରି ବୁଲୁଛନ୍ତି ପାଣିରେ ତାକୁ ଦେଖିଲେ, ଆଉ ସେ ଅଣୁଜୀବମାନଙ୍କୁ ବାହାର କରି ସେମାନଙ୍କ କ'ଣ କ'ଣ ଅଛି ସବୁ ଯାହା ଦେଖିଲେ, ଆଉ ରକ୍ତ ଆମର ଯୋଉ ବ୍ଲଡ ଅଛି ସେ ବ୍ଲଡର କୋଷମାନଙ୍କୁ ଦେଖିଲେ, ରକ୍ତ କୋଷ କୋଉ ଟାଇପର, ଏ ସବୁ ଯାହା ସେ ପୁରା ଅନୁଧ୍ୟାନ କଲେ ଆଉ ଦେଖିଲେ ସତରେ ଜୀବନ୍ତ ମାନେ ବଞ୍ଚିଛନ୍ତି ସେଇ କୋଷ ଗୁଡାକ। ଓକେ, ନେକ୍ସଟ, ତାଙ୍କର ଏହି ଅତୁଳନୀୟ ଅବଦାନ ପାଇଁ ଅଣୁଜୀବ ବିଜ୍ଞାନର ଜନକ ବୋଲି କୁହାଯାଏ, ହେଲା, ଫାଦର ଅଫ ମାଇକ୍ରୋବାୟୋଲୋଜି। ବୁଝିପାରୁଛ ପିଲାମାନେ? ଫାଦର ଅଫ ମାଇକ୍ରୋବାୟୋଲୋଜି କାହାକୁ କୁହାଯାଏ ନା ଆଣ୍ଟୋନି ଭନ୍ ଲିୱେନ୍ ହକ୍, ଅଣୁଜୀବ ଜଗତର ବାପା। ଇଏ ହେଇଗଲେ ବାପା, ହେଲା। ତାଙ୍କ ବଡ଼ ମୁଣ୍ଡ ଟେନସନ ହେଇଗଲା ରବର୍ଟ ହୁକ୍, କ'ଣ ହେଲା, ମୁଁ ଫାଷ୍ଟ ଆଇଥିଲି, ମତେ ବାପା ଦେଲେ କଲନି, ତାକୁ ବାପା କରିଦେଲ, ହଉ ଠିକ ଅଛି, ଆଉ କଣ୍ଟ୍ରୋଲ କରିଦା ଆଉ। ଓକେ, ତ ଏବେ ଆଣ୍ଟୋନି ଭନ୍ ଲିୱେନ୍ ହକ୍ କ'ଣ କହିଲା ପିଲେ? ଅଣୁଜୀବ ବିଜ୍ଞାନର ଫାଦର, ଓକେ, ଜନକ ବୋଲି କୁହାଗଲା, ଠିକ ଅଛି। କାହିଁକି ନା ସେ ପ୍ରଥମେ ଜୀବନ୍ତ କୋଷ ଗୁଡାକ ସେ ଉଦ୍ଭାବନ କରିଥିଲେ ଆଉ ଅଣୁଜୀବକୁ ନିଜ ହାତ ତିଆରି ମାଇକ୍ରୋସ୍କୋପରେ ସେ ଦେଖିଥିଲେ। ଓକେ, ନେକ୍ସଟ, ଏଠି କିଛି କୋଶ୍ଚିନ୍ ଅଛି, ହେଲା, ସେଇ କୋଶ୍ଚିନ୍ ଗୁଡାକ ନିଜେ ହିଁ ତମେ କରିବ, ସଲ୍ଭ କରିବ, ଆଉ କହିବା କିଛି ଦରକାର ନାହିଁ, ଠିକ ଅଛି। ତାପରେ ଦେଖ, ତ ମୁଁ ଇଜି କରିଦେଇଛି ଏଥିପାଇଁ ଯେ କୋଶ୍ଚିନ୍ ସହିତ ପାଠ ସ୍ଲାଇଡ୍ ସରିଲା ସହିତ କୋଶ୍ଚିନ୍ କରିଦେଲେ ତମକୁ ସହଜ ହବ, ହେଲା, କ'ଣ ଅଛି ତମେ ଇଜିଲି ସେଇଠି ଜାଣିପାରିବ। ତାପରେ ଦେଖ ପିଲା ଆସିଲା କୋଷ। ମୁଁ ତମକୁ ଟିକେ ପୂର୍ବରୁ କହିଥିଲି କୋଷ ବିଷୟରେ ପଢିଆ ହେଲି। ଦେଖ କୋଷ କ'ଣ ନା ଶରୀରର ପିଲେ ମୌଳିକ, ଗାଠନିକ ଆଉ କ୍ରିୟାତ୍ମକ ଏକକ। ଏବେ ତମ ମନରେ କୋଶ୍ଚିନ୍ ଆସିବ, ସାର୍ ମୌଳିକ ମାନେ କ'ଣ, ଗାଠନିକ ମାନେ କ'ଣ ଆଉ କ୍ରିୟାତ୍ମକ ମାନେ କ'ଣ? ଦେଖ ମୌଳିକ ଅର୍ଥ ହଉଛି ପୁରାପୁରି ଛୋଟ, ହେଲା। ଯେତେବେଳେ ଆମେ ଜନ୍ମ ହେଇଥିଲେ ପୁରାପୁରି ଛୋଟ ପିଲେ ଗୋଟେ ଭ୍ରୂଣରୁ ଜନ୍ମ ହେଇଥିଲେ, ମାନେ ଯୋଉଟା କି ଏତେ ଛୋଟ ଯେ ଆମକୁ ଦେଖିବା ସମ୍ଭବପର ନଥିଲା, ହେଲା, ମୌଳିକ। ଗାଠନିକ ମାନେ କ'ଣ ଯେ ବହୁତ ଗୁଡ଼ିଏ ପରେ ଛୋଟ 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 କୋଷ ମିଶିଲେ, ମିଶିକି ଗଠନ କଲେ, ହେଲା, ଗଠନ ହେଇକିରି ଆମର ହାତ ହେଲା ସୁନ୍ଦର ସୁନ୍ଦର, ଓକେ, ମୁହଁ ହେଲା, ସବୁ କିଛି ଆମର ହେଲା ଗାଠନିକ। କ୍ରିୟାତ୍ମକ ମାନେ ଆମେ ଯୋଉ କାମ କରୁଛନ୍ତି, ବୁଝିପାରିଲ? ଦେଖ ଆମର ହାତ ଅଛି, ହାତର କାମ କ'ଣ? ଚାଲ ମାନେ ଖାଇବା, ନହେଲେ କାହାକୁ ବାଡ଼େଇବା, ହେଲା, ଚାଲି ଆଲି କହିଦଉଥିଲି ମୁଁ, ନାଇଁ କି କେଡ଼େ କଥା ହେଲା। ନେକ୍ସଟ, ଏବେ ସପୋଜ ଧରିନିଅ ମୁଣ୍ଡ ହେଲା, ମୁଣ୍ଡ ଏମିତି ବୁଲଉଛନ୍ତି, କାଟିଲେ ଟିକେ କ'ଣ କଲେ, ନହେଲେ କାହାକୁ ବାଡ଼େଇ ଦଉଛନ୍ତି, D D D D D. Okay, next ଏ ଯୋଉ ପାଟି ଅଛି, ପାଟିର କାମ କ'ଣ? ଖାଇବା। ଏବେ ଯୋଉ ଗୋଡ଼ ଅଛି, ଗୋଡ଼ର କାମ କ'ଣ? ଚାଲିବା। ତ ଏଇ ସବୁ ଯାହା ଫଙ୍କସନ କରିବା ଯୋଗୁଁ ତାକୁ ଆମେ କହିଲେ କ୍ରିୟାତ୍ମକ ଏକକ। ଏମିତି କେବେ ହେଇନି ଯେ ହାତରେ ଖାଇ ଖାଇକିରି ବିଜାର ଲାଗିଲା, ସାର୍ ଏବେ ଗୋଟେ କାମ କରିବା, ଗୋଡ଼ରେ ଖାଇବା ଆଉ ହାତରେ ଚାଲିବା କହିକିରି ଗୋଡ଼ ଦିଟା ଉପରୁ ଟେକି ଦଉ ହାତରେ ଏମିତି ଚାଲିଛ କେବେ? ଏଇଟା ପୁରା ଏଇଟା ସର୍କସ ଦେଖିଲା ବେଳକୁ କରିଥିବ ଟିକେ ସମୟ ପାଇଁ, ନହେଲେ ନାହିଁ। ଏମିତି ଯଦି କରିଗଲେ ସବୁ ପାଗଳ ଲାଲିଆ କହେ, ହେଲା। ନେକ୍ସଟ ଦେଖ, ଏକ କୋଷ ମୁଖ୍ୟତଃ ତିନୋଟି ପିଲେ ମୌଳିକ ଅଂଶ ରହିଥାଏ ଗୋଟେ କୋଷର। ସାର୍ କ'ଣ କ'ଣ ରହିଥାଏ ନା ନ୍ୟଷ୍ଟି, କୋଷ ଜୀବକ, ଆଉ ଗୋଟେ ହଉଛି ତମର କୋଷ ଝିଲ୍ଲି, ହେଲା, not Mili, only ଝିଲ୍ଲି, ମିଲିର ଘଡ଼ି, ମିଲିର ପଡ଼ିଶାଘର ଝିଅ ଝିଲ୍ଲି ଇନ୍ ଭାବିଦବନି, ହେଲା। ତ କୋଷ ଝିଲ୍ଲି ଆଉ ତମର ପିଲେ କ'ଣ ରହିଥାଏ? ନ୍ୟଷ୍ଟି ଆଉ ତମର କୋଷ ଜୀବକ। ଏ ବିଷୟରେ ଆମେ ପଢିବା ସାର୍, କୋଷ ଝିଲ୍ଲି କ'ଣ, ନ୍ୟଷ୍ଟି କ'ଣ, କୋଷ ଜୀବକ କ'ଣ, ଡିଟେଲ ଆମେ ପଢିବା, ହେଲା। ନେକ୍ସଟ ଫାର୍ଷ୍ଟ ଆସିଲା ଦେଖ କୋଷ ଝିଲ୍ଲି, ହେଲା, ଦେଖାଯାଉଛି ନା ଡାଇଗ୍ରାମ? ହଁ ଦେଖାଯାଉଛି ବୋଧେ, ବହୁତ ବଢିଆ। ଦେଖ କୋଷ ଝିଲ୍ଲି ହେଲେ କ'ଣ ହେଲା? କେତେ ପିଲା ତ ଯେତେବେଳେ ମୁଁ ପଢଉଥିଲି କୋଷ ଝିଲ୍ଲି, ସେମାନେ କହୁଥିଲେ ସାର୍ କୋଷ ଝିଲ୍ଲି ମାନେ କ'ଣ ମିଲିର ପଡ଼ିଶା ଘର ଝିଅ ଝିଲ୍ଲି କି? ନାଇଁ ନାଇଁ, ସେଇ ଝିଲ୍ଲି ନାଇଁ, ଏ ଝିଲ୍ଲି ହଉଛନ୍ତି ଅଲଗା, ହେଲା। ଏ ଝିଲ୍ଲି ହଉଛନ୍ତି କୋଷର ଝିଲ୍ଲି। ଝିଲ୍ଲି ମାନେ ପିଲେ ସାଧାରଣ କଥା ହଉଛି ଯେକୌଣସି ଗୋଟେ ଜିନିଷର ବାହ୍ୟତମ ଆବରଣ, ବାହାର ଆବରଣକୁ ଆମେ କହୁଛନ୍ତି ଝିଲ୍ଲି। ଦେଖ ନର୍ମାଲି କୋଷ ରହିଲା, ତ କୋଷର ବାହ୍ୟତମ ଆବରଣକୁ ଆମେ କହିଲେ କୋଷ ଝିଲ୍ଲି, ବୁଝିପାରିଲ ନା? ତ ସେମ୍ ଏହା କୋଷର ବାହ୍ୟ ପତଳା ଆବରଣ, କୋଷର ହଉଛି ବାହାର ଆବରଣ। ଏହା ଏକ କୋଷକୁ ଅନ୍ୟ କୋଷଠାରୁ ପୃଥକ କରିଥାଏ। ଯେହେତୁ ଝିଲ୍ଲି ଯୋଉ ରହିଥାଏ ପୁରା ଆବରଣ କରି ଯେହେତୁ ରଖିଥାଏ, ସେ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ପୃଥକ କରିବ। ମନରେ ଯଦି କୋଶ୍ଚିନ୍ ଆସିବ ସାର୍ ଆମ ଶରୀରରେ କେତେଟା କୋଷ ଅଛି? କୋଟି କୋଟି କୋଷ ଅଛି, ଯାହାକୁ ଆମେ ଗଣି ପାରିବାନି, ଅଗଣିତ, ହେଲା। ନେକ୍ସଟ, ଏହା ଛିଦ୍ରଯୁକ୍ତ ହୋଇଥିବାରୁ ଆବଶ୍ୟକ ପଦାର୍ଥ କୋଷ ଭିତରକୁ ଆଣିବାରେ ଆଉ ଅଦରକାରୀ ପଦାର୍ଥ ଗୁଡ଼ିକ କୋଷ ବାହାରକୁ ଯିବାରେ ହେଲ୍ପ କରିଥାଏ। ତ ଏସବୁ ସାର୍ ପ୍ରବଚନ କ'ଣ? ଦେଖ, ମୁଁ ତମକୁ ବୁଝାଉଛି ସିମ୍ପଲି। ଇଏ ହେଇଗଲା ପିଲେ ତମର ଭାବ କୋଷ। ଓକେ, ସୁନ୍ଦରିଆ ଗୋଲ ହେଇଛି, ଆକୁ ଗଡ଼େଇ ଗଡ଼େଇ ନେଇଯିବା। ଏ କୋଷ ଭିତରେ ଯୋଉ ମୁଖ୍ୟ ହଉଛି ଜେଜେବାପା ମଝିରେ ଯୋଉ ରହିଥାଏ, ସିଏ ହଉଛି ପିଲେ ନ୍ୟଷ୍ଟି। ଦେଖା ହଉଛି ନା ପୁରାପୁରି? ହେଲା, ଏ ଭିତରେ ବହୁତ ଗୁଡ଼ିଏ ତରଳ ଆଉ ଅର୍ଦ୍ଧ ତରଳ ପଦାର୍ଥ ପିଲେ ରହିଥାଏ। ହେଲା, ଏ ଭିତରେ ତରଳ ବା ଅର୍ଦ୍ଧ ତରଳ, ଯେମିତି ତମେ ଜେଲି ଖାଉଛ, ସେ ଜେଲି ଟାଇପର ଏ ଭିତରେ ରହିଥାଏ, ଯାହାକୁ ଆମେ କହୁଛନ୍ତି କୋଷ ଜୀବକ। କଣ କହିବା ପିଲେ? କୋଷ ଜୀବକ ବୋଲେ ତ କୋଷ ଜୀବକ। ଓକେ, ଏ ଯୋଉ ବାହାର ଆବରଣଟା ଅଛି ଦେଖୁଛ କୋଷର, ଆକୁ ଆମେ କହୁଛନ୍ତି କୋଷ ଝିଲ୍ଲି। କୋଷ ଝିଲ୍ଲି। ଏବେ ଟିକେ ଭଲସେ ଟିକେ ଶୁଣ। ମାର୍କେଟକୁ କେବେ ଯାଇଛ କିଛି ପନିପରିବା ଆଣିବା ପାଇଁ? ନହେଲେ ଘରେ ପଠେଇଲେ ଯାତି 2 ଟଙ୍କାର ଆଳୁ ଆଣିଦଉ। ହେଲା, ଏବେ ତ 2 ଟଙ୍କାର ଆଳୁ ଆଣି ଦୋକାନକୁ କହିଲେ ଦୋକାନ ବାଡ଼ି ଧରି ଗୋଡ଼େଇବ। ଠିକ ଅଛି, ତ ତମେ ଏବେ ଆଳୁ ବା ଟମାଟୋ ଯାହା ବି କିଛି ଆଣୁଛ, ଯଦି ମନ 2 କେଜି 3 କେଜି ଆଣିଲ, ସିଏ କାଇଁଥିରେ ଦଉଛି? ଗୋଟେ ପଲିଥିନରେ ଦଉଛି। ଯୋଉ ସେଇ ପଲିଥିନରେ ଧରିକି ତମେ ସାମାନ ଧରିକି ଆସିଲ, ଭାବ ଆଳୁ ଧରିକି ଆସିଲ, ଯୋଉ ପଲିଥିନରେ ଧରିକି ଆସିଲ ସେଇ ପଲିଥିନ ଭିତରେ ଅଛି କ'ଣ? ଏବେ ଆଳୁ ଅଛି। ତ ଆଳୁ ଅଛି କାହା ଭିତରେ? ପଲିଥିନ ଭିତରେ। ତ ଆଳୁର ବାହାରେ ରହିଲା କିଏ? ପଲିଥିନ। ତ ପଲିଥିନ ହଉଛି ଭାବ ଝିଲ୍ଲି। ତ ସେମ୍ ଟାଇପ୍ର ଯୋଉ କୋଷ ଅଛି, କୋଷର ବାହ୍ୟତମ ଆବରଣ, ବାହାର ଆବରଣକୁ ଆମେ କହୁଛନ୍ତି କୋଷ ଝିଲ୍ଲି। କ୍ଲିୟର? ଡାଉଟ୍ କ୍ଲିୟର? ପୁରା ବୁଝିପାରିଲ? ଏଇ ଯୋଉ କୋଷ ଝିଲ୍ଲି ଯୋଉ ରହିଛି, ଏଇ କୋଷ ଝିଲ୍ଲି ମହାଶୟଙ୍କ ପାଖରେ ଭାବ ଗୋଟେ ସିକ୍ୟୁରିଟି ଗାର୍ଡ ଗୋଟେ ଅଛି। ହେଲା, ବହୁତ ପୁରା ହୃଷ୍ଟପୁଷ୍ଟ ସିକ୍ୟୁରିଟି ଗାର୍ଡ ଗୋଟେ ଜଗିଛି। ଏମିତି ଯଦି ସିକ୍ୟୁରିଟି ଗାର୍ଡ ଜଗିଥିବ, ବିଶ୍ୱାସ କର, ମାନେ ବଇ ବଇକିରି ଶୋଇପଡିଥିବ, ଚୋର ଭିତରେ ପଶି ବାହାରକୁ ପଳେଇଥିବ। ହେଲା, ଭାବ ଏଇ ଟାଇପର ଗୋଟେ ସିକ୍ୟୁରିଟି ଗାର୍ଡ ଜଗିଛି। ସାର୍, ଏ ସିକ୍ୟୁରିଟି ଗାର୍ଡ କରୁଛି କ'ଣ? ଇଏ ଯୋଉ ଝିଲ୍ଲିଟା ଦେଖୁଛ ନା ପିଲେ, ଏ ଝିଲ୍ଲି ହଉଛି ଛିଦ୍ରଯୁକ୍ତ। ହେଲା, ଛିଦ୍ର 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 ହେଇକି ରହିଥାଏ। ଆଉ କ'ଣ କରିଥାଏ ନା କିଛି ନିର୍ଦ୍ଦିଷ୍ଟ ପଦାର୍ଥର ଯାତାୟାତ ହୋଇଥାଏ। ନିର୍ଦ୍ଦିଷ୍ଟ ପଦାର୍ଥ ହେଲା ମାନେ ଯେମିତି ଧରିନିଅ ଏ ସିକ୍ୟୁରିଟି ଗାର୍ଡ ଜଗିଛି, ଭାବ ଏ ଟାଇପର। ହେଲା, ଭାବ ସତରେ ଜଗିନିଆ ଜଗିଛି। ମନେକର ଏବେ ଏଇଟା ୱାଟର ଆସିଲା, H2O। ତ ଇଏ କହ, ଓକେ ଓକେ ମାଇ ଡିୟର, ତୁ ଯାଇପାରୁ ଭିତରକୁ, ଯା ଯା ଯା, ଜଲ୍ଦି ଗେଟ୍ ଖୋଲି ଯା, ଭିତରକୁ ପଶିଯା ପଶିଯା ପଶିଯା। ହେଲା, ଏବେ ମନେକର ନେକ୍ସଟ ଆସିବ, ଭାବ ଆସିଲା ଆରି ପ୍ରୋଟିନ୍ ପଳେଇ ଆଇଲା। ଏରୋଡ଼ ପ୍ରୋଟିନ୍ ଦେଖିଦିଅ, ଇ ବାପା ଏରୋଡ଼ ହେଇଛି, ଏରୋଡ଼ ମନ ପ୍ରୋଟିନ୍ ପୁରା ବଡ଼ ହେଇକିରି ପଳେଇ ଆଇଲା ପ୍ରୋଟିନ୍। ହେଲା, ପ୍ରୋଟିନ୍ ବା ପୁଷ୍ଟିସାର ଯଦି ଖାଦ୍ୟ କ'ଣ ଗୋଟେ ପଳେଇ ଆସିଲା, ମୁଁ ତତେ ଭିତରକୁ ଛାଡ଼ିବାର ନାହିଁ, ଗେଟ୍ ବନ୍ଦ, ଗେଟ୍ କ୍ଲୋଜ୍ କହିଏ ରଖିଦବ। ତା ମାନେ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ହିଁ, ଯେମିତି ଧନ୍ୟ ଜଳ, ବାୟୁ, ଏ ଟାଇପ୍ର କିଛି କିଛି ନିର୍ଦ୍ଦିଷ୍ଟ ପଦାର୍ଥ କୁ ଇଏ ଭିତରକୁ ଛାଡ଼ିଥାଏ ଆଉ ବାହାରକୁ ଛାଡ଼ିଥାଏ। ହେଲା, ବାସ୍ ବୁଝିପାରିଲ ନା କ'ଣ ଡାଉଟ୍ ଅଛି? କିଛି ନାହିଁ, ସବୁ କ୍ଲିୟର। ସେଥିପାଇଁ ଆକୁ ଆମେ କହିବା ପିଲେ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି। ହେଲା, ବୁଝିପାରିଲ? ନେକ୍ସଟ, ତାପରେ ଆସିଲା ତମର ନ୍ୟଷ୍ଟି। ଓକେ, ଏ ଯୋଉ ନ୍ୟଷ୍ଟି ମହାଶୟ ଅଛି, ଭାବ ଏ ନ୍ୟଷ୍ଟି ହଉଛି କୋଷର ଜେଜେବାପା। ହେଲା, ଯୋଉ କୋଷ ରହିଛି, ଭାବ କୋଷର ଜେଜେବାପା ହଉଛି ନ୍ୟଷ୍ଟି। ସାର୍ କ'ଣ ସାର୍, ଯେମିତି ଆମ ଘର ଧରିନିଅ ଜଣେ ହେଡ୍ ରହୁଛନ୍ତି, ବାପା ଆମର ସବୁ କିଛି କଣ୍ଟ୍ରୋଲ କଲେ ହେଲେ ତାଙ୍କୁଠୁ ଆଉ ଜଣେ ହେଡ୍ ରହୁଛନ୍ତି ଜେଜେବାପା, ଯଦି ବଞ୍ଚିଥାଉଛନ୍ତି। ତ ସେଇଭଳି କୋଷର ପୁରାପୁରି ବୟୋଜ୍ୟେଷ୍ଠ ବ୍ୟକ୍ତି, ପୁରା ହେଡ୍ ଲୋକ, ସେ ହଉଛନ୍ତି ନ୍ୟଷ୍ଟି। ତାକୁ ଆମେ କି କହିପାରିବା ବ୍ରେନ୍ ଅଫ୍ the cell. ସେଲ୍ର ହଉଛି ବ୍ରେନ୍। ଯୋଉଭଳି ଭାବେ ଆମର ବ୍ରେନ୍ ନଥିଲେ କିଛି ହେଲେ କାମ କରିବନି, ଆମେ କିଛି ହେଲେ ଜାଣିପାରିବାନି। ସପୋଜ ବ୍ରେନ୍ ନାହିଁ, ତାହେଲେ ଆଉ କିଛି ମାନେ କିଛି ତମକୁ କିଛି ମୁଡ଼ିବ କିଏ କାରଦବ କଣ, ଆମେ ତ ମରିଯିବା, ଆଉ ଜାଣିବା କ'ଣ ଆଉ। ହେଲା, ତ ସେଇଭଳି ଭାବେ ସବୁ କିଛି ଯୋଉଭଳି ଭାବେ ଆମ ବଡିକୁ ପୁରା କଣ୍ଟ୍ରୋଲ କରିଥାଏ କିଏ ପିଲେ? ବ୍ରେନ୍। ସେଇଭଳି ଭାବେ କୋଷକୁ କଣ୍ଟ୍ରୋଲ କରୁଛି ନ୍ୟଷ୍ଟି। ହେଲା, ସବୁ କିଛି ନିୟନ୍ତ୍ରଣ କରିଥାଏ। ଆଉ ଇଏ ପୁରା କୋଷ ଭିତରେ ପୁରା କ୍ଷୁଦ୍ର ଗୋଟେ ଅଂଶ ହେଇକି ରହିଥାଏ। ହେଲା, ବାସ୍। ଏହା ଏକ ପତଳା ଝିଲ୍ଲି ଦ୍ୱାରା ସାଇଟୋପ୍ଲାଜମ ଠାରୁ ଅଲଗା ହେଇ ରହିଥାଏ। ହେଲା, ଏଇ ଯୋଉ ପିଲା ଦେଖୁଛ ନା ନ୍ୟଷ୍ଟି ଏଇଟା ଅଛି, ଦେଖ ପୁରା ଭଲସେ ଦେଖ, ଏଇଟା ନ୍ୟଷ୍ଟି ଅଛି, ନ୍ୟୁକ୍ଲିୟସ। ଏ ନ୍ୟଷ୍ଟି ଉପରେ ଗୋଟେ ଦେଖ ଗୋଟେ ଆବରଣ ଅଛି, ହେଲା, ଯାହାକୁ ଆମେ କହୁଛନ୍ତି ନ୍ୟୁକ୍ଲିୟର ଏନଭଲପ। ତମେ କହ ସାର୍ ନ୍ୟୁକ୍ଲିୟର ଏନଭଲପ ମାନେ କ'ଣ? ଏନଭଲପ ଭିତରେ ଯୋଉଭଳି ଭାବେ ପଇସା ପତ୍ର ଆମେ ରଖୁଛନ୍ତି ବା କିଛି ଗୋଟେ ଜିନିଷ ରଖିକି ତାକୁ କଭର କରୁଛନ୍ତି, ତ ତାକୁ ଆମେ କହୁଛନ୍ତି ଏନଭଲପ। ମାନେ କିଛି ଜିନିଷ ରଖିବା, ରଖି ଯଦି ତାକୁ ଆମେ କଭର ଅପ୍ କରିବା, ତାକୁ ଆମେ କହିବା ଏନଭଲପ। ସେଇଭଳି ଭାବେ ଏ ମଝିରେ ରହିଛି ତମର ନ୍ୟଷ୍ଟି ବା ନ୍ୟୁକ୍ଲିୟସ, ଆଉ ନ୍ୟୁକ୍ଲିୟସକୁ ଇଏ ଗୋଟେ କ'ଣ କରିଛି ନା କଭର କରିକି ରଖିଛି, ତାକୁ ଆମେ କହୁଛନ୍ତି ଏନଭଲପ। ତ ଟୋଟାଲଟାକୁ ଆମେ କହିଲେ nuclear envelope. Clear my dear students? Okay, ପୁରା ରାଇଟ୍। ଆମର ସୁନା ପିଲା ଯା, east or west, my 8th class students are best. Okay, next.
ତାପରେ ଆସିଲା ସାଇଟୋପ୍ଲାଜମ ବା ଓଡ଼ିଆରେ ତାକୁ କହୁଛନ୍ତି ଆମେ କୋଷ ଜୀବକ। ହେଲା, କୋଷ ଜୀବକ ମାନେ କ'ଣ ଆଉ ସାଇଟୋପ୍ଲାଜମ ମାନେ କ'ଣ ବୁଝ। କୋଷ ଜୀବକ ମାନେ କୋଷ ଭିତରେ ଥିବା ତରଳ ପଦାର୍ଥକୁ ଆମେ କହୁଛନ୍ତି କୋଷ ଜୀବକ। ଟିକେ ପୂର୍ବରୁ ମୁଁ ତମକୁ କହିଲି, ଏ ଯୋଉ ଯଦି ମନେକର ଗୋଟେ କୋଷ ଅଛି, ଭାବ ଭାବ ଭାବ, ଏଠି ମୁଁ ଡାଇଗ୍ରାମ କରୁଛି, ଆଉ ଉପରେ ଏକା କୋଷ ଅଛି, କୋଷ ଭିତରେ ବହୁତ ଗୁଡ଼ିଏ ତରଳ ଆଉ ଅର୍ଦ୍ଧ ତରଳ ପଦାର୍ଥ ରହିଥାଏ, ଆକୁ ଆମେ କହୁଛନ୍ତି କୋଷ ଜୀବକ। ବୁଝିପାରିଲ? ଆଚ୍ଛା ସାର୍, କିନ୍ ଆଉ ଟିକେ କହୁନାହାନ୍ତି। ଏବେ ସପୋଜ ତମେ କେବେ କ୍ଷୀରି ଖାଇଥିବ ପିଲେ, ହେଲା, କ୍ଷୀରି ଉପରେ ପୁରା ଭାସି ରହୁଛି କାଜୁ, କିସମିସ, ହେଲା, ଯାହା ଯାହା ଯୋଉ ପକଉଛନ୍ତି, ଅଳେଇଚ, ତ ଯୋଉ ନହେଲେ ବୁନ୍ଦିଆ ପକେଇଦେଲେ ଆଉ ଟିକେ ଟେଷ୍ଟ ଲାଗିଗଲି, ଯୋଉ ଭାସିକି ରହିଥାଏ, ଭାବ ଏ ଯୋଉ କ୍ଷୀରି, ଯୋଉ ବହଳିଆ ବହଳିଆ କ୍ଷୀରି, ନଟ୍ ପାଣିଆ ପାଣିଆ, ହେଲା, ଯୋଉ ବହଳିଆ ବହଳିଆ କ୍ଷୀରି ଅଛି, ସେ ହେଉଛି କୋଷ ଜୀବକ। ସେ ଉପରେ ଯୋଉ ଭାସିକି ରହୁଛି ବୁନ୍ଦି, ଯାହା ବି କିଛି ଯୋଉ ପକଉଛନ୍ତି, ସେ ଯାହା ହେଉଛି କୋଷ ଅଙ୍ଗିକା। ଯୋଉ ଭଳିଆ ଏବେ ଆମର ଯୋଉ ଅଙ୍ଗ ଅଛି, ହାତ, ଗୋଡ଼ ଏସବୁ ଅଛି, ସେ ଯାହା ହେଉଛି କୋଷ ଅଙ୍ଗିକା। ବୁଝିପାରିଲ? ହେଲା, କେତେ ପିଲାର ଏବେ ହେଲେ ମନରେ କୋଶ୍ଚିନ୍ ଥିବ, ସାର୍ କୋଷ ହେଲେ କ'ଣ? କୋଷ ହେଉଛି ଜୀବନର ଗୋଟେ ମୌଳିକ ଏକକ। ଯଦି ଗୋଟେ ଜୀବନ ଷ୍ଟାର୍ଟ ହେଇଥିଲା, ପୁରା ଛୋଟ କୋଷରୁ ଏକା ଷ୍ଟାର୍ଟ ହେଇଥିଲା। ଓକେ, ନେକ୍ସଟ ଆଉ କ'ଣ ହଉଛି ସାର୍? ଏ କୋଷ ଜୀବକ ଆଉ କ'ଣ କରିଥାଏ? ଏବେ ସପୋଜ ଧରିନିଅ ତମେ ପିଲେ ସ୍କୁଲ ଗଲ, ହେଲା, ସ୍କୁଲ ଯିବା ସମୟରେ ସ୍କୁଲ ବ୍ୟାଗ୍ ଧରିକି ଯାଉଛ। ଯେତେବେଳେ ତମେ ସ୍କୁଲ ବ୍ୟାଗ୍ ଧରିକି ଯାଉଛ, ସ୍କୁଲ ବ୍ୟାଗ୍ ଭିତରେ ବହି ରହୁଛି, ଟିଫିନ ରହୁଛି, ପେନ୍ ରହୁଛି, ସବୁ କିଛି ଜିନିଷ ପୁରା ରଖୁଛ। ଆଉ ଯେତେବେଳେ ତମେ ରନିଂ କରି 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 ଯାଉଛ, ସବୁ ଯାକ top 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 top, ଠନ୍ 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 ଗୋପାଲ ଖାଲି ହେଇଥାଏ, ବାଡ଼େଇ ବାଡ଼େଇ ହେଇଥାଏ। ହେଲା, ଯଦି ତମେ ସେପାରେଟ ସେପାରେଟ କରି ରଖିବ, ତାହେଲେ ସାଉଣ୍ଡ ଆଉ ହବନି। ସେମ୍ ଟାଇପ୍ର ସପୋଜ ମନ ତମ ଘରୁ ଗୋଟେ ନୂଆ ଫ୍ରିଜ୍ ଆଣିଲ, ନୂଆ ଟିଭି ଆଣିଲ, ତ ଦେଖ ଗୋଟେ ସୋଲୋ ଦେଇକି ଗୋଟେ ରଖିଥିବ, ହେଲା, କାହିଁକି ନା ବାଡ଼େଇ ହେଇକିରି ନ ଭାଙ୍ଗି ଯାଉ। ତ ସେମ୍ ଟାଇପ୍ର ଏଇଠି କ'ଣ ହୋଇଥାଏ, ଏ କୋଷ ଜୀବକ କ'ଣ କରିବ, ଏମାନଙ୍କ ଗୋଟେ ଲେୟର ଟାଇପ୍ର ରହିଥାଏ, ହେଲା, ଗୋଟେ ଲେୟର ଟାଇପ୍ ରଖିଦିଏ ସବୁ କୋଷ ଅଙ୍ଗିକାକୁ, ଯାହାଦ୍ୱାରା ସେମାନେ ପରସ୍ପରକୁ ବାଡ଼େଇ ହେଇପାରିବେ ନାହିଁ। ଯଦି ବାଡ଼େଇ ହେଇଯିବ, ବଡ଼ ବିଜାର ଏକା ହେଇଯିବ, ସବୁ କିଏ କୁଆଡ଼େ ଛାନିଆ ହେଇଯିବ, ଆମେ ମରିଯିବା। ଓକେ, ନେକ୍ସଟ, ଏଥିରେ କୋଷର ଅନ୍ୟାନ୍ୟ ଅଙ୍ଗିକା, ଶ୍ୱେତସାର, ଚର୍ବି ଆଦି ଥାଏ। ଅଧିକାଂଶ ଜୀବନ ପ୍ରକ୍ରିୟା ଏଠାରେ ସମାହିତ ହୋଇକି ରହିଥାଏ। ଓକେ, ନେକ୍ସଟ ଦେଖ, ତାପରେ ପିଲେ ତମର ଆସିଲା କୋଷ ଭିତ୍ତି, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ସେଲ୍ ୱାଲ୍। ତ ଏବେ ତମ ମନରେ କୋଶ୍ଚିନ୍ ଆସିବ, ସାର୍ କୋଷ ଭିତ୍ତି ମାନେ କ'ଣ? ଓକେ, କୋଷ ଭିତ୍ତି ଦେଖ, କୋଷ ଝିଲ୍ଲିର ବାହ୍ୟତମ ଆବରଣକୁ ଆମେ କହୁଛନ୍ତି କୋଷ ଭିତ୍ତି। ମାନେ କୋଷ ଅଛି, କୋଷର ବାହ୍ୟତମ ଆବରଣ କୋଷ ଝିଲ୍ଲି, ଆଉ କୋଷ ଝିଲ୍ଲିର ବାହାର ଆଉ ଗୋଟେ ଆବରଣ ରହିଛି, ତ ପ୍ରୋଟେକ୍ଟ କରିବା ପାଇଁ କେବଳ ରହିଥାଏ ଉଦ୍ଭିଦ ମାନଙ୍କର, ପ୍ରାଣୀ ମାନଙ୍କର ନାହିଁ। ସାର୍ କାହିଁକି ନାହିଁ, କ'ଣ ଏମିତି ହେଲା ଉଦ୍ଭିଦ ମାନଙ୍କର? ସପୋଜ ମୁଁ କହୁଛି, ଧନ୍ୟ ମାର୍କେଟକୁ କେବେ ଯାଇଛ, ଚିକେନ ଆଣିଲ, ଚିକେନ ମନେକର 2 କିଲୋ ଧରିକି ଆସିଲ, ସେ କାଟିକି ଦବ। ଯେତେବେଳେ କାଟିକି ଦବ, ଗୋଟେ ପଲିଥିନରେ ତମକୁ ଦୋକାନୀ ଦଉଛି, ହେଲା, ତମେ ଏବେ କ'ଣ କରିବ ନା ସେଇ ପଲିଥିନ ଉପରେ ଆଉ ଗୋଟେ ପଲିଥିନ ତମକୁ ଦୋକାନ ଦଉଛି, କାହିଁକି ନା ଛିଣ୍ଡିକି ପଡ଼ିଯିବ, ନହେଲେ ବ୍ଲଡ ଯାକ କ'ଣ ପଡ଼ିବ କ'ଣ ନାହିଁ କହି ଦୁଇଟା ପଲିଥିନରେ ଦଉଛି। ଗୋଟେ ପଲିଥିନରେ ଦେଲା, ଠିକ ଅଛି, ଗୋଟେ ପଲିଥିନ ହେଉଛି ଝିଲ୍ଲି, କୋଷ ଝିଲ୍ଲି। ଓକେ, ତାର ଆଉ ଗୋଟେ ପଲିଥିନ ଆବରଣ କରିଦେଲା, ସିଏ ହେଉଛି କୋଷ ଭିତ୍ତି। ବୁଝିପାରିଲ? ମାନେ ମୁଁ ଏମିତି ବି ଦେଖିଛି ଗୋଟେ ଗୋଟେ ଯେଉଁମାନେ ଯୋଉ କଥା ହଉଥିବେ ଫୋନରେ, ଓକେ, ଫୋନରେ ତାଙ୍କର ଏମିତି କଥା ଚାଲିଥିବ, ହ୍ୟାଲୋ, ହାଏ, କ'ଣ କରୁଛ, ଖାଇଲେ ନାହିଁ, ପିଇଲେ ନାହିଁ, ଯଦି ତାଙ୍କ ହାତରେ ଗୋଟେ ଚାବିଟି ପଡ଼ିଯାଇଥିବ, ଦେଖିବ ସେତିକି ଆଉ ଘାସ ଭାସିବା କି ଦରକାର ନାହିଁ, ସେ ସବୁ ଚାବିରେ ଖୋଳିକି ବାସି ଦେଇଥିବେ। ଓକେ, ନହେଲେ ମନେକର ସପୋଜ ଧରିନିଅ, ଯଦି ମନେକର ଗଛ ଅଛି, ସେ ଗଛକୁ ସେ ପୁରା ଚାବି ଧରି ଅଧା ପୁରା ଖଣ୍ଡିଆ କରିଦେଇଥିବେ। ତ ଭଗବାନ ଭାବିଲେ ବଡ଼ ବିଜାର କଥା ହେଉଛି ଇଏ ବଡ଼ ବିଜାର ଡିଷ୍ଟର୍ବାନ୍ସ ହେଉଛି, ତ ସେଥିପାଇଁ ଉଦ୍ଭିଦ ମାନ ନିଜର ପ୍ରୋଟେକ୍ସନ ଦେବା ପାଇଁ କିଛି ନାହିଁ, ତ କୋଷ ଝିଲ୍ଲି ବାହାରେ ଆଉ ଗୋଟେ ଆବରଣରେ ଲଗେଇଦେଲେ, ତୋ ନାଁ ହେଲା ଆଜିଠୁ କୋଷ ଭିତ୍ତି। ଓକେ, ଯୋଉ କୋଷ ଝିଲ୍ଲି ପଡ଼ିଲ, ସେଇ କୋଷ ଝିଲ୍ଲି ପିଲେ ତିଆରି ହୋଇଥାଏ ଲିପୋପ୍ରୋଟିନରୁ। ଠିକ ଅଛି, ଲିପୋପ୍ରୋଟିନ ମାନେ କ'ଣ ସାର୍? ଏ ଯୋଉ କୋଷ ଝିଲ୍ଲି ହେଇଥାଏ, କୋଷ ଝିଲ୍ଲି ଇଏ ତିଆରି ହୋଇଥାଏ ତମର ଲିପୋପ୍ରୋଟିନ। ହେଲା, ଏବେ ତମ ମନରେ ଯଦି କୋଶ୍ଚିନ୍ ଆସିବ, ସାର୍ ଲିପୋପ୍ରୋଟିନ ମାନେ କ'ଣ? ଲିପୋ ଅର୍ଥ ହଉଛି ଲିପିଡ ବା ସ୍ନେହସାର, ହେଲା, ପ୍ରୋଟିନ ଅର୍ଥ ହଉଛି ପିଲେ ପୃଷ୍ଟିସାର। ବୁଝିପାରିଲ? ତ ସ୍ନେହସାର ଆଉ ପୁଷ୍ଟିସାର ଦିଟି ଯାକୁ ନେଇକି ତମର ଗଠିତ ହୋଇଥାଏ କୋଷ ଝିଲ୍ଲି, ଯାହାକୁ ଆମେ କହୁଛନ୍ତି ଲିପୋପ୍ରୋଟିନ। ହେଲା, କୋଷ ଭିତ୍ତି ମାନେ କ'ଣ ପିଲେ? କୋଷ ଭିତ୍ତି, କୋଷ ଭିତ୍ତି ତମର ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ସେଲୁଲୋଜ ହେଲା କାହା ଦ୍ୱାରା ଗଠିତ? ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। କିଏ ପିଲେ? କୋଷ ଭିତ୍ତି। ବୁଝିପାରିଲ? ତ କୋଷ ଭିତ୍ତି କାହାକୁ ନେଇ ଗଠିତ ହେଇଛି? ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ ହୋଇଛି। କ୍ଲିୟର? ନେକ୍ସଟ, ଏହା ଉଦ୍ଭିଦ କୋଷକୁ ଦୃଢ଼ତା, ଶକ୍ତି ପ୍ରଦାନ କରେ, ବାହ୍ୟ ପରିବେଶକୁ କୋମାନଙ୍କୁ ରକ୍ଷା କରେ, ପ୍ରାଣୀ କୋଷରେ ଏହା ନଥାଏ। ବୁଝିପାରିଲ ନା?
ଓକେ, ନେକ୍ସଟ ଦେଖ, ଲବକ। ଲବକ ଯାହାକୁ ଆମେ କହୁଛନ୍ତି ପିଲେ ପ୍ଲାଷ୍ଟିଡ। ଏବେ ମନରେ କ୍ୱେଶ୍ଚିନ୍ ଆସିଲା, ସାର୍ ପ୍ଲାଷ୍ଟିଡ ହେଲେ କ'ଣ ପ୍ଲାଷ୍ଟିକ ଡାଇ କୁଆଡ଼େ? ନାଇଁ ନାଇଁ, ପ୍ଲାଷ୍ଟିକ ନାଇଁ। ଦେଖ, ପ୍ଲାଷ୍ଟିଡ ମାନେ କ'ଣ? ଉଦ୍ଭିଦ କୋଷର ସାଇଟୋପ୍ଲାଜମରେ ଥିବା ବିଭିନ୍ନ ରଙ୍ଗର କ୍ଷୁଦ୍ର ଅଙ୍ଗିକାକୁ ଆମେ କହୁଛନ୍ତି ଲବକ। ଉଦ୍ଭିଦ କୋଷର ସାଇଟୋପ୍ଲାଜମ ଅଛି, କୋଷ ଜୀବକ ଅଛି। ସାଇଟୋପ୍ଲାଜମ ମିନ୍ସ କୋଷ ଜୀବକ ହେଲା, ଆଉ ପ୍ରୋଟୋପ୍ଲାଜମ ମିନ୍ସ ହଉଛି ପିଲେ ଆଦି ଜୀବକ। ଆଦି ଜୀବକ ମାନେ କ'ଣ? କୋଷ ଭିତରେ ଥିବା ସବୁ ଯାକ ଅଂଶକୁ ଆମେ କହୁଛନ୍ତି ଆଦି ଜୀବକ। ଯେମିତି ଧନ୍ୟ କୋଷ ଜୀବକ, କୋଷ ଅଙ୍ଗିକା, ନ୍ୟଷ୍ଟି ସବୁ ଯାକ ମିଶିଲେ ସେଇ ଯୋଉ ଆଦି ଜୀବକ। ଓକେ, ତ ଲବକ ମାନେ ବୁଝିଲ ନା ଯେ କୋଷ ଜୀବକ ଉପରେ ବା ସାଇଟୋପ୍ଲାଜମରେ ବିଭିନ୍ନ ରଙ୍ଗର କ୍ଷୁଦ୍ର କ୍ଷୁଦ୍ର ଅଙ୍ଗିକା ରହିଥାଏ, ତାହାକୁ ଆମେ କହୁଛନ୍ତି ଲବକ। ହେଲା, କ୍ଲିୟର? ନେକ୍ସଟ, ଲବକକୁ ତିନି ହାରେ ବିଭକ୍ତ କରାହେଇଛି। ଗୋଟେ ହଉଛି ରଙ୍ଗୀନ ଲବକ, ଆଉ ଗୋଟେ ହଉଛି ବର୍ଣ୍ଣହୀନ ଲବକ, ଆଉ ଗୋଟେ ହଉଛି ହରିତ ଲବକ। ଦେଖ, ରଙ୍ଗୀନ ଲବକ ପିଲେ କୋଉଠି ରହିଥାଏ? ଫୁଲ ଆଉ ପତ୍ରରେ। ରଙ୍ଗୀନ ରଙ୍ଗୀନ ହେଲା, ପୁରା କଲରଫୁଲ। ସିଏ କୋଉଠି ରହିଥାଏ? ଫୁଲରେ ରହିଥାଏ। ଆଉ କୋଉଠି ରହିଥାଏ? ପତ୍ରରେ ରହିଥାଏ। ସେଥିପାଇଁ ହେଲେ ତା କଲର ଦେଖାଯାଏ ପୁରା ରଙ୍ଗୀନ ହେଲା। କିନ୍ତୁ ତମେ କହିବ ସାର୍ କାଣ୍ଡଟା, କାଣ୍ଡର କଲର ଏକା ନାହିଁ, ପୁରା ଫିକା ଫିକା ହେଲା, କାଠୁଆ କାଠୁଆ କଲର। ବର୍ଣ୍ଣହୀନ ଲବକ ପିଲେ କୋଉଠି ରହିଥାଏ? ଚେର, ମୂଳ, କାଣ୍ଡ। ଦେଖ, ବର୍ଣ୍ଣହୀନ ଲବକ ତମର ରହୁଛି ଚେରରେ ରହୁଛି, ମୂଳରେ ରହୁଛି, ଆଉ ତମର କାଣ୍ଡରେ ରହୁଛି। ବୁଝିପାରିଲ? ବାସ୍, ଆଉ ଗୋଟେ ଅଛି ତ ହରିତ ଲବକ ଆଉ ହେଲା, ଜାଣିଛ ଆଉ ହରିତ ଲବକ କାମ କଣ ହେଲା? କ୍ଲୋରୋଫିଲ୍। ହରିତ ଲବକର ମୁଖ୍ୟ କାମ ହଉଛି ଯାହା ଦ୍ୱାରା କି ଉଦ୍ଭିଦ ବଞ୍ଚିବା ସମ୍ଭବପର ହେଇପାରୁଛି, ଆଉ ଆମେ ହେଲେ ବଞ୍ଚିବା ସମ୍ଭବପର ହେଇପାରୁଛି। ସିଏ କଣ କରୁଛି ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ, ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିଥାଏ। ଏବେ ଯଦି ତମ ମନରେ କୋଶ୍ଚିନ୍ ଆସିବ ଯେ ସାର୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଲେ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ ଉଦ୍ଭିଦ ନିଜ ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ମାଟି ତଳୁ ଚେର ସାହାଯ୍ୟରେ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସର ବିନିଯୋଗ ଘଟାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହାକୁ ଆମେ କହୁଛନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତି କରିବା ପ୍ରକ୍ରିୟା। ଓକେ, ନେକ୍ସଟ, ତାପରେ ଆସିଲା ଦେଖ ପିଲେ ରସଧାନୀ। ଉଦ୍ଭିଦ କୋଷ ଭିତରେ ବଡ଼ ବଡ଼ ଫାଙ୍କା ସ୍ଥାନ ଥାଏ, ଆଉ ସେ ଫାଙ୍କା ସ୍ଥାନ ଭିତରେ କିଛି କିଛି ଜଳୀୟ ଅଂଶ ଭରି ହେଇକି ରହିଥାଏ, ଯାହାକୁ ଆମେ କହୁଛନ୍ତି ରସଧାନୀ। ଭାବ ତମେ କେବେ ହୋଲି ଖେଳିଥିବ ହେଲା, ହୋଲିରେ ମନେକର ଗୁବାର ଭାବ ବେଲୁନ ଭିତରେ ପାଣି ପକେଇ ଛାଡ଼ିଥିବ, ହ୍ୟାପି ହୋଲି ହ୍ୟାପି ହୋଲି ଯଦି ମନେକର ଛାଡ଼ିଛ, ତାହେଲେ ବାବା ସେ ଟାଇପର ଆମ ଶରୀର ଭିତରେ ରହିଥାଏ ହ୍ୟାପି ହୋଲି ହ୍ୟାପି ହୋଲି କନ୍ୟା ହେଲା, ସେ ଟାଇପର ରହିଥାଏ, ତାକୁ ଆମେ କହୁଛନ୍ତି ରସଧାନୀ। ଉଦ୍ଭିଦ କୋଷରେ ଏହା ବହୁତ ବଡ଼ ହୋଇଥାଏ, ଆଉ ପ୍ରାଣୀ କୋଷରେ ପିଲେ ଉଦ୍ଭିଦ କୋଷ ଅପେକ୍ଷା ଛୋଟ ହୋଇଥାଏ। କଣ ପାଇଁ? ଉଦ୍ଭିଦକୁ ଅଧିକ ପାଣି ଦରକାର ନା ଭାଇ, ରୋଷେଇବାସ କରିବ କଲେ ତ ଆମେ ଖାଇବା ହେଲା। ପ୍ରାଣୀ କୋଷ ରସଧାନୀ ଗୁଡ଼ିକ ଆକାରରେ ଖୁବ ଛୋଟ। ନେକ୍ସଟ, ଏବେ ଯୋଉ ଜୀବ ଅଛି, ଜୀବକୁ ଆମେ ତାର ଆକାର ଅନୁସାରେ ଦି ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଏକକୋଷୀ ଜୀବ, ଆଉ ଗୋଟେ ହେଲା ବହୁକୋଷୀ ଜୀବ। ଦେଖ, ଆ ନାଁ ଏକା ହଉଛି ଏକକୋଷୀ। ଏକକୋଷୀ ମାନେ ଯେଉଁ ଜୀବର ଶରୀର କେବଳ ଗୋଟିଏ କୋଷରେ ଗଠିତ, ତାକୁ ଆମେ କହୁଛନ୍ତି ଏକକୋଷୀ। ବୁଝିପାରିଲ? ବାସ୍, ମାନେ ଏମାନେ ଯୋବାଡ଼େ ଖାଉଛନ୍ତି ସେବାଡ଼େ ଆଉ ଛାଡୁଛନ୍ତି, ଏମାନେ ଆଉ କିଛି ଅଙ୍ଗ ନାହିଁ। ଆମେ କ'ଣ ଏବାଡ଼େ ଖାଉଛନ୍ତି ଏବାଡ଼େ ଛାଡୁଛନ୍ତି, ବଟ୍ ଇଏ କ'ଣ ଯୋବାଡ଼େ ଖାଏ ସେବାଡ଼େ ଛାଡ଼ିଏ, ବଡ଼ ବିଜାର ଏକା ନାଇଁ କି? ସେଥିପାଇଁ ଆକୁ ଆମେ କହିଲେ ଏକକୋଷୀ। ସମସ୍ତ ଜୀବନ ପ୍ରକ୍ରିୟା ଗୋଟିଏ କୋଷରେ ଏକା ସମାହିତ ହେଇଯାଉଛି। ନେକ୍ସଟ ଉଦାହରଣ ପିଲା ହେଲା ବ୍ୟାକ୍ଟେରିଆ, ଏମିବା, ଇଷ୍ଟ, ଏମାନେ ହଉଛନ୍ତି ଗୋଟେ ଗୋଟେ ଆର ଏକ୍ଜାମ୍ପଲ। ଦେଖୁଛ ତ କିନ୍ତୁ ସୁନ୍ଦର ସୁନ୍ଦର ଡାଇଗ୍ରାମ ଯାହା ହେଇଛି। ଏ ବାପା, ଏମିବା ଦେଖିଛ ତ? ଇଏ ଭାଇ ବହୁତ ଚାଲାକ ହେଲା। ଆର କଣ ଚାଲାକ ଜାଣିଛ ନା? ଯଦି ଏଇଟା ଗୋଟେ ଇଏ ମାନେ ଗୋଟେ ଖାଦ୍ୟ ଦେଖିଲା, ତାହେଲେ ଆକୁ ଆମେ କହୁଛନ୍ତି ସୁଡୋପୋଡିଆ ହେଲା, ଓଡ଼ିଆରେ ବୋଲେ ତ କୁଟପାଦ, କୁଟୁକୁଟିଆ ପାଦ। ତ ଏଇ ଆକୁ ଇଏ ବଢେୟ ହେଲା, ବଢେଇକି ଏ ଖାଦ୍ୟଟାକୁ ଆସ୍ତେ ଆସ୍ତେ ଭିତରକୁ ଆଣିଦ, ଭିତରକୁ ଆଣିକି ସରଳୀକରଣ କରିଦବ, ମୁଦାମୁଦି କରିକିରି ଖାଇଦବ ହେଲା। ଏମିବା କାମ ହଉଛି ଏହା, ବୁଝିପାରିଲ? ବାସ୍, ଏଇ ଟାଇପର ସବୁ କିଛି ଅଛି। ନେକ୍ସଟ, ତାପରେ ଆସିଲା ବହୁକୋଷୀ ଜୀବ। ବହୁକୋଷୀ ଜୀବ ମାନେ କଣ ବୁଝିଲ ପିଲେ? ଯାହାର ଶରୀର ବହୁତ ଗୁଡ଼ିଏ କୋଷରେ ଗଠିତ, ଆଉ ତାର କାମ କରିବା ପାଇଁ ଅଲଗା ଅଲଗା ଅର୍ଗାନ ଅଲଗା ଅଲଗା କାମ କରନ୍ତି। ଯେମିତିକି ଉଦାହରଣ ଉଦ୍ଭିଦ କୋଷ ଆଉ ପ୍ରାଣୀ ହେଲା, ସରି ଉଦ୍ଭିଦ ଆଉ ପ୍ରାଣୀ ହେଲା। ଦେଖୁଛ ତ, ମଣିଷ ଅଛି, ଗଛ ଅଛି, ବା ସିଂହ ଅଛି, ଅନେକ ରହିଛି, ବାପା ଖାଇଦ। ଓକେ, ଏଇ ଟାଇପର ଯୋଉ ଅଛନ୍ତି ସବୁ ଯାକ, ଏମାନେ ହଉଛନ୍ତି ବହୁକୋଷୀ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଆସିଲା ନ୍ୟୁକ୍ଲିଏଟ କଣ? ସାର୍ ନ୍ୟୁକ୍ଲିୟସ ତ ଆପଣ କହିଦେଲେ, ନ୍ୟୁକ୍ଲିୟସ କଥା ମୁଁ ତମକୁ କହିଲି ନା କହିଲିନି? ମାନେ କୋଷରେ ଥିବା ବହୁତ ପୁରା କ୍ଷୁଦ୍ର ଅଂଶ, ବା ତାକୁ ଆମେ କହିଲେ ବ୍ରେନ୍ ଅଫ the cell.
କୋଷର ହେଉଛି ବ୍ରେନ୍ ହେଲା, ମସ୍ତିଷ୍କ କହିଲେ ଚଳେ, ସିଏ ହିଁ ସବୁ କିଛି, ଇଏ ତ ନଥିଲେ କିଛି ହବନି ଆଉ ହେଲା, ସେ ଟାଇପ୍ର। ତ ଏଇଠି ଗୋଟେ ଅଛି ନ୍ୟୁକ୍ଲିଏଟ୍। ନ୍ୟୁକ୍ଲିଏଟ୍ ମାନେ କ'ଣ ପିଲେ ଦେଖ, ଭାବ ତମର ଘର ଅଛି, ଘର ଭିତରେ ମନେକର ତମେ ରହୁଛ ହେଲା, ତ ଘର ଭିତରେ ଏସି ଲଗେଇଲ, ଏସି ଲଗେଇକି ତମେ ଶାନ୍ତିରେ ବସିକି ମନେକର ପାଠ ପଢ଼ିଲ। ଆଜିକାଲି ତ ଚାଲିଛି ପୁରା ମଡର୍ଣ୍ଣ ଦୁନିଆରେ, ଓକେ, ଏସି ଫେସି ଲଗେଇକି ପିଲାମାନେ ପୁରା ମସ୍ତ ପାଠ ପଢୁଥିବେ। ତ ଘର ଭିତରେ ଯୋଉ ବଇକି ଯୋଉ ପଢ଼ିଲ, ସିଏ ହେଉଛି ନ୍ୟୁକ୍ଲିୟସର କାମ। ଓକେ, ମାନେ ନ୍ୟୁକ୍ଲିୟସ କୋଉଠି ଅଛି? ସୁନେଷ୍ଟ୍ୟ କୋଷରେ ଆମମାନଙ୍କର ମଣିଷ ଫଣିଷ ଏମାନଙ୍କ ସବୁ ରହିଥାଏ। ସୁନେଷ୍ଟ୍ୟ କ'ଣ, ପ୍ରାକ୍ନିଷ୍ଟ୍ୟ କ'ଣ ମୁଁ କହିବି ହେଲା। ଆଉ ତାପରେ ଆସିଲା ଯୋଉ ପ୍ରାକ୍ନିଷ୍ଟ୍ୟ ଅଛି ହେଲା, ପ୍ରାକ୍ନିଷ୍ଟ୍ୟ ମାନେ ଯାହାର କୋଷ ନ୍ୟଷ୍ଟି କୋଷ ଅଙ୍ଗିକା ନ୍ୟଷ୍ଟି ସୁସଂଗଠିତ ହେଇନଥିବ। ସାର୍ କୋଉମାନେ ଏ ଯାକ? ବ୍ୟାକ୍ଟେରିଆ ହେଲା, ଭାଇରସ ଏସବୁ ଯାକ। ତ ଏମାନେ କୋଉ ଟାଇପ୍ର ହେଇଥିବେ ଜାଣିଛ ନା? ଯେମିତି ଗୁରୁକୁଳ ଆଶ୍ରମ ଥିଲା, ଗୁରୁକୁଳ ଆଶ୍ରମ ଯେମିତି ବାହାରେ ବସିକି ପାଠ ପଢୁଥିଲେ, ପୁରା ଖୋଲାରେ ପୁରା ବସିକି ପୁରା ଚଲେଇଥିଲେ ତାଙ୍କ ତାଙ୍କ ସଂସ୍ଥା, ତ ସେ ଟାଇପ୍ର ବାହାରେ ବସିକି ପାଠ ପଢ଼ିବ, କିଛି ଆବରଣ ଫାବରଣ ନଥିବ। ତ ସେଇ ଟାଇପ୍ର ଦେଖ ନ୍ୟୁକ୍ଲିୟେଟ୍ ମାନେ କ'ଣ? ଗୋଟେ ଗୋଲାକାର ଡିଏନ୍ଏ ଅଣୁ ଥିବ, ତାକୁ ଆଉ କଭର କରି କିଛି ନଥିବ, ତାକୁ ଆମେ କହୁଛୁ ନ୍ୟୁକ୍ଲିଏଟ୍, ଯୋଉଟାକି ନିମ୍ନମାନର ଉଦ୍ଭିଦ ପ୍ରାଣୀମାନଙ୍କ ଠାରେ ଦେଖାଯାଏ ହେଲା। ବ୍ୟାକ୍ଟେରିଆ ଥିବା ଜୀବାଣୁ କୋଷରେ ସୁସଂଗଠିତ ନ୍ୟଷ୍ଟି ବା ନ୍ୟଷ୍ଟି ଝିଲ୍ଲି ନଥାଏ। ଏହି ପ୍ରକାର କୋଷରେ ଅସଂରକ୍ଷିତ ଆନୁବଂଶିକ ପଦାର୍ଥ ନ୍ୟୁକ୍ଲିଏଟ୍ ରହିଥାଏ। ଅସଂରକ୍ଷିତ ଆନୁବଂଶିକ ପଦାର୍ଥ ମାନେ କ'ଣ ପିଲେ? ଆନୁବଂଶିକ ପଦାର୍ଥ ହେଉଛି ତମର ଡିଏନଏ। ଡିଏନଏ ମାନେ କ'ଣ? ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ, ତାକୁ ଆମେ କହୁଛନ୍ତି ଡିଏନଏ ହେଲା। ଡିଏନଏ କ'ଣ କରିଥାଏ? ଗୁଣସୂତ୍ର ବହନ କରିଥାଏ। ତମେ ଦେଖିବାକୁ କୋଭଳି କଳା ନା ଗୋରା, ତମର କୋଟ କ'ଣ ଅଛି କ'ଣ ନାହିଁ, ସବୁ କିଛି ତମର ନେକ୍ସଟ ଜେନେରେସନ କପି ପେଷ୍ଟ ହେଇକି ବାହାରିବ। ପୁଅ ବା ଝିଅ ଟିକେ ଟିକେ ଅଲଗା ହବ। ମନେକର ପୁଅ ହେଲା ନା ଝିଅ ହେଲା, ଏ ପୁଅଟା କାହାର, ଏ ପିଲା କାହାର ହେଲା, ଏସବୁ ଯା ଡିଏନଏ ର କାମ, ବୁଝିପାରିଲ? ନେକ୍ସଟ ତାପରେ ଆସିଲା ସୁନେଷ୍ଟ୍ୟ କୋଷ ଆଉ ପ୍ରାକ୍ନିଷ୍ଟ୍ୟ କୋଷ ତମ ବହିରେ ନାହିଁ, ତଥାପି ମୁଁ ଟିକେ ଲେଖିଦେଇଛି ତମେ ଜାଣିବା ପାଇଁ ହେଲି। ଦେଖ ସୁନେଷ୍ଟ୍ୟ ତାକୁ ଆମେ କହୁଛନ୍ତି ୟୁକ୍ୟାରିଓଟିକ୍, ଯେଉଁ କୋଷର କୋଷ ଅଙ୍ଗିକା ଆଉ ନ୍ୟଷ୍ଟି ସୁସଂଗଠିତ ହୋଇଥାଏ ହେଲା। ଦେଖ ସୁନେଷ୍ଟ୍ୟ ଯାହାକୁ ଆମେ କହୁଛନ୍ତି ଇଂଲିଶରେ ୟୁକାରିଓଟିକ୍, ୟୁକାରିଓଟିକ୍ ହେଲା। ଯେଉଁ କୋଷର କୋଷ ଅଙ୍ଗିକା ଓ ନ୍ୟଷ୍ଟି ସୁସଂଗଠିତ ହୋଇଥାଏ ତାକୁ ଆମେ କହୁଛନ୍ତି ସୁନେଷ୍ଟ୍ୟ ବା ୟୁ। ୟୁ ଅର୍ଥ ହେଉଛି ଟ୍ରୁଲି, କ୍ୟାରିଓଟିକ୍ ଅର୍ଥ ହେଉଛି ସେଲ୍ ଅର୍ଗାନେଲ୍ସ ଆର୍ ପ୍ରେଜେଣ୍ଟ। ତ ଯେଉଁ କୋଷର କୋଷ ଅଙ୍ଗିକା ନ୍ୟଷ୍ଟି ଥାଏ ସିଏ ହେଲା ସୁନେଷ୍ଟ୍ୟ, ଯେମିତିକି ଆମେମାନେ ବାଘ ଭାଲୁ ହାତୀ ଘୋଡ଼ା ସବୁ। ପ୍ରାକ୍ନିଷ୍ଟ୍ୟ ମାନେ କ'ଣ? ଯେଉଁ କୋଷର କୋଷ ଅଙ୍ଗିକା ଓ ନ୍ୟଷ୍ଟି ସୁସଂଗଠିତ ହୋଇନଥାଏ ସିଏ ହେଉଛି ଆମର ପ୍ରାକ୍ନିଷ୍ଟ୍ୟ। ଓକେ, ନେକ୍ସଟ ଦେଖ ପିଲା ଆସିଲା ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର ହେଲେ କ'ଣ ସାର୍? ମାନେ ଦେଖ ଆମର ଯୋଉ ଅଣୁବୀକ୍ଷଣ ଯନ୍ତ୍ର ଅଛି, ଗୋଟେ ଅଛି ସିମ୍ପଲ, ଆଉ ଗୋଟେ କମ୍ପାଉଣ୍ଡ, ଆଉ ଗୋଟେ କମ୍ପ୍ଲେକ୍ସ ହେଲେ ଭାବିଦବନି, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ। ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର ମାନେ ଅଣୁଜୀବ ମାନଙ୍କୁ, ମାନେ ଛୋଟ ଛୋଟ ଭାଇରସ ମାନଙ୍କୁ ହେଲେ ତାକୁ ଆମେ ଦେଖିପାରିବା, ଯୋଉଟାକି ବଡ଼ ବଡ଼ ମେଡିକାଲ ରହୁଛି, ବଡ଼ ବଡ଼ ଲେବୋରେଟୋରୀ ମାନଙ୍କରେ ରହିଥାଏ। ଓକେ, କୋଷର ଅତି କ୍ଷୁଦ୍ର ଅଂଶ ଗୁଡ଼ିକୁ ଦେଖିବା ପାଇଁ ଇଏ ଆମକୁ ସାହାଯ୍ୟ କରିଥାଏ। କେତେ ବଡ଼ କରି ଦେଖିବ ନା 10 କେତେ ଦେଖତେ ଗଣିଦିଅ ହେଲା, ଗଣିଦିଅ, ମତେ ତ ଜଣା ନାହିଁ ନା, ତମେ ଟିକେ ଗଣିଦିଅ। 1, 10, 100, 1000, ଅୟୁତ, ଲକ୍ଷ, କେତେ ହେଲାଣି? 10 ଲକ୍ଷ ହେଲା। ତ ଏତିକି ଗୁଣ ପୁରା ବଡ଼ କରି ଦେଖିପାରିବା, ବୁଝିପାରୁଛ ନା? ଗୋଟେ ମାଇକ୍ରୋ ଅର୍ଗାନିଜମ ତଳେ ପକେଇବ, ପୁରା 10 ଲକ୍ଷ ଗୁଣ ସେ ପୁରା ବଡ଼ କରି ଦେଖିବା। ମାନେ ଆମେ ଯଦି କାଟି ପକେଇବା ଆର 10 ଲକ୍ଷ ଗୁଣ ସେ ବଡ଼ କରି ଦେଖିବ, ହେଲେ ଛୋଟ ଜୀବାଣୁ ହେଲେ ଦେଖି ହବ, ବୁଝିପାରିଲ? ନେକ୍ସଟ, ଆରେ ମୁଁ ଏଥିପାଇଁ ଗଣିଲି ଯେ ତମମାନେ ସହଜରେ ଜାଣିପାରିବ ନା, କେତେ ପିଲା କନଫ୍ୟୁଜ ସାର୍ କେତେ ଯା ଶୂନ ଲେଖିଦେଇଛନ୍ତି, ତମମାନେ ଜାଣିବା ଦରକାର ନା। ନେକ୍ସଟ ଦେଖ, ତାପରେ ଆସିଲା କୋଷ ସିଦ୍ଧାନ୍ତ। ସାର୍ ଆମେ ସିଦ୍ଧାନ୍ତ ଶୁଣିଛୁ, ଅନୁ ଚୌଧୁରୀ ଶୁଣିଛୁ, ଏ ସେ ଫିଲ୍ମର ସିଦ୍ଧାନ୍ତ କି ସାର୍? ନାଇଁ ନାଇଁ, ଫିଲ୍ମ ସିଦ୍ଧାନ୍ତ ନୁହେଁ। କୋଷ ସିଦ୍ଧାନ୍ତ ମାନେ କ'ଣ? ପ୍ରତ୍ୟେକ ଜୀବର ଜୀବନ ଗୋଟିଏ କୋଷରୁ ଆରମ୍ଭ ହେଲା, ବୁଝିପାରିଲ? ଆକୁ ଆର ମତ ଦେଇଥିଲେ ସିଲଡନ ଆଉ ସ୍ୱାନ, ଦି ଜଣ ସାଇଣ୍ଟିଷ୍ଟ ଥିଲେ, ଦି ଭାଇ ଭାବ, ସିଲଡନ ଆଉ ସ୍ୱାନ ଦି ଜଣ ଆସିକି କହିଲେ ଯେ ଆଜି ଆମେ ଗୋଟେ ମତ ଦେବାକୁ ଯାଉଛୁ। କଣଟା ମତ ଦବୁ ନା କୋଷ ସିଦ୍ଧାନ୍ତ। କଣ କୋଷ ସିଦ୍ଧାନ୍ତ? ସବୁ ଛାନିଆ ହେଇଗଲେ ସାଇଣ୍ଟିଷ୍ଟ ମାନେ ବଇଥିଲେ। କଣ କୋଷ ସିଦ୍ଧାନ୍ତ? ଯେ ସମସ୍ତ ଜୀବର ଶରୀର କେବଳ ଗୋଟିଏ କୋଷରୁ ହିଁ ଗଠିତ ହେଲା, ଆଉ ଜୀବନର ଜୀବନ ପ୍ରକ୍ରିୟା ଗୋଟିଏ କୋଷରୁ ଆରମ୍ଭ ହୋଇଥାଏ, ବୁଝିଲ? ଏସବୁ ସେ କହିଲେ। କୋଷର ଆକାର, ଆକୃତି, ଗଠନ ଭିନ୍ନ ହେଲେ ମଧ୍ୟ ଏହାର ଜୀବନର ମୂଳ ଆଧାର। ବିଭିନ୍ନ ପ୍ରକାର ପିଲେ ଲୋକମାନଙ୍କର ଆକାର ଅଲଗା, ଗଠନ ଅଲଗା, ସବୁ କିଛି ଅଲଗା, କିନ୍ତୁ ଜୀବନର ହେଉଛି ମୂଳ ଆଧାର।
ଯଦି ଇଏ ନଥିବ, କିଛି ଜୀବନ ଏକା ବଞ୍ଚିବନି। ଓକେ, ନେକ୍ସଟ। ବୁଝିପାରୁଛ ନା କଣ ପଢା ହଉଛି ନା କଣ ଡାଉଟ ରହୁଛି? ପୁରା କ୍ଲିୟର ହେଇଯାଉଛ ନା? ଓକେ, ତାପରେ ଦେଖ ଆସିଲା କୋଷ ଗୁଡ଼ିକର ଆକୃତି ଗଠନରେ ଭିନ୍ନତା ପ୍ରତ୍ୟେକ କୋଷର କାର୍ଯ୍ୟ ଉପରେ ନିର୍ଭର କରେ। ଫାଷ୍ଟ ଆସିଲା ଦେଖ ମାଂସପେଶୀ କୋଷ। ମାଂସପେଶୀ ହେଲେ କୋଷ କଣ ହେଲେ ସାର୍? ଦେଖ, ଆମର ଏଇଠି ହାତ ଅଛି, ମୁଁ ଚିମୁଡ଼ି ପାରୁଛି। ଏଇଠି ବି ହାତ ଅଛି, ଆକୁ ବି ମୁଁ ଚିମୁଡ଼ି ପାରିଲି। ଏଠି ଯୋଉ ସ୍କିନ୍ ଗୁଡାକ ଅଛି, ମସ୍ତ ମସ୍ତ ଅଛି। ଏଇଠି ଯୋଉ ହାଡ଼ ଅଛି, ସେ ହେଲା ହନୁ ହାଡ଼। ଇଏ ନଥିଲେ ପୁରା ଓଳି ରହିବ, ଉ ଟୁଙ୍ଗୁ ଟୁଙ୍ଗୁ। ଓକେ, ବଡ଼ ବିଜାର। ତ ଏ ସବୁ ଯୋଉ ରହିଥାଏ, ଆକୁ ଆମେ କହୁଛନ୍ତି ମାଂସପେଶୀୟ କୋଷ, ଆମର ଯୋଉ ମାଂସପେଶୀରେ ଯୋଉ କୋଷ ରହିଥାଏ। ଓକେ, ଏଗୁଡ଼ିକ ତ୍ରାକୁଡ଼ି ଆକୃତିର, ଦୁଇ ମୁଣ୍ଡ ସରୁଆ, ସ୍ପାଇନାଲ ହେଇଥିବ ପିଲେ, ମାନେ ପୁରା ଏମିତି ବାଇଣ୍ଡିଂ ଭଳିଆ ଥିବ କାକୁଡ଼ି। ଦେଖ, ଏ ଟାଇପର ହେଇଠି ଏଠି ତ ଅଛି। ଆଉ ଦେଖ, ଏଇଟା ହଉଛି ପିଲେ ଯୋଉ ସ୍ପାଇନାଲ ଆକୃତିର, ଦୁଇ ମୁଣ୍ଡ ଦେଖ ପୁରା ସରୁଆ ହେଇକି ରହିଥିବ। ଦେଖିପାରୁଛ ନା? ଆଉ ଟିକେ ଦେଖ ଭଲସେ, ଦୁଇ ମୁଣ୍ଡ ଏଇଠୁ ସରୁଆ ହେଇକି ରହିଥିବ, ହେଲା। ଆଉ ଏଠି ରାଉଣ୍ଡ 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 ହେଇକି ରହିଥିବ। ତ ସ୍ପାଇନାଲ ଆକୃତିର ଆଉ ଦୁଇ ମୁଣ୍ଡ ସରୁଆ ହେଇକି ରହିଥାଏ। ବୁଝିପାରିଲା ଥର ପୁରା କ୍ଲିୟର? ନେକ୍ସଟ ଦେଖ, ତାପରେ ସ୍ନାୟୁ କୋଷ। ଏବେ ସ୍ନାୟୁ କୋଷ ମାନେ କଣ? କଣ ସାର୍ ସ୍ନାୟୁ କୋଷ ମାନେ? ଆଉ ଏହା ସଂକୁଚିତ ପ୍ରସାରଣ ହେବା ଦ୍ୱାରା ଅଙ୍ଗ ଚାଳନ ହଉଛି। ସତ କଥା ଏକା, ଆମେ ଯୋଉ ସଂକୁଚନ କରୁଛନ୍ତି, କରୁଛନ୍ତି ନା ନାଇଁ? ଦେଖ, ସଂକୁଚନ ହଉଛି, ପ୍ରସାରିତ ହଉଛି, ଯାହାଦ୍ୱାରା ଆମେ ଇଜିଲି ଚାଲି ପାରୁଛନ୍ତି। ଯଦି ମନେକର ମାଂସପେଶୀ ନଥାନ୍ତା, ଖାଲି ହାଡ଼ ଏକା ଥାନ୍ତା, ବଡ଼ ବିଜାର ଏକା ହେଇଥାନ୍ତା, ନାଇଁ କି? ମନେକର ଏଇଠି ଭାବ ଖାଲି ହାଡ଼, ଖାଲି ମାଂସପେଶୀ ସବୁ ଯାହା ବାହାରେ ପଡ଼ିଥାନ୍ତା, ଖାଲି ହାଡ଼ଟା ଥାନ୍ତା, ଭାଇ ମନ ପାଉଡର ଲଗେଇଥାନ୍ତା, ଫେରେନ୍ ଲଗେଇଥାନ୍ତା, ବଡ଼ ବିଜାର ହେଇଥାନ୍ତା, କିଛି ଆଉ ଜାଣିପାରିନଥାନ୍ତା। ସମସ୍ତଙ୍କର କଙ୍କାଳ ଗୋଟେ ଏଳିଆ ଏକା ଦେଖେଇଥାନ୍ତା, ସବୁ ପୁରା ଗୋରା ଗୋରା ଦେଖେଇଥାନ୍ତେ, ହେଲା। ତ ସେଥିପାଇଁ ମାଂସପେଶୀ ରହିକି ଆମକୁ ଆକାର ମଧ୍ୟ ଦଉଛି, ଭଲ ବି କିଛି କରିଥାଉଛି। ଓକେ, ଆଉ ଚାଲିବା ମଧ୍ୟ ସହଜ ହଉଛି ସଂକୋଚନ ଶିଥିଳନ ଦ୍ୱାରା। ନେକ୍ସଟ, ସଂକୋଚନ ହେଲେ କ'ଣ ନା ଭିତରକୁ ଯିବା, ଶିଥିଳନ ହେଲେ ଆଉଥରେ ବାହାରୁ ଆସିବା ହାରି। ଏ ହଉଛି ସଂକୋଚନ ଶିଥିଳନ। ସ୍ନାୟୁ କୋଷ ଦେଖିପାରୁଛ ନା? ସ୍ନାୟୁ କୋଷ, ସ୍ନାୟୁ କୋଷ ମାନେ କଣ ପିଲେ? ଦେଖ, ଏବେ ସପୋଜ ମନ କିଏ ଗୋଟେ ଆସି ମତେ ଛୁଇଁଲା, ତ ମୁଁ ଜାଣି ଦଉଛି, ହଁ ମତେ ଇଏ ଛୁଇଁଲା ରେ। ସପୋଜ ମନ ମୁଁ ସିଆଡ଼େ ବସିକି ପଢୁଥିଲି, କାହାକୁ ଅନଉଥିଲି, ଗୋଟେ ମଶା ଆସି ସେଠି ବସି ପଡିଲା, ମୁଁ ବାଡ଼ି ଦଉଛି, ଏ ଫଟାଲ। ଓକେ, ତ ଏଇ ସବୁ ଯୋଉ କାର୍ଯ୍ୟକଳାପ ହଉଛି, ଏ କାମ ଆମେ ଜାଣୁଛନ୍ତି କିଭଳି? ଆମର ଗୋଟେ ମସିନ୍ ଲାଗିଛି କି? ଏସବୁ କାମ ଦେଇଥାଏ ପିଲେ ସ୍ନାୟୁ କୋଷ। ଆମର ବ୍ରେଇନ୍ ଅଛି, ବ୍ରେଇନ୍ର ପଛପଟେ ରହିଛି ଆମର ଦେଖ ଗୋଟେ ହାଡ଼ଳିଆ ହେଇଛି, ହଉଛି ସୁଷୁମ୍ନା କାଣ୍ଡ, ହେଲା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ସ୍ପାଇନାଲ କର୍ଡ। ଇଏ କଣ କରିଥାଏ? ଇ ବାବୁଆ ମଶା ଚୋବେଇଲା ଚୋବେଇଲା, ହେଲା। ସପୋଜ ଭାବ ଆମ ବଡି ହଉଛି ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଫ୍ୟାକ୍ଟ୍ରି ଭିତରେ ଏମଡି ହଉଛନ୍ତି ତମର ବ୍ରେଇନ୍, ହେଲା, ଆଉ ସ୍ପାଇନାଲ କର୍ଡ ହଉଛି ମ୍ୟାନେଜର। ଯଦି ମନେକର ଏମଡି ନଥିବ, ସପୋଜ ହଠାତ୍ ମନେକର ନିଆଁ ଲାଗିଗଲା, ତାହେଲେ ଏବେ ସ୍ପାଇନାଲ କର୍ଡ, ସ୍ନାୟୁ କୋଷ କହିବ କି ଏଠି ମଝିରେ ସେ କହିବ, ସୁଷୁମ୍ନା କାଣ୍ଡ କହିବ ଯେ ଗୋଟେ କାମ କର, କାମ କର, ଏବେ ନିଆଁ ଲାଗିଥାଉ, ଏବେ ଏମଡି ପରମିସନ ଦେଲେ ଏକା ନିଆଁ ଲିଭେଇବା। ଏମିତି ଦେଲାଠୁ ତା କମ୍ପାନୀଟା ପୋଡ଼ି ଯାଇଥିବ। ସେଥିପାଇଁ ଏଇଠି କଣ କରିବ ନା ଇଏ ଯୋଉ ଅଛି ସ୍ପାଇନାଲ କର୍ଡ, ସ୍ନାୟୁ କୋଷ, ସାଙ୍ଗେ ସାଙ୍ଗେ ତାକୁ ପକା ଚାପଡ଼ା, ପକା ଚାପଡ଼ା କହିଲେ ପକେଇବ ଚାପଡ଼ା। ମନ ମଶା ଚୋବେଇଲା, ସରି, ପାଣି ଚାପଡ଼ା ପକେଇଲେ ତ ଆହୁରି ସିଏ ଜଳିଯିବ, ମାନେ ପାଣି ପକେଇକି ନିଆଁ ଲିଭେଇଲେ ସେ ଠିକ ଠାକ ହବ। ସେଇଭଳି ଭାବେ ଯଦି ଆମର ଗୋଟେ ମଶା ଗୋଟେ ଚୋବେଇଲା, ତାହେଲେ ଆମ ଜଗିବନି ଯେ ବ୍ରେନ୍ ପାଖକୁ ଯିବ, ବ୍ରେନ୍ ଏବେ ଆଦେଶ ଦବ, ଓ ମଶା ଚୋବଉଛି, ଦେଖ ଦେଖ, ଟୁକୁର ଟୁକୁର କରିଦେ, କାହାକୁ ବାଡା, ଇନ୍ କିଛି କହିବନି। ମଶା ଚୋବେଇଲା, ସାଙ୍ଗେ ସାଙ୍ଗେ ସୁଷୁମ୍ନା କାଣ୍ଡ ପରମିସନ ଦବ, ପକା ଚାପଡ଼ା କହିଲେ ପକେଇବ। ପକେଇଲା ପରେ ସାଙ୍ଗେ ସାଙ୍ଗେ ସିଗ୍ନାଲ ଯିବ ବ୍ରେନ୍ ପାଖକୁ, ସତରେ ପକେଇଦେଲି, ଜୋରଦାର କାଟିଲା। ନେକ୍ସଟ, ତାପରେ ଦେଖ, ଏହା ଲମ୍ବା ଶାଖା ପ୍ରଶାଖା ବିଶିଷ୍ଟ। ଏହାର ମୁଖ୍ୟ କାମ ହେଉଛି ଶରୀର ବିଭିନ୍ନ ଅଂଶକୁ ବାର୍ତ୍ତା ଓ ସଂକେତ ପହଞ୍ଚିବା। ସପୋଜ ଦି ଜଣ ମନେକର କୁନୁ ମୁନୁ ଦି ଜଣ ଅଛନ୍ତି, ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ, ଆଉ ଦି ଜଣ ଯାହା ଗଲେ ଯାଇକି ଚାଉମିନ ଖାଇବାକୁ ଯାଇଛନ୍ତି, ଆଉ ଚାଉମିନ ତାୱାଟା ପୁରା ବଡ଼ ତାୱାଟା ଅଛି, ଭୁଲ ବଶତଃ କୁନୁର ହାତଟା ସେଇଠିକି ପଳେଇଲା। ଏବେ ମୁନୁ କଣ କରିବ? ଏବେ କୁନୁ କଣ କରିବ? ମୁନୁ ଧୀରେ ଅଛି, କୁନୁର ହାତଟା ନେଇକି ଧୀରେ ପକେଇଦବ। ଓ ମସ୍ତ ଲାଗିଲା ନା? ମସ୍ତ ଲାଗିବ ନା? ପୁରା ଚାଇଁକିନା ଲାଗିବ, ଛାନିଆ ହେଇ ପଳେଇବ। ହେ दोस्ती हम नहीं तोड़ेंगे, छोड़ेंगे हम सफल हम नहीं तोड़ेंगे। କୁଆଡ଼େ କୁଆଡ଼େ ଆଣି ମିଶେଇ ଦଉଛି ନା। ଓକେ, ନେକ୍ସଟ, ସେଥିପାଇଁ ସେଦିନ କରିଦେଲା। ତାପରେ ଆସିଲା ରକ୍ତକୋଷ। କିଛି ରକ୍ତକୋଷ ଗୋଲାକାର ଚେପ୍ଟା ହୋଇଥାନ୍ତି, ହେଲା ପିଲେ। ରକ୍ତକୋଷ ଆମର ବହୁତ ପ୍ରକାର ଅଛି, ଯେମିତିକି ଧରିନିଅ ଆମର ଯୋଉ ବ୍ଲଡ ଅଛି, ଆମ ବ୍ଲଡ ହଉଛି ରେଡ୍। କାହିଁକି ରେଡ୍? କାହିଁକି ନା ଆମ ବ୍ଲଡ ଭିତରେ ଅଛନ୍ତି ହିମୋଗ୍ଲୋବିନ୍ ମହାଶୟ। ଏବେ ହିମୋଗ୍ଲୋବିନ୍ ମହାଶୟକୁ ହୋଲେ ହୋଲେ ହୋ ଗୟା ଏ ପ୍ୟାର ହେଇଯାଉଛି କାହା ସହିତ? ଅମ୍ଳଜାନ ସହିତ। ତ ହିମୋଗ୍ଲୋବିନ୍ କ'ଣ କରିବ? ଅମ୍ଳଜାନ ଆଟ୍ରାକ୍ସନ କରି ଆଣୁଛି, ଯାହାଦ୍ୱାରା ଆମେ ଠିକଠାକ ଅଛନ୍ତି। ଓକେ, ସେଥିପାଇଁ ଆମ ରକ୍ତ ରଙ୍ଗ ହେଉଛି ନାଲି। ଯଦି ଗୋଟେ ଝିଟିପିଟି ଦେଖିବ, ଝିଟିପିଟି ରକ୍ତ ରଙ୍ଗ ପିଲେ ହେଉଛି ପୁରାପୁରି ଧଳା। କାହିଁକି? ତା ଭିତରେ ହିମୋଗ୍ଲୋବିନ୍ ନାହିଁ। ଓକେ, ତ ସିଏ ବି ସିନେ ବଡ଼ ବିଜାରିଆ କଥା। ତ ରକ୍ତକୋଷ ହୋଇଥାଏ ଗୋଲାକାର ଗୋଲାକାର।
ଆଉ ଟିକେ ଖାଲି ଶୁଣିଦିଅ, ଏକ୍ସଟ୍ରା ଟିକେ କହିଦେଉଛି। ତମର ଯୋଉ ରକ୍ତକୋଷ ରହିଥାଏ ତିନି ପ୍ରକାର ରହିଥାଏ, RBC, WBC ଆଉ ଗୋଟେ ପ୍ଲେଟଲେଟ୍ ହେଲା। RBC ମାନେ ହେଉଛି ରେଡ୍ ବ୍ଲଡ୍ କର୍ପସେଲ୍ସ, WBC ମାନେ ହେଉଛି ହ୍ୱାଇଟ୍ ବ୍ଲଡ୍ କର୍ପସେଲ୍ସ, ପ୍ଲେଟଲେଟ୍ ମାନେ ହେଉଛି ପିଲେ ଅଣୁଚକ୍ରିକା। ତମର ଯୋଉ ରହିଥାଏ RBC, WBC ଆଉ ଗୋଟେ ପ୍ଲେଟଲେଟ୍ ହେଲା। RBC ମାନେ ହେଉଛି ତମର ଲୋହିତ ରକ୍ତ କଣିକା, ଓକେ, WBC ହେଉଛି ତମର ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍ ହେଉଛି ତମର ଅଣୁଚକ୍ରିକା। Red blood corpuscles, white blood corpuscles ଆଉ ଗୋଟେ ପ୍ଲେଟଲେଟ୍ ହେଲା। ବାସ୍, ଏଇ ସବୁର କାମ ବି ହେଉଛି ପିଲେ ଡିଫରେଣ୍ଟ ଡିଫରେଣ୍ଟ, ବୁଝିପାରୁଛ ନା? ଏ ଦେଖ, ଇଏ ଆମର କ'ଣ କରିବ? ନୂତନ କୋଷ ବା ନୂତନ ଖଣ୍ଡିଆ ଖାବରା କୋଡ଼ ମନେକର ହେଇଯାଇଛି, ତାକୁ ଇଏ ଗଢ଼ିବାରେ ସାହାଯ୍ୟ କରିବ। ଇଏ କ'ଣ କରିବ? ଆମ ଶରୀରକୁ ପ୍ରୋଟେକ୍ଟ ଦେବ, ରୋଗ ପ୍ରତିରୋଧକ ଶକ୍ତି ଟିକେ ବଢ଼େଇଥାଏ, ଏସବୁ ଯାହା ହେଇଥାଏ। ଓକେ, ନେକ୍ସଟ, ପାଚନ କ୍ରିୟାରେ କୋଷର ଭୂମିକା ସାର୍ କ'ଣ ରହିଛି? ରହିଛି ନା, ଦେଖ କ'ଣ ରହିଛି। ପାଚନ ନଳୀର କାନ୍ଥରେ ଥିବା ମାଂସପେଶୀ କୋଷ ଗୁଡ଼ିକର ସଂକୁଚିତ ହୋଇ ଖାଦ୍ୟକୁ ଆଗକୁ ଠେଲିବାରେ ସାହାଯ୍ୟ କରିଥାଏ। ଦେଖ, ଏଇଠି ଯୋଉ ରହିଥାଏ ପିଲେ ପାକ ନଳୀ, ଏଇଠି ଯୋଉ ମାଂସପେଶୀ ଗୁଡ଼ା ରହୁଛି, କାନ୍ଥ ରହୁଛି, ତାକୁ ସଂକୋଚନ ପ୍ରସାରଣ କରିଥାଏ। ସଂକୋଚନ ପ୍ରସାରଣ ହେବା ଦ୍ୱାରା ଖାଦ୍ୟଟା କ'ଣ ହେଇଥାଏ? ମୁଖ ଗହ୍ୱରରୁ ପେଟ ଯାଏଁ ଯାଇଥାଏ, ମଳଦ୍ୱାର ଯାଏଁ ମଧ୍ୟ ଯାଉଛି ହେଲା, ପାକସ୍ଥଳୀରେ ଯାଇକି ପହଞ୍ଚିଥାଏ। ବେଳେବେଳେ ଦେଖିଥିବ କ'ଣ ତଣ୍ଟିରେ ଲାଗିଗଲା, ତଣ୍ଟିରେ ଲାଗିଗଲା, ସେ ସମୟରେ କହୁଛ ଏଇ ତଣ୍ଟିରେ ଲାଗିଗଲା, ଭଲ ହେଲା, ମରଯା ମରଯା, ଇନକା କହିଲେ ଛାନିଆ ହେଇଯିବ ସିଏ ହେଲା। ତ ତଣ୍ଟିରେ ଲାଗିଲା ପରେ କେତେ ସମୟ ପରେ ପୁଣି ଭିତରକୁ ପଳଉଛି, କ'ଣ ପାଇଁ? ଏଇଠି ସଂକୋଚନ ଶିଥିଳନ ହେଇଥାଉଛି ହେଲା। ଆଉ ଆମର ପାକସ୍ଥଳୀରେ ଥିବା କିଛି କୋଷ ମଧ୍ୟ, ଅନ୍ତ ମାନେ ପାକସ୍ଥଳୀ ପିଲେ ହେଲା, ପାକସ୍ଥଳୀରେ ଥିବା କିଛି କୋଷ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, କିଛି ଏନଜାଇମ୍ କ୍ଷରଣ କରିଥାଏ ଯୋଉଟାକି ଖାଦ୍ୟ ହଜମ ହେଇଥାଏ ହେଲା। ଆଉ ଡିଟେଲ ଆଗକୁ ଗଲା ପରେ ତମେ ପଢିବ, ଠିକ ଅଛି। ବଟ୍ ପାକସ୍ଥଳୀକୁ ଇଂଲିଶରେ କହୁଛନ୍ତି ଷ୍ଟୋମାକ୍। ନେକ୍ସଟ, ତାପରେ ଦେଖ ଏଇଠି ଗୋଟେ କ'ଣ ଲେଖା ହେଇଛି ନା ଜୀବ ଶରୀରର ସଂଗଠନ ସ୍ତର ଗୁଡ଼ିକ। ଦେଖ, ଯେତେବେଳେ ଆମେ ଗୋଟେ ଘର ବନଉଛନ୍ତି, ଘର ବନେଇବା ପାଇଁ କ'ଣ ଦରକାର କହିଲେ ସାଧାରଣତଃ ଇଟା ଦରକାର ହେଲା। ତ ଯେତେବେଳେ ଆମେ ଗୋଟେ ଘର ବନଉଛନ୍ତି, ଘର ବନେଇବା ପାଇଁ ଆମକୁ ଇଟା ଦରକାର। ଓକେ, ଏଇ ସମାନ ପ୍ରକାର ଇଟା ପୁରାପୁରି ମିଶିଲା, ଯଦି ସମାନ ପ୍ରକାର ଇଟା ପୁରାପୁରି ମିଶିବ ତାହେଲେ ଆମର ପିଲେ ହେଇଯିବ କାନ୍ଥ। ଓକେ, ଇନ୍ ନାଇଁ ଯେ ଗୋଟେ ଇଟା ଆମେ ଇନ୍ ଆଣିବା, ଆଉ ଗୋଟେ ଇଟା ତ୍ରିଭୁଜ ଆକାର, ଗୋଟେ କୁନୁ କହିଲା ଇନ୍ ସାରା ମୁଁ ଆଜି ଘର କରିଦେଇ, ଆଉ ଗୋଟେ ଇଟା ଆଣିବ ଗୋଲାକାର। ଏବେ ଭାବ ଏ ଟାଇପ୍ର ଯଦି କରିବ ତା ଘରଟା ପୁରା ସୁନ୍ଦର ହେଇଯିବ ନାହିଁ କି? କିଛି ଏକା ହେବାର ନାହିଁ। ଓକେ, ଇଏ ଅଲ୍ଟ୍ରା ଟ୍ୟାଲେଣ୍ଟ ମିସ୍ତ୍ରୀ, ଓକେ, ଇଏ ନର୍ମାଲ ମିସ୍ତ୍ରୀ। ଏ ମିସ୍ତ୍ରୀ ବାଲା କ'ଣ କରିବେ ନା ସମାନ ସମାନ ଇଟା ନେଇକି ଓକେ କ'ଣ କରିବେ, ଏବେ ଘର କରିବେ, ବୁଝିପାରୁଛ? ତ ସମାନ ସମାନ ପିଲେ ଇଟା ମିଶିଲା, ଇଟା ମିଶିଲା ପରେ କ'ଣ ହବ କହିଲ? କାନ୍ଥ। ତ ସମାନ ସମାନ ଇଟା ମିଶିଲା, ଇଟା ମିଶିଲା ପରେ ତମର ହେଇଗଲା କାନ୍ଥ। ସମାନ ସମାନ କାନ୍ଥ ମିଶିଲା, ହେଇଗଲା ଗୋଟେ କୋଠରୀ। ଓକେ, ସମାନ ସମାନ କୋଠରୀ ମିଶିଲା, ହେଇଗଲା ରୁମ୍ ମାନେ ଘର। ଓକେ, ଆଉ ଘର ପୁରା ଗୋଟେ ଗୋଟେ ମିଶିଲା, ସିଏ ହେଇଗଲା ବିଲ୍ଡିଂ। ତ ଏ ଟାଇପ୍ର ହୋଇଥାଏ। ତ ସମାନ ପ୍ରକାର କୋଷ ମିଶିଲା, କୋଷ ମିଶିଲା ପରେ ହେଇଗଲା ଟିସୁ, ସମାନ ପ୍ରକାର ଟିସୁ ମିଶିଲା ହେଇଗଲା ଅଙ୍ଗ, ସମାନ ପ୍ରକାର ଅଙ୍ଗ ମିଶିଲା ହେଇଗଲା ଅଙ୍ଗ ସଂସ୍ଥାନ, ତାପରେ ହେଇଗଲା ଜୀବ। ଓକେ, ଫାଷ୍ଟ କୋଷ ଆସିଲା, ବହୁତ ଗୁଡ଼ିଏ କୋଷ ମିଶିକି ଟିସୁ ହେଲା, ବହୁତ ଗୁଡ଼ିଏ ଟିସୁ ମିଶିକି ଅଙ୍ଗ ହେଲା, ଏବେ ବହୁତ ଗୁଡ଼ିଏ ଅଙ୍ଗ ମିଶିକି ସିଏ ହେଇଗଲା ଅଙ୍ଗ ସଂସ୍ଥାନ, ତାପରେ ହେଇଗଲା ଜୀବ ଶରୀର, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। କ୍ଲିୟର? ନେକ୍ସଟ, କୋଷ ବିଷୟରେ ତ ମୁଁ ଅଲରେଡି ତମକୁ କହିସାରିଛି, ଆ ବିଷୟରେ ମୋର କହିବା କିଛି ଦରକାର ନାହିଁ। ଟିସୁ ମାନେ କ'ଣ ପିଲେ? ଏକ ବା ଏକାଧିକ କୋଷ ମିଶିକି ସମ ପ୍ରକାର କାର୍ଯ୍ୟ କରିବେ, ମାନେ ବହୁତ ଗୁଡ଼ିଏ କୋଷ ମିଶିଲେ ସେ ହେଇଗଲା ଟିସୁ। ଓକେ, ନେକ୍ସଟ, ଆଉ ଅଙ୍ଗ ସଂସ୍ଥାନ ବିଷୟରେ ମୁଁ ତମକୁ ଟିକେ ପୂର୍ବରୁ କହିଲି ଯେ ସମସ୍ତ ମାନେ କୋଷ ମିଶିଲେ ଟିସୁ, ଟିସୁ ମିଶିଲେ ଅଙ୍ଗ, ଅଙ୍ଗ ମିଶିଲେ ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ସବୁ ଯାହା ମିଶିଲେ ଶରୀର। ଦେଖ ଏଠି କିଛି ଜାଣିଦିଅ ଖାଲି, ସବୁଠାରୁ ପିଲେ ବଡ଼ କୋଷ ହଉଛି ଏ ଯୋଉ ଓଟ ପକ୍ଷୀର ଅଣ୍ଡା, ଓଷ୍ଟ୍ରିକ୍ ଏଗ୍ ହେଲା। ସବୁଠାରୁ ବଡ଼ ପକ୍ଷୀ ହଉଛି ଓଟ ପକ୍ଷୀର ଅଣ୍ଡା। ଏହାର ବ୍ୟାସ ହଉଛି ପିଲେ 170 ମିଲିମିଟରରୁ 190 ମିଲିମିଟର। ଓକେ, ଜୀବଜଗତର ସବୁଠାରୁ ଛୋଟ କୋଷ ହଉଛି ମାଇକୋପ୍ଲାଜମା, ସବୁଠାରୁ ଛୋଟ, ଯାହାକୁ ଆମେ ଖାଲି ଆଖିରେ ଦେଖିବା ପାରିବାନି, ମାଇକ୍ରୋସ୍କୋପରେ ଦେଖିଲେ, ଇଲେକ୍ଟ୍ରିକାଲ ମାଇକ୍ରୋସ୍କୋପରେ ଦେଖିପାରିବା। ଓକେ, ଆଉ ଗୋଟେ ଜାଣିଛ ନା, ମଣିଷର ସବୁଠାରୁ ବଡ଼ କୋଷ ହଉଛି ସ୍ତ୍ରୀମାନଙ୍କର ଓଭ୍ୟୁମ୍ ହେଲା, ଆଉ ସବୁଠାରୁ ସାନ କୋଷ ହଉଛି ପୁରୁଷମାନଙ୍କର ସ୍ପର୍ମ। ଠିକ ଅଛି, ଏ ବିଷୟରେ ଆଗକୁ ଗଲା ପରେ ପଢିବ। ଓକେ, ନେକ୍ସଟ, ଏଇ ଅଣ୍ଡାରେ ଅଣକୋଷୀୟ ସାମଗ୍ରୀ ମଧ୍ୟ ରହିଥାଏ, ଯେପରିକି ସୁରକ୍ଷା ପାଇଁ ଶକ୍ତ ଆବରଣ, ଭ୍ରୂଣର ବିକାଶ ପାଇଁ ପୋଷଣ ଯୋଗାଉଥିବା ହଳଦିଆ ଧଳା ଅଂଶ। ଦେଖିଥିବ ଅଣ୍ଡା, ଯେତେବେଳେ ଅଣ୍ଡାର ବାହାର ଅଂଶଟା ଦେଖୁଛ ନା ଧଳା ଅଛି, ଏ ଆକୁ ଆମେ କହୁଛନ୍ତି ପିଲା ଆଲବୁମିନ୍। ଇଏ ପୁରା ଦେଖ, ଯେତେବେଳେ ଗୋଟେ ଅଣ୍ଡା ଦେଇଥାଏ କୁକୁଡ଼ା, କୁକୁଡ଼ା କଥା ଭାବ ଇମାଜିନ୍ କର, ପୁରା ନରମ ରହିଥାଏ। ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ବାୟୁ ଯେତେବେଳେ ପବନ ଯେତେବେଳେ ବାଜିବ, ଆସ୍ତେ ଆସ୍ତେ ସେ ଟାଣ ହେଇଯିବ, ହେଇକି ବାହାରେ ଗୋଟେ କଠିନ ଗୋଟେ ଲେୟାର ଗୋଟେ କରିଦବ ହେଲା।
ତ ତାକୁ ଆମେ କହୁଛନ୍ତି ଆଲବୁମିନ୍। ଆ ଭିତରେ ଦେଖ ଗୋଟେ ହଳଦିଆ ଟାଇପର ରହିଥାଏ, ତାକୁ ଆମେ କହୁଛନ୍ତି ୟକ୍। ଓକେ, ଆଉ ସିଏ କ'ଣ କରିଥାଏ ନା ବହୁତ ପ୍ରକାର ସାମଗ୍ରୀ ପୁରା ଯୋଗେଇଥାଏ। ଯୋଉ ଅଣ୍ଡା ଭିତରେ ରହିଲା ସମୟରେ ତୁ ଖା ପିଇ ଯାହା କରୁଛୁ କରେ, ଏନ୍ଜୟ କର ହେଲେ ଅଣ୍ଡାକୁ କହିଥାଏ। ଓକେ, ନେକ୍ସଟ। ତାପରେ ଆସିଲା ଦେଖ ଅଣୁଜୀବ। ଆମେ ଯୋଉ ଟପିକ ନା ଦେଖିଥିଲେ ଅଣୁଜୀବ, ଅଣୁଜୀବ ମାନେ କ'ଣ ହେଲା? ଅଲରେଡି ମୁଁ ତମକୁ କହିସାରିଛି ଏକକୋଷୀ ଅଣୁଜୀବ, ବହୁକୋଷୀ ଅଣୁଜୀବ। ଅଣୁଜୀବ ମାନେ କ'ଣ? ଠିକ ଅଛି, ମାନେ ଯେଉଁ ଜୀବମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ କହିଲେ ଅଣୁଜୀବ। ଆଉ ଯେ ଅଣୁଜୀବ ଅଛି, ଅତି କ୍ଷୁଦ୍ର ଜୀବ ହେଉଛି ଅଣୁଜୀବ। ଓକେ, ଅଣୁଜୀବର ଶ୍ରେଣୀ ବିଭାଗ ଦି ଭାଗରେ ବିଭକ୍ତ କଲେ, ଏକକୋଷୀ ଅଣୁଜୀବ ଆଉ ଗୋଟେ ବହୁକୋଷୀ। କିଛି ଅଣୁଜୀବ ଯେମିତି ବ୍ୟାକ୍ଟେରିଆ, ଆମିବା, ଏମାନେ ହେଉଛନ୍ତି ପିଲେ ଏକକୋଷୀ। ଆଉ କିଛି କବକ, ଶୈବାଳ, ଏମାନେ ହେଉଛନ୍ତି ବହୁକୋଷୀ। କବକ ମାନେ ହେଲା ଫିମ୍ପି। ଓକେ, ଯେମିତି ପାଉରୁଟି ଖାଇଲା ସମୟରେ ଫିମ୍ପି ଲାଗିଯାଉଛି, ସିଏ ହେଉଛି କବକ। ଶୈବାଳ ମାନେ ହେଲା ଦେଖ ପୋଖରୀରେ ଦେଖିଥିବ ଶିଉଳି ଟାଇପର ପଡ଼ିଥାଏ, ସିଏ ହେଉଛି ଶୈବାଳ। ଓକେ, ସେ ବିଷୟରେ ପଢ଼ିବା, ଟେନସନ ନିଅନ। ତାପରେ ଦେଖ ପିଲା ଆସିଲା ଅଣୁଜୀବକୁ କିପରି ଦେଖିବା। ପିଲେ ଦେଖ କିନ୍ ଦେଖିବା, ଆଖିରେ ଦେଖିବା ଆଉ କିନ୍ ଦେଖିବା? ଓକେ, ପ୍ରଥମେ ପିଲେ ଯେତେବେଳେ ସାଇନ୍ସର ଡେଭଲପ କରାଗଲା ନା, ତ ଅଣୁଜୀବ ମାନେ ଏତେ ଛୋଟ ହେଲେ ଯେ ତାଙ୍କୁ କ'ଣ ହେଇଛି, ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ତ ପଇସା ପତ୍ରର ଆଗେ ଏତେ ସୁବିଧା ନଥିଲା, ତ ସେଥିପାଇଁ କ'ଣ କରାହେଲା ନା ପଇସା ପତ୍ରକୁ ନେଇକି ବୈଜ୍ଞାନିକମାନେ ଏକ କମ ମୂଲ୍ୟର କାଗଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ କଲେ, ତାକୁ କହିଲେ ଫୋଲ୍ଡ ସ୍କୋପ। ମନେ ରଖ, ଫୋଲ୍ଡ ସ୍କୋପ ମାନେ କ'ଣ? ସର୍ବପ୍ରଥମେ ବୈଜ୍ଞାନିକମାନେ ବହୁତ କମ ମୂଲ୍ୟର କାଗଜ ତିଆରି ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ରକୁ ଆବିଷ୍କାର କଲେ, ଆଉ ସେହି ଅଣୁବୀକ୍ଷଣ ଯନ୍ତ୍ରକୁ ସେ କହିଦେଲେ ଫୋଲ୍ଡ ସ୍କୋପ। ବୁଝିପାରିଲ ମାଇ ଡିୟର ଷ୍ଟୁଡେଣ୍ଟସ୍? ନେକ୍ସଟ ଦେଖ, ଆକୁ କହିଥିଲେ ଫୋଲ୍ଡ ସ୍କୋପ। ଏଇ ଯୋଉ ସାହାଯ୍ୟରେ ସେ ଦେଖୁଥିଲେ ମାନେ ଅଣୁଜୀବ ମାନଙ୍କୁ। ପ୍ରାୟୋଗିକ କାର୍ଯ୍ୟ, ଏ ପିଲାଟା କିଛି ନାହିଁ, ନର୍ମାଲ କଥା ତମ ବହିରେ ଅଛି ହେଲା, ଯେ କେମିତି ଆମେ ଦେଖିବା ସବୁ ଅଣୁଜୀବ ମାନଙ୍କୁ। ଦେଖ, ଫାଷ୍ଟ ପୋଖରୀ ଜଳରେ ଅଣୁଜୀବ ନିରୀକ୍ଷଣ କରାହେଲା। ମାନେ ପୋଖରୀ ଜଳକୁ ଆଣିଲେ, ଡ୍ରପ୍ ଦେଖୁଛ ନା, ଯୋଉ କାନରେ ଯୋଉ ପକା ହଉଛି ତେଲ ଫେଲ ଯାହା ଯୋଉ କିଛି ମନେକର ମେଡିସିନ ଯାହା ପକଉଛ, ଡ୍ରପ୍ ଯୋଉ ରହିଥାଏ, ସେଇ ଡ୍ରପ୍ରେ ଏକ ପାତ୍ରରେ ପୋଖରୀ ସ୍ଥିର ଜଳ ସଂଗ୍ରହ କରନ୍ତୁ। ଗୋଟେ ପାତ୍ରକୁ ଆଣିବ, ଆଣିକି ପୋଖରୀ ତମେ ଯୋଉ ଗାଧଉଛ ସେଇଠି ସବୁ କିଛି ହଉଛି, ସବୁ କିଛି ଗାଧଉଛନ୍ତି, ଆମେ ପିଉଛନ୍ତି, ମସ୍ତ ଲାଗୁଛି ହେଲେ ବୋଲୁଛ। ଓକେ, ତ ମନେକର ସେପଟେ ସାଇଡ୍ କିଏ ଗୋଟେ କରୁଥିବ, ଏପଟ ସାଇଡ୍ ମଇଁଷି କି ପୋଢ଼ ଗାଧଉଥିବ, ସେପଟ ସାଇଡ୍ ତମେ ଗାଧଉଥିବ, ଥୁମ୍ବି ଦଉଥିବ, ତ ସବୁ ଯାହା ବେଳେ ବେଳେ ପାଟି ଭିତରେ ପଳଉଥିବ। ଓକେ, ତ ସେଇ ପୋଖରୀରୁ ପାଣି ଟିକେ ନେଇକି ଆସିବ। ଆଇଲା ପରେ ଏକ ଡ୍ରପର ସାହାଯ୍ୟରେ ସେଇ ଜଳକୁ ଏକ କାଚ ସ୍ଲାଇଡ୍ ଉପରେ ରଖି ତାହାକୁ ଅଣୁବୀକ୍ଷଣ ବା ଫୋଲ୍ଡ ସ୍କୋପରେ ଦେଖିବ। ହେଲା, ଡ୍ରପର ମାନେ ଏ ଯୋଉ ମୁଁ କହିଲି ଯୋଉ ପକଉଛନ୍ତି ଚିମୁଡ଼ା ଟାଇପର। ଜଳ ବୁନ୍ଦା ମଧ୍ୟରେ ଅନେକ କ୍ଷୁଦ୍ର କ୍ଷୁଦ୍ର ଜୀବ ଏପଟ ସେପଟ ଉପରେ ଦେଖିବାକୁ ମିଳିବ, ତାକୁ ସେ କହୁଛନ୍ତି ଅଣୁଜୀବ। ହେଲା, ମୃତ୍ତିକା କଣିକା ଅଣୁଜୀବ ଦେଖ, ଏକ ବିକରେ କିଛି ମାଟି ପାଣି ମିଶାଇ ମିଶ୍ରଣ ପ୍ରସ୍ତୁତ କର। ବିକରେ କିଛି ମାଟି ନବ, ପାଣି ନେଇକି କାଦୁଅ କରିଦବ, ମିଶ୍ରଣ କରିଦବ। କରିଦେଲା ପରେ ମାଟି କଣିଆ ଗୁଡ଼ିକ ମିଶ୍ରଣ କଲ, ମିଶ୍ରଣ କରିକି ସେଇ ପାତ୍ରକୁ ନେଇକି ଟିକିଏ ସମୟ ଯାଏଁ ସ୍ଥିର କରି ରଖିଦିଅ। ଧର ବାଲି ନହେଲେ ମାଟି ନବ, ନେଇକି ପାଣି ପକେଇବ, ନେଇକି ଷ୍ଟେରିଂ କରିଦିଅ। ଷ୍ଟେରିଂ କଲା ପରେ କିଛି ସମୟ ପର୍ଯ୍ୟନ୍ତ ସ୍ଥିର ରଖିଦିଅ। ରଖିଗଲେ ଦେଖିବ ସେଠି ଯୋଉ ମାଟି ବା ବାଲି କଣିକା ଗୁଡ଼ିକ ଆସ୍ତେ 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 ତଳେ ବସିଯିବ। ହେଲା, ତ ବାକି ଆଉ ସବୁ ଯାହା ଉପରେ ପାଣି ଗୁଡ଼ାକ ଉପରେ ରହିବ। ଠିକ ଅଛି, ଏଥିରୁ ପ୍ରମାଣିତ ହୁଏ ଯେ କେବଳ ପାଣିରେ ନୁହେଁ ବରଂ ମାଟିରେ ମଧ୍ୟ ଅନେକ ପ୍ରକାର ଅଣୁଜୀବ ଅଛନ୍ତି। ସେଇ ପାଣିକୁ ନେଇ ଯଦି ତମେ ଦେଖିବ ତ ସେଇଠି ବହୁତ ପ୍ରକାର ଅଣୁଜୀବ ରଖିବ ମାଇକ୍ରୋସ୍କୋପରେ ଦେଖିଲା ପରେ। ନେକ୍ସଟ ଛାଡ଼, ଏଇଠି ତ କିଛି ଗୋଟେ କୋଶ୍ଚିନ୍ ଅଛି, ହେଲା, ଯେତିକି ଆମେ ପଢ଼ିଲେ ସେତିକିର ଗୋଟେ କୋଶ୍ଚିନ୍ ଅଛି, ତାକୁ ତମେ ନିଜେ କରିବ। ତାପରେ ଆସିଲା ଜଳରେ ଥିବା ଅଣୁଜୀବ। ଦେଖ ପିଲେ, ଜଳରେ ଆମର କ'ଣ କ'ଣ ସବୁ ଅଣୁଜୀବ ରହିଛି ସେ ବିଷୟରେ ଆମେ ଦେଖିବା। ହେଲା, ଅଲରେଡି ମୁଁ ଆମ ବିଷୟରେ ବୋଧେ ଟିକେ କହିଛି, ତଥାପି ଦେଖିଦିଅ। ଫାଷ୍ଟ ଆସିଲା ଏମିବା। ହେଲା, ତ ଆକୁ ଏମୋଇବା ପଢ଼ିଆନି, ଆକୁ ପଢ଼ିଆ ଏମିବା। ଠିକ ଅଛି, ଏହା ଏକ ଆଦି ପ୍ରାଣୀ, ଏହା ଏକକୋଷୀ ଗତିଶୀଳ, ଏହା ଶରୀର ଆକାର ଅନିୟମିତ। ଅନିୟମିତ ପିଲେ ତା ଆକାର ଗୋଟେ ଏଳିଆ ନାହିଁ। ଯେମିତି ଦେଖ ଆମେ ଗୋଟେ ମଣିଷ ଭଳିଆ ଦେଖାଉଛନ୍ତି, କୁକୁରଟା କୁକୁର ଭଳିଆ ଗୋଟେ ଦେଖାଯାଉଛି, ହେଲା, ସେଇଭଳି ଇଏ ଆଉ ଏମିବା ଭଳିଆ ଦେଖାଯିବନି, ଆକାର ହେଉଛି ପୁରା ଡିଫରେଣ୍ଟ, ଅଲଗା ଅଲଗା ସେପ୍ର ଇଏ ହେଇଥିବ। ଓକେ, ଏଇଠି ଯୋଉ ରହିଥାଏ ଆକୁ ଆମେ କହୁଛନ୍ତି କୂଟପାଦ। ଏଇଠି କ'ଣ କରିଥାଏ, ଯଦି ଏଇଠି ଇଏ ଗୋଟେ ଖାଦ୍ୟ ଗୋଟେ ଦେଖିଲା, ତ ଖାଦ୍ୟ ଦେଖିଲା ପରେ ଆସ୍ତେ ଆସ୍ତେ ଏଇଟା କ'ଣ ହବ, ଟିକେ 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 ଆଗକୁ ବଢ଼ିବ, ଆଗକୁ ବଢ଼ିକି ଆକୁ ଭିତରକୁ ନବ, ନେଇକି ସରଳୀକରଣ କରି ଖାଇଦବ। ଆକୁ ଆମେ କହିବା ସୁଡୋପୋଡିଆ, ସୁଡୋପୋଡିଆ ବା ଓଡ଼ିଆରେ କହିବା କୂଟପାଦ। ନଟ୍ ପୁଡୋ ପିସୁଡୋପୋଡିଆ, ପିସୁଡୋପୋଡିଆ ଇନକେ ପରଦନି, ଆକୁ ପଡ଼ିଆ ସୁଡୋପୋଡିଆ, ପିଟା ସାଇଲେଣ୍ଟ ରହିବ। ହେଲା, କୁଟକୁଟିଆ ପାଦ ଇଏ ଥାଏ, ଆ ସାହାଯ୍ୟରେ ଇଏ ଖାଇଥାଏ, ସବୁ କିଛି କରିଥାଏ, ଗୋଟେ ଦ୍ୱାରା ହିଁ ସବୁ ସମାହିତ ହୋଇଥାଏ। ଯଦି ଏଠି ଛୁଆ ଜନ୍ମ କରିବାକୁ ଚାହିଁବ, ଇଏ ଆପେ ଆପେ ଡିଭିଜନ ହବ, ହେଇକି ଦିଟା ଆମିବାରେ ପରିଣତ ହେଇଯିବ।
ଓକେ, ଏ ଟାଇପ୍ର ହୋଇଥାଏ। ଛାଡ଼, ନେକ୍ସଟ ଆସିଲା ଦେଖ ପିଲେ ପାରାମେସିୟମ। ଆର କାମ କ'ଣ? ଏହା ହେଉଛି ଗୋଟେ ଆଦି ପ୍ରାଣୀ, ଏକକୋଷୀ। ଏହା ନିଜ ଶରୀରରେ ଥିବା ସିଲିଆ ସାହାଯ୍ୟରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଇଥାଏ। ଧରିନିଅ ଗୋଟେ ଗାଡ଼ି ତମେ କିଣିଲ, ଏବେ ଗାଡ଼ିରେ ଚକ ଲାଗିଥାଏ, ଯାହାଦ୍ୱାରା ଗାଡ଼ିଟା ସହଜରେ ଆଗକୁ ଗଡ଼ିବାରେ ସାହାଯ୍ୟ ହେଉଛି। ସେଇଭଳିଆ ଏବେ ଏମାନଙ୍କ ଯୋଉ ପାରାମେସିୟମ ଅଛନ୍ତି, ଏମାନଙ୍କର ଚକ ଭଳିଆ ରହିଥାଏ କିଏ କହିଲ? ଏ ଯୋଉ ସିଲିଆ ଆଉ ଫ୍ଲାଜେଲା, ଯିଏକି ସହଜରେ ତାକୁ ଗଡ଼ିବାରେ ସାହାଯ୍ୟ କରେ। ମାନେ ସିଲିଆ ଫ୍ଲାଜେଲା ଦ୍ୱାରା ସେ ଗତିଶୀଳ ହୋଇପାରେ। ଇଏ ହେଉଛି ତାର ଗୋଟେ ଚଳନ ଅଙ୍ଗିକା। ଓକେ, ନେକ୍ସଟ ଶୈବାଳ, ଯାହାକୁ ଆମେ କହୁଛନ୍ତି ଆଲଜି। ହେଲା, ବହୁତ ଯୋଉ ଦେଖିଥିବ ପିଲେ ପୋଖରୀରେ ପୁରା ଶିଉଳି ଶିଉଳି ଟାଇପର ଗ୍ରୀନ ଗ୍ରୀନ କଲର ରହିଥାଏ, ତାକୁ ଆମେ କହୁଛନ୍ତି ଶୈବାଳ। ଓକେ, ଏଗୁଡ଼ିକ ଏକକୋଷୀ, ସବୁଜ ରଙ୍ଗର ହୋଇଥାନ୍ତି, କାରଣ ଏମାନଙ୍କ ଶରୀରରେ କ୍ଲୋରୋଫିଲ୍ ଥାଏ। ଏ ଯାହା ପିଲେ ଏକକୋଷୀ, କଲର ହେଉଛି ଏମାନଙ୍କର ସବୁଜ, ଆଉ ଏମାନଙ୍କ ଶରୀରରେ କ୍ଲୋରୋଫିଲ୍ ଥାଏ। ବୁଝିଲ? ନେକ୍ସଟ, ମୃତ୍ତିକାରେ ଥିବା ଅଣୁଜୀବ। ଦେଖ ମୃତ୍ତିକାରେ କ'ଣ କ'ଣ ଅଣୁଜୀବ ରହିଛି। ପାଉରୁଟି, ଫିମ୍ପି, ପଫି ନାହିଁ ପିଲେ, ଏଟା ଫିମ୍ପି ହେଲା, ପଫି ହେଇଯାଇଛି। ପପି ହେଲି କେତେ ଜଣ ପଢିଦେବେ, ସାର୍ ପପି ଲେଖିଦେଲେ ହେଲି, ଫିମ୍ପି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା। ଓକେ, ବା କବକ, ଏଥିରେ କ୍ଲୋରୋଫିଲ୍ ନଥାଏ। ଏଗୁଡ଼ିକ ଛତା ଆକୃତିର ଶାଖାଯୁକ୍ତ ଫିଲାମେଣ୍ଟ ପରି ଦେଖାଯାଆନ୍ତି। ପାଉରୁଟିରେ ଯୋଉ ପିଲେ ଫିମ୍ପି ଲାଗିବ କବକ, ଏଥିରେ କ୍ଲୋରୋଫିଲ୍ ନଥିବ। ମୁଁ କହିଥିଲି ନା, ଯଦି ତମେ ରଖିଦବ କେତେ ସମୟ ଫିମ୍ପି ଟାଇପର ହେଇକି ଟିକେ ରହିଯାଇଥାଏ। ଓକେ, ଛତୁ। ଛତୁ ତ କେତେ ଜଣ କହୁଥିଲେ ସାର୍ ଛତୁ କିଆ ଗୋଟେ ଗଛଟା ବା ଗଛଟା, ଗଛ ନାହିଁ ପିଲେ, ଛତୁ ହେଉଛି ଗୋଟେ କବକ ଭିତରେ ଯିବ। ଏହା ଏକ ପ୍ରକାର କବକ, ଏହାର କ୍ଲୋରୋଫିଲ୍ ନାହିଁ, ଏହା ଶାଖାଯୁକ୍ତ ଫିଲାମେଣ୍ଟ ଦ୍ୱାରା ଗଠିତ। ଶାଖାଯୁକ୍ତ ଫିଲାମେଣ୍ଟ ମାନେ ଭାବ ଏ ଟାଇପର ଛତା ଆକୃତିର ହେଇଥିବ, ହେଲା, ଯୋଉଟାକି କିଛି କିଛି ଅଣୁଜୀବ ମାନେ କବକ ଦ୍ୱାରା ସେ ଗଠିତ ହେଇକି ରହିଥିବ। ଠିକ ଅଛି। ବ୍ୟାକ୍ଟେରିଆ, ଆ ବିଷୟ ତ କହିବା କିଛି ଆବଶ୍ୟକ ନାହିଁ। ଏଗୁଡ଼ିକ ଅତି କ୍ଷୁଦ୍ର, ବିଭିନ୍ନ ଆକୃତିର ହୋଇଥାନ୍ତି। ହେଲା, କିଛି ବ୍ୟାକ୍ଟେରିଆ ଶରୀରରେ ଲାଞ୍ଜ ସଦୃଶ ଫ୍ଲାଜେଲା ପିଲେ ରହିଥାଏ, ହେଲା, ଯାହାଦ୍ୱାରା ସେମାନଙ୍କୁ ଗତି କରିବାରେ ସାହାଯ୍ୟ କରିଥାଏ। ମାନେ ଦେଖିଥିଲ ଟିକେ ପୂର୍ବରୁ ଲାଞ୍ଜ ଭଳିଆ ଫ୍ଲାଜେଲା ଥିବ, ଯିଏ କି ଟୁନ୍ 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 ହଉଥିଲେ, ଇଏ ଆଗୁ ଆଗୁ ଗତି କରି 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 ଯାଉଥିବ। ଓକେ, ଆ ବିଷୟରେ ଅଲରେଡି ମୁଁ ତମକୁ କହିସାରିଛି, ସେଥିପାଇଁ ଆଉ ଡିଟେଲ ମୁଁ ତମକୁ ଆଉ କହୁନି। ହେଲା, ଦେଖ, ଅଣୁଜୀବମାନଙ୍କୁ କେବଳ ଏକ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହବ, ହେଲା, ଯାହା ବସ୍ତୁକୁ 100 ଗୁଣରୁ ଅଧିକ ବଡ଼ କରି ଦେଖେଇ ପାରେ। ଠିକ ବା, ବୁଝିପାରିଲ ନା? ପୁରା ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରକୁ ଦରକାର ଶକ୍ତିଶାଳୀ ଜୀବମାନଙ୍କୁ ଦେଖିବା ପାଇଁ। ବହୁତ ବିଜାର। ଯଦିଓ ସେମାନେ ଆକାରରେ ବହୁତ ଛୋଟ, କିନ୍ତୁ ପରିବେଶ ଆମ ଜୀବନରେ ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ ପିଲେ ଭୂମିକା ରହିଛି। ସାର୍ କ'ଣ ଏମିତି ଭୂମିକା ରହିଛି? ସପୋଜ ମନେକର ଧରିନିଅ କୁକୁର ଗୋଟେ ମରିଗଲା, ନହେଲେ ତମ ପଡ଼ିଶା ଗୋଟେ ବିଲେଇ ଅଛି ମରିଗଲା, କି ଯିଏ ବି ଗୋଟେ ମରିଗଲେ ବାହାରେ ଆମେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ସେ ସବୁଦିନ ପର୍ଯ୍ୟନ୍ତ ସେମିତିଆ ରହୁଛି କି? ରହୁନଥିବ। କେତେ ଦିନ ପରେ ସେ ମାଟିରେ ମିଶି ଯାଉଛି, ସ୍ମେଲ୍ ବି ହଉନି, ଆପେ ଆପେ କମି ଯାଉଛି। ତ ଏସବୁ କାର୍ଯ୍ୟକଳାପ କରିଥାଏ କିଏ? ଅଣୁଜୀବ। ତ ଆମର ହେଲ୍ପ ମଧ୍ୟ କରିଥାଏ। ଆଉ କ'ଣ କରିଥାଏ? କ୍ଷୀରକୁ ଦହିରେ ପରିଣତ କରିଦିଏ, ସେଇ ବି ଅଣୁଜୀବ ଆମର ହେଲ୍ପ କରିଥାଏ। ଓକେ, ତ ଅଣୁଜୀବ ମାନେ ଆମର ବହୁତ କିଛି ସାହାଯ୍ୟ ମଧ୍ୟ କରିଥାନ୍ତି। ବୁଝିପାରିଲ? ନେକ୍ସଟ, ଭୂତାଣୁ। କରୋନା ଭାଇରସ ସାର୍ ଆସିଥିଲା ମାର୍କେଟରେ, ଆମେ ଜାଣିଛୁ ବା, ହେଲା। ଭୂତାଣୁ ପିଲେ ତାକୁ ଆମେ ଇଂଲିଶରେ କହୁଛନ୍ତି ଭାଇରସ। ଇଏ ବହୁତ ଡେଞ୍ଜରିୟସ୍ ଜିନିଷ, ହେଲା। ଅଣୁଜୀବ କଥା ଛାଡ଼, ଭୂତାଣୁ କହିଦେଲ ମାନେ ସରିଗଲା କଥା, ହେଲା। ଇଏ କ'ଣ ହେଇଥାଏ ନା ଦେଖ, ଭୂତାଣୁ ଗୁଡ଼ିକ ଅତି କ୍ଷୁଦ୍ର ଏବଂ ଅଣକୋଷୀୟ ଅଟନ୍ତି। ଏମାନଙ୍କ କୋଷ ଫୋଷ ନଥାଏ। ଇଏ ହେଉଛି ଅତି ପୁରା କ୍ଷୁଦ୍ର, ବହୁତ ପୁରା ଛୋଟ। ଆକୁ କେବଳ ଆମେ ଇଲେକ୍ଟ୍ରିକାଲ ମାଇକ୍ରୋସ୍କୋପରେ ହିଁ ଦେଖିପାରିବା। ଓକେ, ଏମାନେ କେବଳ ପୋଷକ ଜୀବ କୋଷ ମଧ୍ୟରେ ହିଁ ବଂଶବୃଦ୍ଧି କରିପାରନ୍ତି। ସାର୍ ପୋଷକ ମାନେ କ'ଣ? ପୋଷକ ଯାହା ଭୋଜଦାତା ତାହା, ମାନେ ଯିଏ ଭୋଜି ଦଉଛି ପୋଷକ। ଏବେ ସପୋଜ ଧରିନିଅ ମୁଁ ମୋ ଶରୀର ଭିତରେ ଭାବ ବ୍ୟାକ୍ଟେରିଆ ମାନେ ପଶିଲେ, ତାହେଲେ ମୁଁ ହେଉଛି ପୋଷକ। ଓକେ, ମୁଁ ଦେଲି ତାଙ୍କୁ ଖାଇବାକୁ, ନିଅ ଖାଇଦିଅ ଖାଇଦିଅ, ସେମ୍। ତ ଏମାନେ ପିଲେ କ'ଣ ହଉଛନ୍ତି ଜାଣିଛ ନା? ଏମାନଙ୍କ ଗୋଟେ, ଏମାନେ ବାହାରେ ରହିଲେ ମରିଯିବେ, ହେଲା। ବାହାରେ ରହିଲେ ସେଥି ଏମାନେ ପ୍ରବେଶ କରି ଯଦି ଆମ ନାକ ଭିତରେ ପଶିଗଲେ, ଶରୀର ଭିତରକୁ ଆସିଲା, ତ ସେତେବେଳେ ଏମାନେ ଆକ୍ଟିଭ ହେଇଯିବେ, ହେଲା। ପୁରା ଛାଟି ପିଟି ହେଇକିରି ପୁରା ବିନ୍ଦାସରେ ରହେ। ଆସ୍ତେ ଆସ୍ତେ ଗୋଟେ ଯାଇଥିବ, ତାପରେ ସେ ତାର ଫ୍ୟାମିଲି କରିଦବ, କକା ଖୁଡ଼ି ଅଜା ଆଈ ସବୁ କିଛି କରିଦବ ସେ ଭିତରେ, ହେଲା ଲାଷ୍ଟରେ ମରିଯିବା। କାହିଁକିନା ଏମାନେ ଗୋଟେ ବଢ଼ିଆ ଡେଞ୍ଜରିୟସ୍ କ'ଣ ପାଇଁ? ଏମାନେ ସିଧା ଆମ ଶରୀର ଭିତରକୁ ଏଣ୍ଟ୍ରି କଲେ, ଯୋଉଠିକି ଆମ ଶରୀର ରୋଗ ପ୍ରତିରୋଧକ ଷ୍ଟୋର ହେଇ ରହୁଛି ଟି ଲିମ୍ଫୋସାଇଟ୍, ସିଧା ଏମାନେ ଟି ଲିମ୍ଫୋସାଇଟ୍କୁ ଆଟାକ୍ କରିବେ। ଯଦି ଟି ଲିମ୍ଫୋସାଇଟ୍କୁ ପୁରାପୁରି ଆଟାକ୍ କରିବେ, ସିଏ ନଷ୍ଟ ହେଇଗଲା। ନଷ୍ଟ ହେଲେ ବଞ୍ଚିବାଟା ପୁରାପୁରି କଷ୍ଟ ହେଇଯିବ, ବୁଝିଲା? ମାନେ ମରିବା ଚାନ୍ସେସ୍ ବହୁତ ଅଧିକ ରହିଥାଏ। ଓକେ, ବାସ୍। ତାପରେ ଆସିଲା ଅଣୁଜୀବ ଆଉ ଆମେ, ହେଲା।
ଅଣୁଜୀବମାନେ ପାଣି, ମାଟି, ବାୟୁ, ଖାଦ୍ୟ ସବୁ ପଦାର୍ଥରେ ପିଲେ ରହିଥାନ୍ତି। ଅଣୁଜୀବମାନେ ଏଇ ସବୁ ପଦାର୍ଥ ଗୁଡ଼ାକ ରହିଥାନ୍ତି, ମାଟି, ପାଣି, ବାୟୁ ସବୁରେ ଆଭେଲେବଲ୍ ଥାନ୍ତି। ଖାଦ୍ୟରେ ଅଣୁଜୀବ ମଧ୍ୟ ରହିଥାନ୍ତି, ସିଓର ହେଲା। ଦେଖିଥିବ ମନେକର କେତେ ସମୟ ପାଇଁ ତମେ ଖାଦ୍ୟକୁ ବାହାରୁ ଛାଡ଼ିଦେଲ, ସେ ଖାଦ୍ୟଟା ଖରାପ ହେଇଯାଉଛି। କ'ଣ ପାଇଁ? ଅଣୁଜୀବମାନେ ରହି ତାକୁ ନଷ୍ଟ କରିଦିଅନ୍ତି। ଦେଖ, ନର୍ମାଲି ଖୋଲାରେ ରଖାଯାଇଥିବା ଲେମ୍ବୁ, ଟମାଟୋ, କଦଳୀ, ପନିପରିବା, ଫଳରେ କିଛି ଦିନ ପରେ ଧଳା ଆଉ ଧୂସର ରଙ୍ଗ ହେଇଯାଏ। ସିଓର ତମେ ଦେଖିଥିବ। ତମେ କହିବ, ସାର୍, ଏବେ କଲର ମାରା ହେଇଯାଇଛି ତାକୁ। ନାହିଁ ନାହିଁ, ଏହା ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇକି ହୋଇଥାଏ। ମୁଖ୍ୟତଃ କବକ ମାନେ ପିଲେ ସଂକ୍ରମିତ କରିଦିଅନ୍ତି, ଯାହାଦ୍ୱାରା ପାଉଁଶିଆ ପାଉଁଶିଆ ଦେଖାଯାଏ। ତମେ ଶୀତ ଦିନ ପଳେଇବା ହେଲେ ଦୋକାନୀ କହିଦବ କୁଡ଼ି ପଡ଼ିଯାଇଛି, ଭୁଲ ବଶତଃ ତନ୍ଦରା ତନ୍ଦରା ଥିଲେ ଧରିକି ପଳେଇବ, ଗଲା ପୁରା ୱେଷ୍ଟ ହେଲା। କିନ୍ତୁ ପ୍ରକୃତରେ ମାନେ ଏହାର କାର୍ଯ୍ୟକଳାପର ମୁଖ୍ୟ କିଏ? କବକ, ଯିଏକି ତାକୁ ପୁରା ଫିମ୍ପି କରିକିରି ନଷ୍ଟ କରିଦିଏ। ଓକେ, ଅଣୁଜୀବମାନେ ଆକାର, ଆକୃତି ଏବଂ ରଙ୍ଗରେ ପରସ୍ପରଠାରୁ ଭିନ୍ନ ହୋଇଥାନ୍ତି। ଅଣୁଜୀବମାନେ ପିଲେ ଆକାର, ଆକୃତି, ରଙ୍ଗରେ ପୁରା ଅଲଗା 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 ହେଇଥାନ୍ତି। ବୁଝିପାରିଲ? ନେକ୍ସଟ, ସମସ୍ତେ ପିଲେ, ସମସ୍ତେ ଆଜିକାଲି ଜେନେରେସନରେ ଆକାର, ଆକୃତି, ରଙ୍ଗରେ ପୁରାପୁରି ଅଲଗା ହେଲା, କିଏ କାହାର ସମାନ ନୁହନ୍ତି। ଅଣୁଜୀବମାନେ ଅତି ପ୍ରତିକୂଳ ପରିବେଶରେ ମଧ୍ୟ ବଞ୍ଚି ପାରନ୍ତି। ସାର୍, ପ୍ରତିକୂଳ ପରିବେଶ ହେଲେ କ'ଣ? ଅନୁକୂଳ। ଅନୁକୂଳ ହେଲେ ଧରିନିଅ ଜଣଙ୍କ ନାଁ ହେଉଛି ଅନୁକୂଳ, ସେ ଅନୁକୂଳ, ଜଣଙ୍କ ନାଁ ପ୍ରତିକୂଳ, ସେ ପ୍ରତିକୂଳ, ସେମିତି ଭାବିଦେବନି ହେଲା। ଅନୁକୂଳ ମାନେ ଯୋଉଟା ଆମେ ରହିପାରିବା, ଭଲରେ ଆମେ ରହିପାରୁଛନ୍ତି, ସିଏ ହେଉଛି ଅନୁକୂଳ। ପ୍ରତିକୂଳ ମାନେ ହଷ୍ଟେଲ ଭାବ, ହଷ୍ଟେଲ ରହିବାଟା ବଡ଼ ବିଜାରିଆ, ବଡ଼ କଷ୍ଟ, ସକାଳୁ ଉଠି ଦଉଛନ୍ତି, ବଡ଼ ପାଠ ପଢ଼ିବାକୁ କହୁଛନ୍ତି, ବଡ଼ ଟେନସନ୍, ତଥାପି ଆମେ ସେ ରହୁଛନ୍ତି, ତ ସିଏ ହେଉଛି ଆମ ପାଇଁ ପ୍ରତିକୂଳ ପରିବେଶ। ଓକେ, ଅଣୁଜୀବମାନେ ଅତି ପ୍ରତିକୂଳ ପରିବେଶରେ ମଧ୍ୟ ବଞ୍ଚିପାରନ୍ତି। ଏମାନେ ଫୁଟୁଥିବା ଗରମ ଜଳ ଠାରୁ ଆରମ୍ଭ କରି ମେରୁ ଅଞ୍ଚଳରେ ବରଫ ଭିତରେ ମଧ୍ୟ ଥାଆନ୍ତି ପିଲେ। ମାନେ ଗରମ ପାଣିଠାରୁ ଆରମ୍ଭ କରି ପୁରା ଫୁଲ ବରଫ ଯାଏଁ ହେଲେ ଏମାନେ ଦେଖାଯାଆନ୍ତି, କାହାକୁ ହେଲେ ଛାଡ଼ୁନାହାନ୍ତି, ସବୁଆଡ଼େ ପଳଉଛନ୍ତି। ଶରୀର ଭିତରେ ପିଲେ କ'ଣ ରହିଥାଏ? କିଛି ଅଣୁଜୀବ ଆମ ଅନ୍ତନଳୀରେ ପିଲେ ରହିଥାଏ ଆଉ ଖାଦ୍ୟ ହଜମ ପ୍ରକ୍ରିୟା ଆମକୁ ସାହାଯ୍ୟ କରନ୍ତି। ଧରିନିଅ ଏ ଯୋଉ ଅଣୁଜୀବ ରହିଥାଏ ଆମ ଅନ୍ତନଳୀରେ ପିଲେ, ଗୋଟେ ଅଛି ବିଟ୍ ସାଇନୋ କୋବାଲ ଇସେରେସିଆ କୋଲାଇ ହେଲା। ଇସେରେସିଆ କୋଲାଇ ପିଲେ ଗୋଟେ ଅଛି, ଯାହା ଆମେ ଖାଉଛନ୍ତି ତାକୁ ସେ ସରଳକରଣ କରିକି ଖାଉଛି, ତା ପ୍ରତିବର୍ତ୍ତେ ଆମକୁ ଦଉଛି ଭିଟାମିନ୍ B12। ଆଉ ଭିଟାମିନ୍ B12 ର ଅନ୍ୟ ନାମ ହଉଛି ସାଇନୋକୋବାଲାମିନ୍। କଣ ପିଲେ? ସାଇନୋକୋବାଲାମିନ୍ ହେଲା। ଇଏ ଯାହା ଦେବା ଦ୍ୱାରା ଆମର ସବୁ କିଛି ସ୍ନାୟବିକ ଆବେଗ ସବୁ କିଛି ଫଙ୍କସନ କରିବାରେ ଇଏ ଆମର ସାହାଯ୍ୟ କରିଥାଏ। ଆଉ ଆକୁ ଦେଇଥାଏ କି ଇସେରେସିଆ କୋଲାଇ। ଇଏ ବି ହଉଛି ଗୋଟେ ଅଣୁଜୀବ ହେଲା। ଯେହେତୁ ଇଏ ଗୋଟେ ଅଣୁଜୀବ ହେଇକିରି ମଧ୍ୟ ଆମର କଣ କଲା? ହେଲ୍ପ କଲା। ବୁଝିପାରିଲ? ନେକ୍ସଟ, ପରିବେଶ ସ୍ୱଚ୍ଛତାରେ ଅଣୁଜୀବର ଭୂମିକା ରହିଛି ନା ନାହିଁ? ନିହାତି ରହିଛି। ମୁଁ ଏବେ ଟିକେ ପୂର୍ବରୁ କହିଥିଲି ନା ଯେ ମାଟିରେ ମିଶେଇ ଦେଇଥାଏ ହେଲା। ଆମେ ଯେତେବେଳେ କିଛି ଯୋଉ ବର୍ଜ୍ୟବସ୍ତୁ ରହୁଛି ତାକୁ ଆମେ ମାଟି ଖୋଳିକି ମାଟି ଭିତରେ ପୋତି ଦିଅନ୍ତି। ତ ପୋତି ଦେଲା ପରେ କେତେ ଦିନ ପରେ ଯଦି ଦେଖିବ, ସେ ପୁରା ମାଟିରେ ମିଶି ଯାଇଥାଏ। ତ ଏଇ ସବୁ କାର୍ଯ୍ୟକଳାପ କରିଥାନ୍ତି ପିଲେ ଅଣୁଜୀବ। ଯଦି କିଏ ମରିଯାଏ ବାହାରେ ତାକୁ ଆମେ ଫୋପାଡ଼ନ୍ତି, ଆଉ ସିଏ କ'ଣ ମାଟିରେ ତାକୁ ସହଜରେ ମିଶେଇ ଦିଏ, ତ ଆମକୁ ଭଲ ଲାଗେ। ଯଦି ଅଣୁଜୀବ ନଥାନ୍ତା ଏସବୁ କିଛି ସମ୍ଭବପର ହେଇନଥାନ୍ତା। ବହୁତ କିଛି ହେଲ୍ପ ମଧ୍ୟ କରୁଛି। ନେକ୍ସଟ ଦେଖ ତାପରେ, ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବର ଭୂମିକା। ପିଲେ, ପରିବେଶକୁ ଅଣୁଜୀବ ମାନେ କିଭଳି ଭାବେ ସ୍ୱଚ୍ଛ ରଖୁଛନ୍ତି? ରଖୁଛନ୍ତି ନା ଆଉ। ଦେଖ, ଆମେ ଖାଉଛନ୍ତି ଖାଉଛନ୍ତି ଖାଉଛନ୍ତି, ବାହାରେ କିଛି ହେଲେ ଫୋପାଡ଼ି ଦଉଛନ୍ତି, ନହେଲେ ପନିପରିବା ଚୋପା ହେଲେ ଡଷ୍ଟବିନ୍ ନେଲେ ବାହାରେ ଫୋପାଡ଼ି ଦେଲେ, ତ କେତେ ଦିନ ପରେ ଯାଇ ଦେଖିବା ଡିଟୋ ସେ ଟାଇପ୍ର ରହୁଛି କି? କେବେ ରହୁନଥିବ। କ'ଣ ପାଇଁ? ଆମର ଯେ ଅଣୁଜୀବ ମହାଶୟ ମାନେ ଅଛନ୍ତି, ଛୋଟ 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 ଯୋଉ ବ୍ୟାକ୍ଟେରିଆ ମାନେ ଅଛନ୍ତି, ତାକୁ ଆସ୍ତେ ଆସ୍ତେ ମାଟିରେ ମିଶେଇ ଦିଅନ୍ତି, ତ ପରିବେଶକୁ ଏମାନେ ସଫା ମଧ୍ୟ ରଖନ୍ତି। ବୁଝିପାରିଲ? ଆଚ୍ଛା, ବାହାରେ ଯୋଉମାନେ ମଳମୂତ୍ର ସବୁ ଛାଡୁଛନ୍ତି ତାକୁ ମଧ୍ୟ ଏମାନେ ମାଟିରେ ସହଜରେ ମିଶନ୍ତି, ଯାହାଦ୍ୱାରା ଜମି ମଧ୍ୟ ଉର୍ବର ରଖିବାରେ ହେଲ୍ପ କରନ୍ତି। ଏବେ ଦେଖ ଆସିଲା ପିଲେ ପୋଷକ ଚକ୍ର। ସାର୍, ପୋଷକ ଚକ୍ର ହେଲେ କ'ଣ? ଚକ୍ର ହେଲେ ଜାଣିଛ ତ, ସୁଦର୍ଶନ ଚକ୍ର ଆମେ ଜାଣିଛୁ, ଶ୍ରୀକୃଷ୍ଣ ବୁଲେଇଛନ୍ତି। ଏ ଯୋଉ ପୋଷକ ଚକ୍ର କ'ଣ? ଚକ୍ର ଅର୍ଥ ପିଲେ ଗୋଟେ ପ୍ରକ୍ରିୟା ଯଦି ଚକ୍ରାକାରରେ ହେଇଥାଏ ତାକୁ ଆମେ କହୁଛନ୍ତି ଚକ୍ର। ଏ ଯୋଉ ପୋଷକ ପ୍ରକ୍ରିୟାଟା ଯଦି ଚକ୍ରାକାରରେ ହଉଥିବ ତାକୁ ଆମେ କହିବା ପୋଷକ ଚକ୍ର। ତାହେଲେ ଦେଖ କ'ଣ, ନର୍ମାଲି ଅଣୁଜୀବ ମାନେ ମୃତ ଶରୀରରେ ଥିବା ଜଟିଳ ପୋଷକ ତତ୍ତ୍ୱ ଗୁଡ଼ିକୁ ମାଟିରେ ମିଶେଇ ଦିଅନ୍ତି। ଏ ଯୋଉ ଅଣୁଜୀବ ଅଛନ୍ତି, ଅଣୁଜୀବ କ'ଣ କରିବେ? ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କର ଜଟିଳ ପୋଷକକୁ ଯୋଉମାନେ ଗୋଟେ ମନେକର ଗୋଟେ କିଏ ଗୋଟେ ମରିଗଲା ହେଲା, ଆଉ ସେମାନଙ୍କୁ ବା ଗଛ କିଏ ଗୋଟେ ମରିଗଲା, ତାକୁ ବିଘଟନ କରିକି ତାର ପୋଷକ ଗୁଡାକୁ ମାଟିରେ ମିଶେଇ ଦେବେ। ଓକେ, ମିଶେଇ ଦେଲା ପରେ ଏଇ ପୋଷକ ତତ୍ତ୍ୱ ଗୁଡ଼ିକୁ ଉଦ୍ଭିଦ ମାନେ ପୁନର୍ ମାଟିରେ ମିଶେଇ ଦେଲେ। ମାଟିରେ ଏବେ ଅଛନ୍ତି କୋଉମାନେ ପିଲେ? ଉଦ୍ଭିଦ। ମାଟିରେ ଅଛନ୍ତି ଉଦ୍ଭିଦ। ସେଇ ଉଦ୍ଭିଦର କ'ଣ ଅଛି? ଚେର। ଉଦ୍ଭିଦ ତାର ଚେର ସାହାଯ୍ୟରେ ଏବେ ତାକୁ ଗ୍ରହଣ କରିବ, ଆଉ ଗ୍ରହଣ କରିକି ସେ ଆସ୍ତେ ଆସ୍ତେ ନେଇକି ତାକୁ ଖାଇବ, ହେଲା। ବାସ୍, ଏବେ ଗ୍ରହଣ କଲା। ଉଦ୍ଭିଦ ମାନେ ତାକୁ ଗ୍ରହଣ କରି ବଢିବାରେ ସାହାଯ୍ୟ କରନ୍ତି। ଉଦ୍ଭିଦ ମାନେ ବଢିଲେ, ଉଦ୍ଭିଦ ମାନେ ବଢିଲା ପରେ ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତି କରିବ ତାକୁ ଆମେ ଖାଇବା, ହେଲା। ତାପରେ ଆଉ ଥରେ ଉଦ୍ଭିଦ ମରିଗଲା। ଉଦ୍ଭିଦ ଯଦି ମରିଗଲା, ଯଦି ଏଠି ଉଦ୍ଭିଦ ମନେକର ମରିଗଲା, ମୃତ ହେଇଗଲା ଉଦ୍ଭିଦ, ତାହେଲେ ତାକୁ ଆଉ ଥରେ କୋଉମାନେ ବିଘଟନ କରିଦେ? ଅଣୁଜୀବ ମାନେ ବିଘଟନ କରିଦେ। ତ ଇଏ ଗୋଟେ ପ୍ରକ୍ରିୟା ପୁରା ଚକ୍ରାକାରରେ ଚାଲୁଛି ନା ନାହିଁ? ସେଥିପାଇଁ ୟାକୁ ଆମେ କହିଦେଲେ ପୋଷକ ଚକ୍ର। ବୁଝିପାରିଲ? ନେକ୍ସଟ, ପରିବେଶ ସୁରକ୍ଷା ବିଷୟରେ ତ ମୁଁ ତମକୁ ଏବେ କହିଦେଲି ଯେ କୋଉ ଟାଇପ୍ର ସେ ଆମର ପରିବେଶକୁ ସୁରକ୍ଷା ରଖିଥାଏ, ହେଲା। ସେଥିପାଇଁ ଏମାନଙ୍କୁ କୁହାଯାଏ ପ୍ରାକୃତିକ ଝାଡୁଦାର। ଝାଡୁ ମାରୁଛନ୍ତି ନା? ଓକେ, ମସ୍ତ, ଠିକ ଅଛି। ସେଥିପାଇଁ ଆକୁ ଆମେ କହିଲେ ପ୍ରାକୃତିକ ଝାଡୁଦାର। କାହାକୁ ଇଣ୍ଟରେଷ୍ଟ ଝାଡୁ ମାରିବା ପାଇଁ? ଠିକ ଅଛି, ସେଇ ଟାଇପ୍ର ଆକୁ ମଧ୍ୟ ଇଣ୍ଟରେଷ୍ଟ ଅଛି ଝାଡୁ ମାରିବା ପାଇଁ। ବିନା ପଇସାରେ ହିଁ ଝାଡୁ ମାରିଦବ, ହେଲା। ଆମର ବୈଜ୍ଞାନିକ ପିଲା ଐତିହ୍ୟ ଦେଖ। ବୈଜ୍ଞାନିକର ମାନେ ଆଗର ପୁରାତନ ଐତିହ୍ୟ ଆମର କ'ଣ ଥିଲା? କୃମି ଶବ୍ଦର ଅର୍ଥ ଯେତେବେଳେ ପ୍ରାଚୀନ ଭାରତୀୟ ଗ୍ରନ୍ଥ ଥିଲା, ସେଇ ଗ୍ରନ୍ଥରେ ପିଲା ଆମର ଥିଲା କ'ଣ ଦେଖ, ଋଗ୍ବେଦ ଆଉ ଅଥର୍ବ ବେଦ। ଋଗ୍ବେଦ ଅଥର୍ବ ବେଦରେ ଲେଖା ହେଇଥିଲା କୃମି ମାନେ କ'ଣ ନା ଶବ୍ଦର ଉଲ୍ଲେଖ ଅଛି। ଆଉ ଏଠାରେ କୃମି କହିଲେ କ'ଣ? ଯିଏକି ଖାଲି ଆଖିକୁ ଦେଖାଯାଉନଥିବା ଅତି କ୍ଷୁଦ୍ର ଅଦୃଶ୍ୟ ଜୀବ ବା ଅଣୁଜୀବ। ତ ଅଥର୍ବ ବେଦ ଋଗ୍ବେଦରେ ଲେଖା ହେଇଥିଲା କୃମି ମାନେ କ'ଣ? ଯେଉଁ ଜୀବମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଅତି କ୍ଷୁଦ୍ର ଜୀବ, ତାକୁ ଆମେ କହୁଥିଲେ କୃମି। ଯୋଉ ତମେ ବୋଲୁଛ ଦଶି ପୋକ ବା ଦଶି ପୋକ, ଓ ସୁଲସୁଲ ହେଲା ସୁଲସୁଲ ହେଲା ଯୋଉ କହୁନାହାନ୍ତି, ସେ ଟାଇପର। ଓକେ, ନେକ୍ସଟ, ଜୈବ ଗ୍ୟାସ ପ୍ରସ୍ତୁତିରେ ଅଣୁଜୀବ। ସାର୍, ଜୈବ ଗ୍ୟାସ କ'ଣ, ବାୟୋ ଗ୍ୟାସ କ'ଣ, ସେଇ ପ୍ରସ୍ତୁତିରେ ଅଣୁଜୀବର ସାର୍ କ'ଣ ଭୂମିକା ରହିଛି, ସେଇ ବିଷୟରେ ଏବେ ଆମେ ଜାଣିବା, ହେଲା। ଦେଖ, କିଛି ଅଣୁଜୀବ ବାୟୁମଣ୍ଡଳର ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ବଞ୍ଚି ପାରନ୍ତି। କିଛି କିଛି ପିଲା ଅଣୁଜୀବ ଅଛନ୍ତି, ଅମ୍ଳଜାନର ଅନୁପସ୍ଥିତି ମାନେ କ'ଣ ଯେ କମ୍ କମ୍ ଅମ୍ଳଜାନ ନେଇକରି ମଧ୍ୟ ସେମାନେ ବଞ୍ଚିପାରିବେ, ଇଷ୍ଟ ଭଳିଆ, ହେଲା। ଏମାନେ ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁକୁ ଅପଘଟନ କରି ବିଭିନ୍ନ ଗ୍ୟାସରେ ସୃଷ୍ଟି କରନ୍ତି, ହେଲା। ଏମାନେ ପିଲେ କ'ଣ କରିବେ ଜାଣିଛ ନା? ବା ଦେଖିଥିବ, ମାନେ କୃଷକ କ'ଣ କରେ, ଗୋବର ଏସବୁ ଖତ ଆଣିକିରି ଜମିରେ ପକେଇଥାଏ, ଯାହାଦ୍ୱାରା ସେ ପୁରାପୁରି କମ୍ପୋଷ୍ଟ ହବ ହେଇକି ସେଠୁ ଗ୍ୟାସ୍ ବାହାରିଥାଏ। ଆଉ ସେ ମାନେ କମ୍ପୋଷ୍ଟ ହେଲେ ତା ଜମି ପୁରାପୁରି ଉର୍ବର ହେଇଥାଏ। ତ ଅଣୁଜୀବ ମାନେ କ'ଣ କରିବେ? ସପୋଜ ମନ ଗାଈ କି କିଏ ମନ ମଳମୂତ୍ର ମନ ବାହାରେ ପଡ଼ିଗଲା, ତାକୁ ସେମାନେ ପିଲେ ବିଘଟନ କରିଦେବେ। ଓକେ, ସେମାନେ ଉଦ୍ଭିଦ ପ୍ରାଣୀଙ୍କର ବର୍ଜ୍ୟବସ୍ତୁକୁ ଅପଘଟନ କରି ବିଭିନ୍ନ ଗ୍ୟାସରେ ସୃଷ୍ଟି କରିବେ, ହେଲା। ଆଉ ତାହାକୁ ଜୈବ ଗ୍ୟାସ ବୋଲି କୁହାଯାଏ। ବୁଝିପାରିଲ? ଜୈବ ଗ୍ୟାସ ମାନେ କ'ଣ? ଜୈବ ଅର୍ଥ ଜୀବ, ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ଯୋଉ ଗ୍ୟାସ ଉତ୍ପାଦନ କରାହଉଛି ତାକୁ ଆମେ କହିଲେ ଜୈବ ଗ୍ୟାସ। ବଞ୍ଚନ୍ତି କୋଉମାନେ? ଉଦ୍ଭିଦ ଆଉ ପ୍ରାଣୀ। ଉଦ୍ଭିଦ ପ୍ରାଣୀମାନଙ୍କର ଯୋଉ ବର୍ଜ୍ୟବସ୍ତୁ ରହୁଛି, ସେଇ ବର୍ଜ୍ୟବସ୍ତୁ କ'ଣ ହଉଛି? ଅଣୁଜୀବମାନଙ୍କ ଦ୍ୱାରା ବିଘଟନ ହଉଛି। ଅଣୁଜୀବମାନଙ୍କ ଦ୍ୱାରା ବିଘଟନ ହେଇକି ଗ୍ୟାସରେ ପରିଣତ ହଉଛି, ତାକୁ ଆମେ କହୁଛନ୍ତି ଜୈବ ଗ୍ୟାସ। ଓକେ, ଏଇ ଗ୍ୟାସରେ ମୁଖ୍ୟତଃ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ ରହିଥାଏ। ପିଲେ ମନେ ରଖ, ଏଇ ଗ୍ୟାସରେ କ'ଣ ରହିଥାଏ? ମିଥେନ୍ ରହିଥାଏ, ହେଲା, ଆଉ କାର୍ବନ ଡାଇଅକ୍ସାଇଡ ରହିଥାଏ, CH4 ଆଉ କାର୍ବନ ଡାଇଅକ୍ସାଇଡ ପିଲେ ରହିଥାଏ। ଓକେ, ନେକ୍ସଟ, ଏହାକୁ ରୋଷେଇ କରିବା ପାଇଁ, ଆଲୋକ ପାଇବା ପାଇଁ, ବିଦ୍ୟୁତ ଉତ୍ପାଦନ, ଯାନବାହନ ଚଳାଇବା ପାଇଁ ସ୍ୱଚ୍ଛ ଜାଳେଣୀ ଭାବେ ରୂପେ ବ୍ୟବହୃତ କରାଯାଏ। ଏହାକୁ ଏଥିରୁ ପିଲା ଆମେ ବିଦ୍ୟୁତ ପାଉଛନ୍ତି, ଯାନବାହନ ଚଳାଇ ପାରୁଛନ୍ତି, ଯାହାକୁ ଆମେ କହୁଛନ୍ତି CNG, ହେଲା, ଯାହାର ଫୁଲ ଫର୍ମ ହେଉଛି compressed natural gas. Okay, ଆଉ ଗୋଟେ ଅଛି ତମର କ'ଣ ଜାଣିଛ ନା? LPG, ହେଲା। LPG ମାନେ ହେଉଛି liquefied petroleum gas. Okay, ଆଉ LPG କୁ ପିଲେ ୟୁଜ୍ କରୁଛନ୍ତି ଆମେମାନେ, ଆଉ CNG କୁ ୟୁଜ୍ କରୁଛନ୍ତି ବି ଆମେମାନେ, ହେଲା। କିନ୍ତୁ LPG ଅପେକ୍ଷା CNG ହେଉଛି ଭଲ, ପରିବେଶକୁ ସେତେ ପ୍ରଦୂଷଣ କରେ ନାହିଁ। ଏସବୁ କମାଲ ହେଉଛି ଗାଈ ବା ଯୋଉ ସମସ୍ତଙ୍କର ମଳମୂତ୍ରର କମାଲ, ବହୁତ ହେଲ୍ପ ମଧ୍ୟ କରିଥାଏ ଅଣୁଜୀବମାନେ ସେଇଭଳିଆ। ଓକେ, ଦେଖ, ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ଆନନ୍ଦ ମୋହନ ଚକ୍ରବର୍ତ୍ତୀ, ହେଲା। ତାଙ୍କର ଅବଦାନ ଦେଖ ପିଲେ କ'ଣ ରହିଛି, ଏବେ ଆମେ ପଢିବା। ଆନନ୍ଦ ମୋହନ ଚକ୍ରବର୍ତ୍ତୀ ଜଣେ ବିଶିଷ୍ଟ ଭାରତୀୟ ବୈଜ୍ଞାନିକ ଥିଲେ। ଓକେ, ସେ ଏକ ସ୍ୱତନ୍ତ୍ର ପ୍ରକାରର ବ୍ୟାକ୍ଟେରିଆ ବିକଶିତ କରିଥିଲେ, ଯାହା ସମୁଦ୍ର ଜଳରେ ଭାସୁଥିବା ତେଲକୁ ବିଘଟନ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାରେ ସାହାଯ୍ୟ କରିବ। ଯୋଉ ଆନନ୍ଦ ମୋହନ ଚକ୍ରବର୍ତ୍ତୀ ଥିଲେ, ସେ ବିଶେଷ ଧରଣର ଗୋଟେ ଅଣୁଜୀବ ବ୍ୟାକ୍ଟେରିଆ ବାହାର କରିଥିଲେ। ସେଇ ବ୍ୟାକ୍ଟେରିଆର କାମ କ'ଣ ଯେ ତେଲକୁ ସେ କ'ଣ କରିବ, ବିଘଟନ କରିକି ଯୋଉ ସମୁଦ୍ରରେ ଯୋଉ ତେଲ ଯୋଉ ଭାସିଥାଏ ତାକୁ ମଧ୍ୟ ସେ ବିଘଟନ କରିକି ପୁରା ସଫା କରିଦବ, ହେଲା, ପ୍ରଦୂଷଣ ମୁକ୍ତ କରିବ। ବୁଝିପାରିଲ? ସେ ଆବିଷ୍କାର ପାଇଁ ତାଙ୍କୁ 1980 ମସିହାରେ ଆମେରିକା ପ୍ରଥମ ଥର ପାଇଁ ଏକ ଜୀବନ୍ତ ଅଣୁଜୀବ ପାଇଁ ପେଟେଣ୍ଟ ବା ସ୍ୱତ୍ୱାଧିକାର ଦିଆଯାଇଥିଲା। ହେଲା, ମାନେ ପିଲେ, ପେଟେଣ୍ଟ ଆଉ ସ୍ୱତ୍ୱାଧିକାର ମାନେ କ'ଣ? ଏବେ ସପୋଜ ମନେକର ଜଣେ ଭାବ ଜଣେ ମ୍ୟାଗି ତିଆରି କଲା ଆଉ ମ୍ୟାଗି ମସଲା ଗୋଟେ ତିଆରି କଲା, ହେଲା। ସେଇ ମସଲା ହେଉଛି ତାର ଉପରେ ସେ ପ୍ରୋଟେକ୍ସନ ଦେବା ପାଇଁ ହେଲି ତାର ପେଟେଣ୍ଟ ତିଆରି କରିଛି କି ମ୍ୟାଗି ମସଲା। ମନେକର ମନ ଭାବ ରମାକାନ୍ତ ବା ସେ ଗୋଟେ ତିଆରି କଲା ମ୍ୟାଗି ମସଲା, ହେଲା। ମ୍ୟାଗି ମସଲା ଇନ୍ ଗୋଟେ ତିଆରି କରିଛି, ମ୍ୟାଗିରେ ପକେଇ ଯଦି ଖାଇଦବ ଆଉ କେବେ ତମେ ଭୁଲିବନି, ମସ୍ତ ତାହା ଲାଗିବ, ତିଆରି କରିଛି। ଏବେ ତାକୁ ଆମେ କହିଲେ ପେଟେଣ୍ଟ। ତାକୁ ମନ କିଏ ଗୋଟେ ଚୋରେଇ ଦବ, ନହେଲେ କପି କରି ନେଇ ଯଦି ଆଉଥରେ କିଏ ଗୋଟେ ପକେଇ ଦବ, ତାକୁ ଆମେ କହୁଛନ୍ତି ଯେ ମ୍ୟାଗି ମସଲାର ପେଟେଣ୍ଟଟାକୁ ଚୋରେଇ ଦେଲା। ତ ପେଟେଣ୍ଟ ମାନେ କ'ଣ? ତାକୁ ସିକ୍ୟୁରିଟି ଦେବ, ତାକୁ ପ୍ରାଇଭେସି ରଖିବା ପାଇଁ ହେଲି ଏସବୁ ମାନେ ଆଇନ ଗୋଟେ ଲେଖା ହବ, ସବୁ କିଛି ହବ। ତ ୟାକୁ ମିଳିଥିଲା, ଆମେରିକାରେ ମିଳିଥିଲା। କେତେ ମସିହାରେ? 1980 ମସିହାରେ। ତାମାନେ ପ୍ରଥମ ଥର ପାଇଁ ଇଏ ହିଁ କରିଥିଲେ। କିଏ? ଆନନ୍ଦ ମୋହନ ଚକ୍ରବର୍ତ୍ତୀ, ଯିଏକି ଆମ ଭାରତରେ ଥିଲେ। ମାନେ ଭାରତର ବୈଜ୍ଞାନିକ ମାନେ ବି ମହାନ ପିଲେ। ଓକେ, ଏମାନେ ବହୁତ କିଛି କରିଛନ୍ତି। କିଛି ଆମର ବି ଇଣ୍ଡିଆର ଯୋଉ ମାଇଣ୍ଡ ଗୁଡାକ ନାହିଁ କି କିଛି କମ୍ ନାହିଁ, ପୁରା ଉଚ୍ଚ କୋଟିର ହେଇକି ରହିଥାଏ। ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବ ଆଉ ଇଷ୍ଟର ଭୂମିକା କ'ଣ? ଦେଖ, ଖାଦ୍ୟ ପ୍ରସ୍ତୁତି ହେଉଛି, ଏଇ ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବ ମାନଙ୍କର ଭୂମିକା କ'ଣ ଦେଖ, ସେ ବିଷୟରେ ଦେଖିବା। ଯଦି ଆମେ ମଇଦା ବା ଅଟାରେ ଚିନି, ଅଳ୍ପ ଗରମ ପାଣି ଏବଂ ଇଷ୍ଟ ମିଶାଇ ଚକଟି କିଛି ଘଣ୍ଟା ରଖିଦେବା, ତେବେ ତାହା ଫୁଲିଯାଏ। ହେଲା, ଯଦି ଆମେ ପିଲେ ମଇଦାରେ ଚିନି ପକେଇବା, ବୁଝିପାରୁଛ? ମଇଦା ବା ଅଟାରେ ଆମେ ଚିନି ପକେଇବା, ଅଳ୍ପ କିଛି ପାଣି ପକେଇବା, ପକେଇ କ'ଣ କରିବା ନା ଇଷ୍ଟ ପାଉଡର ପକେଇଦବା, ଅଳ୍ପ କିଛି ଗରମ ପାଣି ପକେଇଦବା, ଯାହାଦ୍ୱାରା ସେ ଫୁଲିବାରେ ସାହାଯ୍ୟ ହେବ, ମାନେ ଅଧିକ ସେ ଗ୍ରୋ କରିବ ଇଷ୍ଟ। ଆଉ ସେ ଦେଖିବ କିଛି ସମୟ ପରେ ଫୁଲିଯିବ। ସାର୍, ଇଏ ଫୁଲିଲା କେମିତି? କ'ଣ ପବନ ପଶିଗଲା କି? ନାହିଁ, ଏଇଟା ଇଷ୍ଟର ପିଲେ ବଂଶ ବୃଦ୍ଧି ହେଲା। ଇଷ୍ଟ ବି ଶ୍ୱାସକ୍ରିୟା କଲା, ଅମ୍ଳଜାନ ଗ୍ୟାସ୍ ସେ ନେଲା, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲା। ତ ସେଇ ଗ୍ୟାସ୍ ବିନିମୟ ହେବା ଦ୍ୱାରା ସେ ଆସ୍ତେ ଆସ୍ତେ ଫୁଲିଲା। ହେଲା, ଦେଖ, ଇଷ୍ଟ ଏକ ପ୍ରକାର କବକ। ଏହା ଚିନିକୁ ଖାଦ୍ୟ ଭାବେ ଗ୍ରହଣ କରି ଶୀଘ୍ର ବଂଶବୃଦ୍ଧି କରେ। ଶ୍ୱସନ ପ୍ରକ୍ରିୟା ସମୟରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗତ କରେ। ଇଏ ବି ପିଲେ ସେମ୍, ମାନେ ଇଏ ଚିନିକୁ ଖାଇଦେଲା, ପୁରା ମଜା ଲାଗିଲା, ମିଠା ମିଠା ଲାଗିଥିବ, ତ ସାଙ୍ଗେ ସାଙ୍ଗେ ଇଏ ତାର ବଂଶବୃଦ୍ଧି କରିଦେଲା, ପିଲା ଛୁଆ ସବୁ ଜନ୍ମ କରିଦେଲା। ତାପରେ ସାଙ୍ଗେ ସାଙ୍ଗେ ଶ୍ୱାସକ୍ରିୟା କଲା। ଶ୍ୱସନ ଅଲଗା, ଶ୍ୱାସକ୍ରିୟା ଅଲଗା। ଶ୍ୱାସକ୍ରିୟା ମାନେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିବା, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିବା। ଶ୍ୱସନ ମାନେ ଅମ୍ଳଜାନ ଯାଇକି ଖାଦ୍ୟରେ ମିଶିକି ଶକ୍ତି ପାଇବା। ଏସବୁ କରିକି ସେ ଆସ୍ତେ ଆସ୍ତେ ଫୁଲେଇଲା। ଏହି ଗ୍ୟାସ୍ ବୁଦବୁଦ ଯୋଗୁଁ ମଇଦା ଚକଟା ଫୁଲିଯାଏ, ଏହାର ଆୟତନ ବଢ଼ିଯାଏ। ଏହି ଗୁଣ ଯୋଗୁଁ ବେକେରୀ ଶିଳ୍ପରେ ପାଉରୁଟି, କେକ୍ ଆଉ ପେଷ୍ଟ୍ରି ନରମ କରିବା ପାଇଁ ଇଷ୍ଟକୁ ବ୍ୟବହୃତ କରନ୍ତି। ଏହିସବୁ ଗୁଣ ପାଇଁ ହେଲି ପିଲେ, ଯଦି ଯୋଉ ବେକେରୀ ଶିଳ୍ପ ଅଛି, ଯୋଉଟା ରୁଟି ଫୁଟି ସବୁ ବନା ହେଉଛି, ସେଠି ଇଷ୍ଟକୁ ଆମେ ୟୁଜ୍ କରନ୍ତି। ହେଲା, ବୁଝିପାରିଲ? ନେକ୍ସଟ କିଛି କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍କୁ ଦେଖିଦିଅ, ତମେ ନିଜେ କରିଦବ। ହେଲା, ସୂକ୍ଷ୍ମ ଶୈବାଳ କ'ଣ? ଦେଖ, ଏବେ ଆସିଲା ସାର୍, ସୂକ୍ଷ୍ମ ଶୈବାଳ ହେଲେ କ'ଣ? ହେଲା, ପୁରାପୁରି ଛୋଟ ଯୋଉ ମାନେ ଅଣୁଜୀବ, ତାକୁ ଆମେ କହିଲେ ସୂକ୍ଷ୍ମ ଶୈବାଳ। ଏଗୁଡ଼ିକ ଉଦ୍ଭିଦ ପରି ଅଣୁଜୀବ, ଯେଉଁମାନେ ପାଣି, ମାଟି, ବାୟୁ, ଗଛରେ ରହିଥାନ୍ତି। ଏମାନେ ପିଲା ରହିଥାନ୍ତି କୋଉଠି? ପାଣି, ମାଟି, ବାୟୁ, ଗଛ, ଏସବୁରେ ପୁରା ଏମାନେ ବଢିଥାନ୍ତି। ବୁଝିପାରିଲ? ନେକ୍ସଟ, ଏମାନେ ସୂର୍ଯ୍ୟ କିରଣ ବ୍ୟବହାର କରି ନିଜ ଖାଦ୍ୟ ନିଜେ ତିଆରି କରି ଏମାନେ ଅମ୍ଳଜାନ ନିର୍ଗତ କରନ୍ତି। ଏମାନେ ପିଲେ କ'ଣ କରିବେ? ସେମ୍, ଏମାନଙ୍କ ଯେହେତୁ କ୍ଲୋରୋଫିଲ୍ ଅଛି, ହେଲା, ସେଥିପାଇଁ ଏମାନେ କ'ଣ କରିବେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଁ କ'ଣ ବହୁତ ଥର କହିସାରିଲିଣି, ଆଉ କହିବାକୁ ଚାହୁଁନି, ଖାଲି ନର୍ମାଲି କହିଦେଉଛି। ଉଦ୍ଭିଦ ଏଇ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରେ। ଆଉ ଯିଏକି ଏମାନଙ୍କର ମଧ୍ୟ କ୍ଲୋରୋଫିଲ୍ ଅଛି, ସେଥିପାଇଁ ଏମାନେ ମଧ୍ୟ ଏଇ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି। ପୃଥିବୀର ଅମ୍ଳଜାନର ଅଧାରୁ ଅଧିକ ଉତ୍ପାଦନ ଏଇ ସୂକ୍ଷ୍ମ ଶୈବାଳ ମାନେ ହିଁ କରନ୍ତି। ଓକେ, ବାସ୍, ଜଳଚର ପ୍ରାଣୀ ମାନେ ମଧ୍ୟ ଆକୁ ଖାଦ୍ୟ ରୂପେ ମଧ୍ୟ ଖାଇଦିଅନ୍ତି। ହେଲା, କିଛି ଛାଡ଼ୁନାହାନ୍ତି କିଏ କାହାକୁ। ଦେଖ, ସ୍ୱାସ୍ଥ୍ୟକର ଖାଦ୍ୟ ସୂକ୍ଷ୍ମ ଶୈବାଳ ଗୁଡ଼ିକ ପୋଷକ ତତ୍ତ୍ୱରେ ଭରପୁର। ହେଲା ପିଲେ, ସୂକ୍ଷ୍ମ ଯୋଉ ଶୈବାଳ ଗୁଡାକ ଅଛନ୍ତି, ସେଥିରେ ପୁରା ବହୁତ ପୋଷକ ରହିଥାଏ। ସେଥିପାଇଁ ଜଳଚର ପ୍ରାଣୀ ମାନେ ମାଛ, ସାପ ଫାପ ସବୁ ତାକୁ ଖାଇଦିଅନ୍ତି। ଶିଉଳି ଯୋଉ ନାହିଁ କି ପୋଖରୀରେ, ତାକୁ ଆମେ ହଉଛି ସୂକ୍ଷ୍ମ ଶୈବାଳ, ସେଥିପାଇଁ ତାକୁ ପୁରା ଖାଇଦିଅନ୍ତି। ସ୍ପିରୁଲିନା, କ୍ଲୋରେଲା, ଡାଇଏଟମ୍ କୁ ଖାଦ୍ୟ ପରିପୂରକ ଓ ଔଷଧ ଭାବେ ବ୍ୟବହୃତ କରାଯାଏ। ସ୍ପିରୁଲିନା ମିନ୍ସ ହଉଛି ପିଲେ ଶିଉଳି। ହେଲା, ମନେ ରଖ, ସ୍ପିରୁଲିନା ଶିଉଳି, ତାକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଏମାନେ ପାଣିକୁ ସଫା ରଖିବାରେ ସାହାଯ୍ୟ ସହ ଜୈବ ଇନ୍ଧନ ତିଆରିରେ ସାହାଯ୍ୟ କରନ୍ତି। ଏମାନେ କ'ଣ କରନ୍ତି ନା ପାଣିକୁ ସଫା ରଖନ୍ତି ଆଉ ଜୈବ ଇନ୍ଧନ, ଜୈବ ଇନ୍ଧନ ମାନେ ଏବେ ଟିକେ ପୂର୍ବରୁ ବୁଝିଲ ଯେ ଯୋଉ CNG gas, ଏସବୁ ଗ୍ୟାସ୍ ବାହାର କରିବାରେ ଏମାନେ ମଧ୍ୟ ହେଲ୍ପ କରନ୍ତି। ତା ସହିତ ଏଥିରୁ ମଧ୍ୟ ଔଷଧୀୟ ଗୁଣ ରହିଛି, ଔଷଧ ମଧ୍ୟ ପ୍ରସ୍ତୁତ କରାଯାଏ।
ଇଏ ବାପା, ଏବେ ଆସିଲେ ଦେଖ ପିଲେ ସ୍ପିରୁଲିନା ବା ଶିଉଳି ଦେଖାଯାଉଛି ନା? ଏଇ ଯାହା ହଉଛି ସ୍ପିରୁଲିନା ବା ଶିଉଳି ହେଲା, ଏକ ସୁପର ଡୁପର ଦେଖାଯାଉଛି ନା, ଏକ ସୁପର ଫୁଡ। ଏହା ଏକ ନୀଳ ସବୁଜ ଶୈବାଳ। ମାନେ ଏକ ସୁପର ଫୁଡ କାହିଁ କୁହାଗଲା? ଏକୁ ମାଛ ମାନେ ଯଦି ପଡ଼ିଗଲା ଆଉ ଛାଡ଼ିବାର ନାହିଁ, ସିଧା ଗିଳି ଦେଇ ପଳେ। ସେଥିପାଇଁ ଏଇଟା ହଉଛି ଗୋଟେ ପିଲେ ସୁପର ଫୁଡ ଆଉ ନୀଳହରି ଶୈବାଳ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଭିଟାମିନ୍ B12 ଥାଏ, ହେଲା, ଆଉ ଚର୍ବି ଶର୍କରା କମ୍ ଥାଏ। ଯୋଉଟାକି ପିଲେ ଏଠି ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ପୁଷ୍ଟିସାର ରହିଥାଏ, ତା ସହିତ କ'ଣ ରହିଥାଏ? ଭିଟାମିନ୍ B12 ରହିଥାଏ। ଭିଟାମିନ୍ B12ର ଅନ୍ୟ ନାମ କ'ଣ? ସାଇନୋକୋବାଲାମିନ୍। ଏଇଠି ପୁରା ଭରପୁର ହେଇ ରହିଥାଏ। ଆଉ ଭିଟାମିନ୍ B12 କ'ଣ କରିଥାଏ ନା ସ୍ନାୟୁ କୋଷର ସବୁ ଗଠନ କରିବା, ସବୁ କିଛି ବଡିକୁ ଆକ୍ଟିଭ ରଖିବା, ସବୁ କିଛି କାମ କରିଥାଏ। ଓକେ, ସ୍ପିରୁଲିନା ଚାଷ ପ୍ରଣାଳୀ ଦେଖ ପିଲେ, କେତେ ଜଣ ତ ବହୁତ ପ୍ରକାର ଚାଷ କରୁଛନ୍ତି, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ସଶକ୍ତି କରୁଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ସଶକ୍ତି କରୁଛନ୍ତି, ନାରୀ ସଶକ୍ତିକରଣ ବାହାରିଲାନି, ନାରୀ ସଂଘ, SHG group, self help group ସବୁ କିଛି ପୁରା ବାହାରିଥାଏ। ଆଉ ସେଇଠି ଲୋନ୍ ଆସିଥାଏ, ଆଉ ଲୋନ୍ ଦ୍ୱାରା ସବୁ କିଛି କାମ ପୁରା କରନ୍ତି। ଇନ୍ ଭାବନ୍ତୁ ଯେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି ହେଲି, ମାନେ ମୁଁ କହୁଛି ନର୍ମାଲି। ତ ସେଇଭଳିଆ ବି ଗୋଟେ ଚାଷ ଅଛି ସ୍ପିରୁଲିନା ଚାଷ, ଶିଉଳି ଚାଷ ହେଲା। ତମ ଶୁଣି ଶୁଣି ଶୁଣିବାକୁ ଛାନିଆ ଲାଗୁଥିବ, କିନ୍ତୁ ଏଇ ଚାଷ ବି ହେଉଛି ବହୁତ ପ୍ରଫିଟେବୁଲ। ଓକେ, ଦେଖ, ଆଜିକାଲି ଏହାକୁ ଏକ ଜୀବିକା ଭାବେ ଗ୍ରହଣ କରାଯାଇଛି। ଏହାର ସରଳ ଚାଷ ହେଉଛି, ଦେଖ, ଏହା ହେଉଛି ଗୋଟେ ପିଲେ ସରଳ ଚାଷ ପୁରା, ଆକୁ ସିମ୍ପଲ ତ ଆମେ ଚାହିଁଲେ ବି କରିପାରିବା। ଦେଖ, ସୂର୍ଯ୍ୟ କିରଣ ପଡୁଥିବା ଏକ ସ୍ଥାନରେ କାଞ୍ଚ ଟାଙ୍କି ରଖନ୍ତୁ, ଟାଙ୍କିକୁ ଛାଇରେ ଘୋଡ଼ାଇ ରଖନ୍ତୁ। ଯୋଉଠି ସୂର୍ଯ୍ୟ କିରଣ ପଡୁଛି ସେଇଠି ନେଇ ଗୋଟେ କାଞ୍ଚର ଟାଙ୍କି ଗୋଟେ ରଖିବ, ମାନେ କାଞ୍ଚ ଯୋଉ ସ୍ଲାଇଡ୍ ଯୋଉଟା ରହିଛି ବକ୍ସ ହେଲା, ତାକୁ ଘୋଡ଼େଇକି ରଖିବ, ଠିକ ଅଛି। ଟାଙ୍କିକୁ ପରିଷ୍କାର ପାଣିରେ ପୂର୍ଣ୍ଣ କରନ୍ତୁ। ସେଇ ଟାଙ୍କି ଭିତରେ ପୁରାପୁରି ଫିଲ୍ଟର ୱାଟର ଛାଡ଼ିଦେବ, ପୁରା ଭଲ ପାଣି ଛାଡ଼ିବ ହେଲା, ପରିଷ୍କାର ପାଣି ଛାଡ଼ିବ, ମଇଳା ପାଣି ଛାଡ଼ିବନି। ସେହି ପାଣିରେ ସଂଗୃହୀତ ଜୀବନ୍ତ ସ୍ପିରୁଲିନା ମିଶାନ୍ତୁ। ସେଇ ପାଣି ଭିତରେ ଯୋଉ ସ୍ପିରୁଲିନା ଗୁଡ଼ା ଶୁଖି ଯାଇଥିବ, ସେଇ ଯାହା ନାହିଁ, ପୁରା ପୁରା ବଞ୍ଚିଥିବେ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସେଇ ସ୍ପିରୁଲିନା ନେଇକିରି ସେ ପାଣି ଭିତରେ ପକାନ୍ତୁ। ସପ୍ତାହରେ ଦୁଇଥର ଟାଙ୍କିର ପାଣିକୁ ବାଉଁଶ ବା କାଠିରେ ଘାଣ୍ଟନ୍ତୁ। ସପ୍ତାହରେ ଦୁଇଥର ପିଲେ ସେ ଗୋଟେ ବାଉଁଶ କାଠି ଆଣିବ ବା ବାଉଁଶ ରଡ଼ ଆଣିବ, ଆଣିକି ତାକୁ ପୁରା ଘାଣ୍ଟିବ ହେଲା, ପୁରା ଜୋର ଲଗାକେ ହେଇସା ପୁରାପୁରି ଘାଣ୍ଟିବ। 3-4 ସପ୍ତାହ ପରେ ଏକ ସୂକ୍ଷ୍ମ କପଡ଼ା ସାହାଯ୍ୟରେ ସ୍ପିରୁଲିନା ଅମଳ କରନ୍ତୁ। 3-4 ସପ୍ତାହ ପରେ ଯୋଉ ଘାଣ୍ଟିଲ ଯୋଉ ହେଇକିରି ଅଛି, ଗୋଟେ ସୂକ୍ଷ୍ମ କପଡ଼ା ଗୋଟେ ଆଣିବ, ପାଣିରେ ପୁରା ଭାସୁଥିବ, ଆଣିକି ତାକୁ ବାହାର କରିକି ଚିପୁଡ଼ିବ, କରିକି ତମେ ସ୍ପିରୁଲିନା ବାହାର କରିପାରିବ। ବୁଝିଲ? ନେକ୍ସଟ, ଏଠି କିଛି କୋଶ୍ଚିନ୍ ଅଛି, ତମେ ନିହାତି ଦେଖିପାରୁଥିବ ହେଲା। ଯେତିକି ଏବେ ପଢ଼ା ହେଲା ସବୁ ଜାଗା ଟପିକ୍, ସେଠି କିଛି କୋଶ୍ଚିନ୍ ଏଠି ରହିଛି। ଏ କୋଶ୍ଚିନ୍କୁ ତମେ ଚାହିଁଲେ ନିଜେ ହିଁ ସଲ୍ଭ କରିପାରିବ। ଏଇଠି ଆଉ କିଛି ବି କୋଶ୍ଚିନ୍ ଅଛି ହେଲା, ଏଇ କୋଶ୍ଚିନ୍କୁ ତମେ ନିଜେ ସଲ୍ଭ କରିବ। ବୁଝିପାରିଲ ନା କ'ଣ ଡାଉଟ୍ ଅଛି? ଓକେ, ବହୁତ ଗୁଡ଼ିଏ ବି କୋଶ୍ଚିନ୍ ହେଇଯାଇଛି। ଏଠି 2 ନମ୍ବରଟା ମୁଁ ଜାଣିକିରି ଛାଡ଼ିଛି ଯେ ଲେଖିଦିଅ, ଅଣୁଜୀବ ଜଗତର ଜନକ କାହାକୁ କୁହାଯାଏ? ଅଣୁ ଜୀବ ଜଗତର ଜନକ କିଏ? ବାସ୍, ଏତିକି କହି ଆଜିର କ୍ଲାସକୁ ପିଲେ ଅଫ୍ କରିବା। ଦେଖ, ପୁରା କ୍ଲାସରେ ଆଜି ଆମେ କ'ଣ ପଢ଼ିଲେ? ଅଣୁଜୀବ ଜଗତ ଅନୁସନ୍ଧାନ ଆଉ ଚିନ୍ତନ କଲେ। ମୋର ବିଶ୍ୱାସ ତମକୁ ଏ ଟପିକ୍ ପୁରାପୁରି ବହୁତ ବଢ଼ିଆ ଲାଗିଥିବ, ବହୁତ ବଢ଼ିଆ ତମେ ଏନ୍ଜୟ କରିଥିବ। At last, thank you all of my dear student. ସମସ୍ତେ ପୁରା ଖୁସିରେ ରୁହ, ଏନ୍ଜୟ ରୁହ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, tata, bye bye.